ଚାଷୀମାନଙ୍କୁ ଶଙ୍ଖ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଏଇ ଅନାନ, ଭଲ, ବହୁତ ଭଲ।
ଗେମ୍ବୁ ଖୁଶ ହୁଆ ମିଷ୍ଟର ଇଣ୍ଡିଆ। ମୁଗେମ୍ବୁ ଖୁଶ ହୁଆ।
ତ ଏଇ ଆପଣ କ'ଣ ଯୋଉଠି ଜାଗାକୁ, ଯୋଉ ଗାଁକୁ ଯାଆନ୍ତି, ଆଗ ବୁଢ଼ା ବୁଢ଼ୀ ମାନଙ୍କୁ ଚାହେଁ, କୋଉ କୋଉ ଚରିତ୍ର ମାନେ ଆପଣଙ୍କୁ ଆକର୍ଷିତ କରନ୍ତି? ଆପଣ ମା ତ ବୁଢ଼ୀ ହେଇଯିବେଣି, ସିଏ ଆପଣଙ୍କର ଏଇ ଆକ୍ଟିଂ ଦେଖିଲେ କହିବେନି ଯେ ଗୋଟେ ପୁଅ ମୋତେ ତାତ୍ସଲ୍ୟ କରୁଛି?
କୁରକୁରେ କୁରକୁରେ, ପାଣି ପାଉଚ ପାଣି ପାଉଚ, ମାନେ ଏଇଟା ଗୋଟେ ଆକ୍ଟିଂ। ମୁଁ ଭାବିଲି ଇଏ ମୋ ପାଇଁ ଗୋଟେ ସୁପର ଅଭିନୟ ହବ ଏଇ ଜାଗାରେ, କାରଣ ଏଇ ଗୋଟେ ଲାଇଫ୍ ଅଭିନୟ। ଏଇଟା ଯଦି ମୁଁ ପ୍ରାକ୍ଟିସ୍ କରିଥିବି, ଏଇଟା ମୋତେ ଦିନେ ନା ଦିନେ କାମ ଦେବ, କେଉଁଠି ମଞ୍ଚରେ କି ଯେଉଁଠି ହେଲେ କାମ ଦେବ। ସଙ୍ଗୀତ ମହାବିଦ୍ୟାଳୟ ଆସିକି ମୁଁ, ସଙ୍ଗୀତ ମହାବିଦ୍ୟାଳୟ ମୋତେ ପ୍ରକୃତରେ ଗୋଟେ ନୂଆ ଖୋଳପା ଦେଇଛି।
ତ ଆପଣଙ୍କୁ ବିଜେଡି ବି ବହୁତ ସମୟରେ ପ୍ରଚାର ପାଇଁ ଡାକେ।
ହଁ।
ସେ ପ୍ରଚାରରେ ଆପଣ କ'ଣ ନବୀନ ବାବୁଙ୍କର ଭୂମିକାରେ ରୁହନ୍ତି?
ଭଏସ କରେ ଆଉ।
ଆପଣମାନେ ଶଙ୍ଖ ଚିହ୍ନକୁ ଭଲ ପାଆନ୍ତୁ।
ଆପଣଙ୍କ ଜୀବନର ସବୁଠାରୁ ଆକର୍ଷଣୀୟ ଘଟଣା କ'ଣ ଏ ଅଭିନୟ ସମୟରେ?
ଗୋଟେ ଝିଅ ପିଲାଟା ଆଇଲା, ମୁଁ ବୋଧ ହୁଏ ତା ଆଣ୍ଠୁ ପାଖରେ ହେବି, ସିଏ ଏତେ ଡେଙ୍ଗା। ତ ସିଏ ହଠାତ୍ ଯୋଉ welcome କଲା, ତାଙ୍କ ଇଂରାଜୀ ମୁଁ କିଛି ବୁଝିପାରିଲିନି। ସିଏ ହଠାତ୍ ହେଲା, ମୁଁ କହିଲି ଏମିତି କ'ଣ? ମୁଁ ଧାଡୁକିନା ଚମକି, ଏମିତି କ'ଣ ମାରିବ ନା କ'ଣ? ସେଠୁ ଦେଖିଲା ବେଳକୁ ସିଏ କହୁଛି, ସେ ଏମିତି ଚଙ୍ଗ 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 ହେଲା। ମୁଁ କହିଲି କ'ଣ ଏମିତି କ'ଣ ହେଉଛି? ଦେଖିଲା ତାଙ୍କ ଷ୍ଟାଇଲଟା ହେଉଛି ସେଇଆ।
ନମସ୍କାର। ହସିବା ଜରୁରୀ। ଜୀବନରେ ହସ କମିଯାଉଛି ବୋଲି ଅନେକ ଅଭିଯୋଗ କରନ୍ତି, କାରଣ ଦୁନିଆକୁ ଆମେ ବହୁ ଦୃଷ୍ଟିକୋଣରେ ଦେଖୁ। ଟଙ୍କା ରୋଜଗାର କରିବା, ପୁଅ ଝିଅଙ୍କର ପାଠ ପଢ଼େଇବା, ପାଠପଢ଼ା, ବାହାଘର ଟେନସନ୍, ଚାକିରି ଯିବା, ଚାକିରି ମିଳିବା, ଆ ଭିତରେ ମଣିଷ ହସିବାର କମ୍ ସୁଯୋଗ ପାଉଥାଏ। ସକାଳୁ ରାତି ପର୍ଯ୍ୟନ୍ତ ଆମେ ବ୍ୟସ୍ତ ରହୁ, କିନ୍ତୁ ଜୀବନରେ ହସର ଗୁରୁତ୍ୱ ରହିଛି, ଆମେ ସମସ୍ତେ ଏହାକୁ ସ୍ୱୀକାର କରୁ। ଆଉ ଏ ହସେଇବା କାର୍ଯ୍ୟକ୍ରମ ଯଦି ଆପଣ ଟିଭିରେ, ମୋବାଇଲରେ କେବେ ଦେଖୁଥିବେ ବା ଯାତ୍ରାରେ କେବେ ଦେଖୁଥିବେ, ସେତେବେଳେ ଓଡ଼ିଶାରେ ପ୍ରଜ୍ଞାଙ୍କ ନାଁକୁ ଆପଣ ଜାଣିଥିବେ, ପ୍ରଜ୍ଞା ରଞ୍ଜନ ଖଟୁଆ, ଯାହାଙ୍କର ପରିଚୟ ମୋର ଦେବାର ଆବଶ୍ୟକତା ନାହିଁ। ଆଜି ପଡ଼କାଷ୍ଟରେ ଗୋଟିଏ ବିଶେଷ କାରଣ ପାଇଁ ମୁଁ ତାଙ୍କୁ ଡାକିଛି। ପ୍ରଜ୍ଞାଙ୍କ ହସକୁ ତ ଆମେ ଜାଣିଛୁ, କିନ୍ତୁ ହସ ପଛର କାହାଣୀ ଆମେ କମ୍ ଜାଣିଛୁ। ଆଜିର ପଡ଼କାଷ୍ଟରେ ଏଇ ହସୁଥିବା ଆଉ ହସଉଥିବା ପ୍ରଜ୍ଞାଙ୍କର କାହାଣୀ ଶୁଣିବା। ପ୍ରଜ୍ଞାଙ୍କୁ ସ୍ୱାଗତ କରିବି ଆଜିର ପଡ଼କାଷ୍ଟକୁ।
ମନେ ନମସ୍କାର, ଆପଣଙ୍କୁ ନମସ୍କାର ଏବଂ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ନ୍ୟୁଜ୍ ରୁମ୍ର ସମସ୍ତ କ୍ୟାମେରାମ୍ୟାନ୍, ଷ୍ଟାଫ୍ ସମସ୍ତଙ୍କୁ ମୋର ନମସ୍କାର ଏବଂ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ପ୍ରଣାମ। ରାଧେଶ୍ୟାମ, ଜୟ ଜଗନ୍ନାଥ। ସମସ୍ତେ ଆନନ୍ଦରେ ରୁହନ୍ତୁ। ମୁଁ ଆପଣଙ୍କର, ମୁଁ ନିଜକୁ କହେ ଦାସ, ଦାସ ପ୍ରଜ୍ଞାରଞ୍ଜନ ଖଟୁଆ। ପାନ ନାହିଁ ଗୁଆ ନାହିଁ, ଖାଲି ବଟୁଆ।
ଦାସ। ଖାଲି ବଟୁଆ, ପାନ ନାହିଁ ଗୁଆ ନାହିଁ।
ଗୁଆ ନାହିଁ, ଖାଲି ବଟୁଆ। ଆମ ଗାଁରେ କହନ୍ତି, ଏ ଖଟୁଆ। ମୁଁ କହେ ଆଜ୍ଞା। ନା, ପାନ ନାହିଁ ଗୁଆ ନାହିଁ, ଖାଲି ବଟୁଆ। ପୁରା ଗାଁରେ କହନ୍ତି।
ହଁ, ମାନେ ଆପଣଙ୍କ ବଟୁଆରେ ପାନ ଆଉ ଗୁଆ।
ଆଗରୁ ବଟୁଆ ଧରିକି ଯାଉଥିଲେ। ବୁଢା ବୁଢୀ ସବୁ ଯାଆନ୍ତି, ଗୋଟେ ବଟୁଆ ନେଇକି, ଧର ଦୂର ବାଟ ଯିବେ, ପାନ କେତେ ଭାଙ୍ଗିବେ, ତେଣୁ ଗୋଟେ ବଟୁଆଟେ ରଖିଦେବେ, ସେ ବଟୁଆରେ ପାନ ଗୁଆ ଥିବ। ତେଣୁ ଆମକୁ କୁହନ୍ତି ଖଟୁଆ, ପାନ ନାହିଁ ଗୁଆ ନାହିଁ, ଖାଲି ବଟୁଆ।
ଖାଲି ବଟୁଆ, କିନ୍ତୁ ପାନ ଗୁଆ ଆପଣଙ୍କ ପାଖରେ ଥାଏ। ମାନେ ଆପଣଙ୍କ ପାଖରେ ବହୁତ ଜିନିଷ ଖୋରାକ ଥାଏ। ପ୍ରଜ୍ଞା, ଏ ରାଣ୍ଡିପୁଅ ଅନ୍ତା ଫିଲ୍ମରେ ବର୍ତ୍ତମାନ ଯାହାକୁ ନେଇ ବିବାଦ ହେଉଛି, ଆପଣ ମୋତେ କହୁଥିଲେ ଯେ ରାଣ୍ଡିପୁଅ ଅନ୍ତା ଯାତ୍ରାରୁ, ନାଟକରୁ ଆପଣ ଆପଣଙ୍କ କ୍ୟାରିୟର ଆରମ୍ଭ କରିଥିଲେ।
ଏଇଟା ଭାଇ ସତ କଥା। ଯେତେବେଳେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢୁଥିଲି, ସେତେବେଳେ ଆମ ଉତ୍କଳ ମଣ୍ଡପ ତିଆରି ହେଇଥିଲା ଆମ କଲେଜରେ। ସେଠି ଅକ୍ଷୟ ମହାନ୍ତିଙ୍କର ଉତ୍ସବ ହୁଏ। ତ ସେ ଉତ୍ସବରେ ଆମର ଡାଇରେକ୍ଟର ମିହିର ସ୍ୱାଇଁ ଏବଂ ଡାଇରେକ୍ଟର ଜୟପ୍ରକାଶ ଦାସ, ଟିଲୁ ଭାଇ, ସିଏ ତାଙ୍କୁ ମିଳିଥିଲା ଚୌଧୁରୀ ବିକାଶ ଦାସ ଯେ ଏଇ ନାଟକଟି କରିବା ପାଇଁ। ଅକ୍ଷୟ ମହାନ୍ତି ଗାଇଥିଲେ, ତାକୁ ନାଟିକା ରୂପରେ ଆମେ କରିବୁ।
ଆପଣଙ୍କର ଭୂମିକା କ'ଣ ଥିଲା?
ମୋର ଥିଲା ଚାଟଶାଳୀ ଗୁରୁଜୀ।
ଗୁରୁଜୀ ମାନେ ଅନ୍ତା, ରାଣ୍ଡିପୁଅ ଅନ୍ତାର।
ଅନ୍ତା ଯାକୁ ବିଛୁଆ ଦେଇ ଗୁଳି ପକେଇକି, ବାଇଡଙ୍ଗ ଗୁଳି ପକେଇକି ଯାକୁ ପାନେ ଦେଇଥିଲା।
କ'ଣ ସେ କେମିତି ଆପଣ ଆକ୍ଟିଂଟା ଟିକେ କହିବେ?
ଆକ୍ଟିଂ ମାନେ ଗୁରୁଜୀ ଯାଇଛନ୍ତି ପାଠ ପଢିବାକୁ। ପାଠ ପଢିବାକୁ ଯେତେବେଳେ ଯାଇଛନ୍ତି, ଗଲା ବେଳକୁ ଇଏ ଖେଚଡ଼ ହଉଛି। ସେତେବେଳେ ତ ଚାଟଶାଳୀ ଗୁରୁଜୀ ବହେ ବାଡ଼ାନ୍ତି। ଏବେ ସିନା ମାନେ ସାର୍ ଆଉ ଷ୍ଟୁଡେଣ୍ଟଙ୍କର ସମ୍ପର୍କ ଦେଢ଼ଶୁର ଭାଇ ବୋହୂ, ଯିଏ ବାଡ଼େଇ ଦେଲେ, କାଇଁ ମୋ ପୁଅକୁ ବାଡ଼େଇଲ, ଇଏ କଲ, ସିଏ କଲ। କିନ୍ତୁ ସେତେବେଳେ ଯିଏ ବେତ ମାଡ଼ ଖାଇଛି, ସିଏ ମଣିଷ ହେଇଛି, ଗୁରୁଙ୍କର ମାଡ଼। ତ ଗୁରୁଜୀ ଯେତେବେଳେ ପିଟିଛନ୍ତି ତାକୁ, ଇଏ ତ ମହାଖଚଡ଼। ସିଏ କହିଛି, ମୁଁ ୟାଙ୍କୁ ପାନେ ଦେବି। ତ ସାର୍ ଯେତେବେଳେ ସେଇଠି ଆଗରୁ କଣ ଥିଲା ନା, ଚାଟଶାଳୀରେ ସାର୍ ମାନେ ରହୁଥିଲେ। ରହୁଥିଲେ, ମୁଠି ଚାଉଳ ମଗଉଥିଲେ। ମୁଠି ଚାଉଳ କଣ ନା, ସବୁ ପିଲାଙ୍କୁ କହୁଥିଲେ ମୁଠେ ମୁଠେ ଚାଉଳ ଆଣିବ। ମୁଠିରେ ମୁଠେ ବୋଲି ତା ନା ମୁଠି ଚାଉଳ। ସେଇ ଚାଉଳ ଆଣିଲେ ସାର୍ ରୋଷେଇ କରି ଖାଉଥିଲେ, ସେଇଠି ରହୁଥିଲେ। ତ ସେତେବେଳେ ତ ଗାଡି ଭଡା ନଥିଲା, କିଛି ନଥିଲା, ସାର୍ ସେଇଠି ରହିଯାଉଥିଲେ। ତ ରହିଲା ପରେ ତାଙ୍କୁ ଯେତେବେଳେ ଝାଡା ଲାଗିଛି, ସେ ଅନ୍ତା ଘରକୁ ଯାଇଛନ୍ତି, କହିଛନ୍ତି ଯେ ପାଣି ଢାଳ ଦେ, ମୁଁ ଝାଡା ଯିବି। ତ ଅନ୍ତା କହିଲା, ଏଇଟା ହଉଛି ମାନେ ସୁବର୍ଣ୍ଣ ସୁଯୋଗ। ତ ସାର୍ ଯେତେବେଳେ ଝାଡା ଯାଇଛନ୍ତି, ଇଏ ଢାଳଟି ନେଇଛି, ସେଥିରେ ବାଇଟଙ୍କ ଗୁଳି ପକେଇ ଦେଇଛି। ଗୁଳି ପକେଇ ସାର୍ ଯେତେବେଳେ ଝାଡା ବସିଛନ୍ତି, ହଠାତ୍ ଛଞ୍ଚ ହେଇଛନ୍ତି। ସେ ଗୁଳି ଗୁଡ଼ିକ ଯାଇକି ପିଚା ସହିତ ସମ୍ପର୍କ ସ୍ଥାପନ କରି ଗୁଳି ଗୁଡ଼ିକ ତ ଘର୍ଷଣ ଯେତେବେଳେ କରିଛନ୍ତି, ଗୁଳି ଗୁଡ଼ିକ ତାଙ୍କର ରେକର୍ଡ ଡ୍ୟାନ୍ସ କରିଛନ୍ତି ପିଚାରେ। ତାପରେ ସାର୍ ଦୌଡ଼ିଛନ୍ତି, ଆଉ କଣ।
ହଁ, ତ ଆପଣଙ୍କର ଡାଇଲଗ ଫାଇଲଗ କଣ ଥିଲା?
ସେଥିରେ ଭାଇ ଡାଇଲଗ ନଥିଲା। ଅକ୍ଷୟ ମହାନ୍ତିଙ୍କର ଗୀତଟାକୁ ଆମେ ଅଭିନୟ କରିଥିଲୁ।
ହଁ, କଣ ସେ ଗୀତଟା?
ସେ ଯେ ରାଣ୍ଡି ପୁଅ ହୋ ହୋ ରାଣ୍ଡି ପୁଅ ଅନନ୍ତା, ସକାଳୁ ଦିନେ ପଣ୍ଡିତେ ଉଠି ଅନ୍ତାକୁ ଡାକି କହିଲେ ହସି, ଆଣିଲୁ ବାବା ନୋଟାଏ ଜଳ, ଆମେ ଯିବୁଟି ଗହୀର ତଳ। ଏଇଭଳିଆ ଗୀତ।
ଏଇ ଗୀତଟା?
ଏଇ ଗୀତଟା।
ତ ଆପଣ ସେଥିରେ ଆକ୍ଟିଂ କରୁଥିଲେ?
ମୁଁ ଆକ୍ଟିଂ କରୁଥିଲି, କିନ୍ତୁ ଗୀତଟାକୁ ପ୍ରପର ମିଶେଇବାକୁ ପଡିବ।
ହଁ, ମାନେ ଲୋଟାଏ ଜଳ ମାନେ?
ଜଳ ମାନେ ଅଳଟା ଠିକ ପାଟିରେ ମ୍ୟାଚ୍ ହଉଥିଲା। ଆମେ 15 ଦିନ ରିହର୍ସାଲ କରିଥିଲୁ। ଏବଂ ସେ ରାଣ୍ଡିପୁଅ ଅନନ୍ତା ଦେଖିଲା ପରେ ଦିଲ୍ଲୀପ ଭାଇ ଆମ ମାହାଙ୍ଗାର, ସିଏ ଥାଆନ୍ତି, ଓଟିଭିରେ ଚାକିରି କରିଥାନ୍ତି। ତ ସେତେବେଳେ ସିଏ ତାକୁ ଏଡିଟିଂ କରୁଥିଲେ। ଏଡିଟିଂ କଲା ପରେ ସେ ଅଭିନୟକୁ ଦେଖିଲେ ଆମର ସୀତାବାବୁ।
ସୀତାରାମ ଅଗ୍ରୱାଲ।
ସୀତାରାମ ଅଗ୍ରୱାଲ ସାର୍। ସାର୍ ଦେଖିଲା ପରେ
ସାର୍ଥକ ଟିଭି ଯାଙ୍କର ଥିଲା।
ତାଙ୍କ ପାଖକୁ ଏ ଖବର ଗଲା। ସିଏ ତାପରେ କହିଲେ, ତାଙ୍କୁ ଡକାଅ, ସିଏ ଅଭିନୟଟା ମାନେ ସିଏ ଏଠି କିଛି ଆକ୍ଟିଂ କରନ୍ତୁ। ସେତେବେଳେ ତାଙ୍କର ମାତା ମଠରେ ଚ୍ୟାନେଲ ଥାଏ ସାର୍ଙ୍କର। ତ ସାର୍ କହିଲେ, ପ୍ରଜ୍ଞା, ତମେ କରିପାରିବ? ମୁଁ କହିଲି, ସାର୍, ମୋତେ ଡର ମାଡୁଛି। ନା ନାଇଁ ନାଇଁ, ତମେ ଜୋକ୍ ବହି ସବୁ ପଢ, ସେଇଥିରୁ ସବୁ କମେଡି କିଛି କିଛି ବାଛିକି ଆଣ। ସେ କମେଡିକି ତମେ ଯେତେବେଳେ କହିବ, ଆମର ଗୋଟେ ଗୀତ ବାଜିବ ଏବଂ ତମ ପ୍ରୋଗ୍ରାମ ହବ। ଆଉ ପ୍ରୋଗ୍ରାମ ନାଁ ହବ ଅଲିଉଡ ତଟକା ମାଲ।
ଅଲିଉଡ ତଟକା ମାଲ।
ତଟକା ମାଲ। ଆଚ୍ଛା, ତଟକା ମାଲ କେତେବେଳେ ହବ ନା, ସାର୍ କହିଲେ ସକାଳୁ ସକାଳୁ। ଲୋକ ଟିଭି ଖୋଲିବ ତ ତଟକା ତଟକା ଦେଖିବେ। ଆମେ ଡେଲି ଆମର ତମ କମେଡି ଦରକାର। ମୁଁ କହିଲି, ସାର୍, ମତେ ତ ଆସିବନି କିଛି। ନା, ହେକ୍, ଆସିବନି କଣ, ତମେ କରିପାରିବ, ତମ ଭିତରେ ସେ ଅଭିଜ୍ଞତା ଅଛି। ମତେ ପୁରା ମାନେ ବାପା ଭଳିଆ ଜାହିର କଲେ ସାର୍। କହିଲେ, ତୁ କରିପାରିବୁ, କରିପାରିବୁନୁ କାହିଁକି? ମୁଁ ଯେତେବେଳେ କଲି, ସାର୍ଙ୍କୁ ଭଲ ଲାଗିଲା। କୋଉଦିନ ଅମରେଶ ପୁରୀ।
କଣ ମନେ ଅଛି ଆପଣଙ୍କର, କେମିତି କଲେ?
ହଁ, ଏଇ ତ ଜୋକ୍ ବହି ଇଏ କରି ଗେଟଅପ୍ ସବୁ ସାର୍ କହିଲେ ଗେଟଅପ୍ ନିଅ, କୋଉନ ତମେ ହେଇଯିବ ଗୋଟେ ରାଇମୋହନ, କୋଉନ ଗୋଟେ ଅମରେଶ ପୁରୀ ହେଇଯାଅ, ସବୁ ଆର୍ଟିଷ୍ଟଙ୍କର ଗେଟଅପ୍ ନିଅ।
ତ ଆପଣ ଅମରେଶ ପୁରୀ ବି ହେଇଥିଲେ?
ହଁ।
କେମିତି ମନେ ପଡୁଛି ଡାଇଲଗ?
ମୁଗେମ୍ବୁ ଖୁଶ ହୁଆ ମିଷ୍ଟର ଇଣ୍ଡିଆ। ମୁଗେମ୍ବୁ ଖୁଶ ହୁଆ।
ଏତିକି କହିକି ମୁଁ ଗୋଟେ ଜୋକ୍ କହିବି। ଯେକୌଣସି ଜୋକ୍ କହିଲା ପରେ ଆମର ଗୀତ ଗୋଟେ ବାଜୁଥିଲା। ଏମିତି ହେଇ ଯେତେବେଳେ ସେ ବର୍ଷେ 2 ବର୍ଷ ବାଜିଲା।
ଆଉ ରାଇମୋହନଙ୍କର ମନେ ପଡୁଛି କେମିତି କହୁଥିଲେ?
ହଁ, ସାର୍ ସବୁ ଭିଲିଆନଙ୍କର, ମୀନ ଭାଇଙ୍କର କହିବେ, ତମେ ଯାହାର କର କିଛି ନାହିଁ, କିନ୍ତୁ ସେଥିରେ ଜୋକ୍ ତମକୁ କହିବାକୁ ପଡିବ। ଏଇ ଅନାନି, ହୋ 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 ହୋ, ଭଲ, ବହୁତ ଭଲ, ହଁ, ହୋ ହୋ ହୋ। ଟିକେ ଚେଷ୍ଟା କରେ କରିବା ପାଇଁ ଆଉ।
ହଁ, ସେଠୁ ଜୋକ୍ଟା କେମିତି କର?
ଜୋକ୍ଟା ଏତିକି କହିଲା ପରେ ଗୋଟେ ଜୋକ୍ଟା ସେଠୁ ମୁଁ କହିବି, ଆଜ୍ଞା ନମସ୍କାର। ମୁଁ ସେତେବେଳେ ସାର୍ ମୋ ନାଁ ଦେଇଥିଲେ ଅଧୈର୍ଯ୍ୟ।
ଅଧୈର୍ଯ୍ୟ।
କହିଲେ ତମ ନାଁ ଦିଆହବ ଅଧୈର୍ଯ୍ୟ। ଆଜ୍ଞା, ମୁଁ ଅଧୈର୍ଯ୍ୟ, ମୋର ନାହିଁ ଧୈର୍ଯ୍ୟ। ତାପରେ ଗୋଟେ ଜୋକ୍ଟେ ମୁଁ କହିବି। ଆଜ୍ଞା, ଗୋଟେ ଦୁଇ ଜଣ ପିଲା ଥିଲେ, ଗୋଟା ଦୁଷ୍ଟ ପିଲା ଆଉ ଗୋଟେ ଦୁଷ୍ଟ ପିଲା ସାଙ୍ଗ ହେଲେ। ସିଏ ହଠାତ୍ କହିଲା, ଆରେ ଚିଣ୍ଟୁଆ, ତୋ ଜନ୍ମଦିନ କୋଉ ଦିନ କହିଲୁ ଦେଖିବା? ନା, ମୋ ଜନ୍ମଦିନ ବୁଧବାର ଦିନ। ଆଚ୍ଛା, ବୁଧବାର। ସିଏ କହିଲା, ଆଚ୍ଛା ପିଣ୍ଟୁଆ, ତୋ ଜନ୍ମଦିନ କେବେ? ନା, ମୋ ଜନ୍ମଦିନ ପରା ରବିବାର। ନା, ରବିବାର କେମିତି? କେବେ ନୁହଁ। ନା, କାହିଁକି? ନା, ରବିବାର ପରା ସବୁ ସ୍କୁଲ, କଲେଜ, ସବୁ ହସ୍ପିଟାଲ ସବୁ ତ ଛୁଟି, ତୁ କେମିତି ଜନ୍ମ ହେଲୁ? ମିଛ କାହିଁ କହୁଛୁ? ଏତିକି କହିଲେ ଗୋଟେ ଗୀତଟେ ବାଜୁଥିଲା।
ଗୀତ ବାଜୁଥିଲା। ଲୋକ ଦେଖୁଥିଲେ ସେ ପ୍ରୋଗ୍ରାମ?
ଲୋକ କଟକରେ କେବୁଲରେ ଦେଖୁଥିଲେ, ଆଉ କୁଆଡ଼େ ଯାଇପାରିନଥିଲା ସେତେବେଳେ ସାର୍ଙ୍କର। ଯେତେବେଳେ କେବୁଲ
କେତେ ଟଙ୍କା ପାଉଥିଲେ ଆପଣ?
ସେତେବେଳେ ପାଉଥିଲି 100 100 200 ଟଙ୍କା, ମାନେ ଗୋଟେ ଅଭିନୟ ପାଇଁ 100 ଟଙ୍କା ଦଉଥିଲେ ସାର୍, ଆଉ ଲେଖା ପାଇଁ 100 ଟଙ୍କା।
100 ଟଙ୍କା ହେଇଯାଉଥିଲା ଆପଣଙ୍କର?
ମୋ କତିରେ ଟଙ୍କାଟା ନଥିଲା, ତାହେଲେ 100 ଟଙ୍କା ମାନେ 100 100 ହେଲେ ସପ୍ତାହକୁ ଆମର ହଉଥିଲା କେତେ, 5 ଦିନ ସୁଟିଂ, ତ ଟଙ୍କା 3-4 ହଜାର ଏମିତି ହେଇଯାଏ ଆଉ।
3-4 ହଜାର ହଉଥିଲା।
ଖୁସି ଲାଗେ ଯେତେବେଳେ ଟଙ୍କାଟା ପକେଟରେ ନଥିଲା, ସାର୍ ମତେ ଏତେ ଟଙ୍କା ଦଉଛନ୍ତି ମାନେ ଆଠୁ ବଡ଼ କଥା କିଛି ନୁହଁ।
ଟଙ୍କାଟେ ନଥିଲା ଆପଣଙ୍କ ପାଖରେ?
କିଛି ଭାଇ ନଥିଲା। କେବଳ ସଙ୍ଗୀତ ମହାବିଦ୍ୟାଳୟ ଯୋଉ ବଏଜ ହଷ୍ଟେଲ, ସେ ମୋର ତ ହଷ୍ଟେଲରେ ହେଲାନି, କାରଣ ସାଲେପୁର ଘର ମାନେ ପାଖାପାଖି ହଷ୍ଟେଲରେ ହବନି। ସେ ପିଲାଙ୍କ ପାଖରେ ରହିକି ଯାହା ବଳୁଥିଲା, ଛୁଆଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ମୋର ସବୁ ସାନ ଭାଇମାନେ ଯିଏ ଆଜି ମଣିଷ ହେଇଛନ୍ତି ଏବଂ ଆମର ବଡ଼ ଭାଇମାନେ ସମସ୍ତେ ମୋତେ ହେଲ୍ପ କରୁଛନ୍ତି। ସେଇମାନଙ୍କ ଖାଦ୍ୟ ଯୋଉ ମିଲ୍ ଆସିବ, ମୋର ଚଞ୍ଚ ଯୋଉ ସାଙ୍ଗ ଥିଲା, ଯିଏ ମୋ ସାଙ୍ଗରେ ଗବର କରୁଥିଲା, ଯିଏ ଚାଲିଗଲାଣି, ତାକୁ ମୁଁ ସବୁବେଳେ ପ୍ରଣାମ ଜଣାଏ ଏବଂ ଧନ୍ୟବାଦ ଅର୍ପଣ କରେ, କାରଣ ତାର ମୁଁ ମଣିଷ ହେବା ପିଛରେ ତାର ବହୁତ ହାତ ଅଛି। ସେ କହିବ, ପ୍ରଜ୍ଞା, ତୁ ଚିନ୍ତା କରନା, ମୋ ଖାଇବା ମୁଁ ନେଇଯାଉଛି ଡବଲ, ତୋର ଅଧେକୁ ମୋର ଅଧେ।
ଏମିତି କରି ଆପଣ ଖାଉଥିଲେ?
ଏମିତି କରି ଖାଉଥିଲେ, ଆଉ କଣ କରିବି?
ପଇସା ନଥିଲା?
ପଇସା ନଥିଲା। ବାପା ଯୋଉ 500 ଟଙ୍କା ପଠଉଥିଲେ, ସିଏ ଭୁବନେଶ୍ୱରରେ କୋଉଠି ପାଇବ? ସେତେବେଳେ ଘରର ପରିସ୍ଥିତି ବି ବହୁତ ଜଟିଳ, ସବୁ ଭାଇ ପାଠ ପଢୁଥିଲେ। ଘରେ ମାନେ ଗୋଟେ ମାଗିବା ପରିସ୍ଥିତିରେ ମୁଁ ନଥିଲି। ବାପା ଜଣେ ଟିଚର, ସେତେବେଳେ ବାପାଙ୍କ ଦରମା 7-8 ହଜାର ଟଙ୍କା ପାଉଥିଲେ। ଏତେ ବଡ଼ ଫ୍ୟାମିଲି, ଘର ଦ୍ୱାର ସବୁ ଥିଲା। ତେଣୁ ମୁଁ ଭଗବାନଙ୍କୁ ହାତ ଟେକିଦେଲି, ମୁଁ କହିଲି ଯାହା ହବ ଆଉ, ବାପାଙ୍କୁ ଏତେ କଷ୍ଟ ଦବାନି ଆଉ।
ତ ଏମିତି ଗୋଟେ ମିଲ୍ ଆସିକି ଦି ଜଣ ଖାଇଦଉ?
ଦି ଜଣ ଖାଉଥିଲୁ, ପୁଣି ସେଥିରୁ କିଛି ବଳେଇକି ପଖାଳ କରିବା ପାଇଁ ଚେଷ୍ଟା କରୁଥିଲୁ। ଆମେ ଅନେଇଥବୁ କଲେଜରେ কোনো ଫଙ୍କସନ୍ ହବ, welcome ଟିକେ ହୁଅନ୍ତା କି, ଅଲଗା ଡିପାର୍ଟମେଣ୍ଟରେ ହେଲେ ତାଙ୍କର ଭାତ ଟିକେ ବଳିବ, ସେଇଟାକୁ ଆଣି ମୁଁ ମେକଅପ୍ ରୁମ୍ରେ ରଖିଦଉଥିଲି। ମିକ୍ସଚର ଗୋଟା ନେଇ ଆସିବ, ସେଇଆକୁ ଲଙ୍କା ଫଙ୍କା ଚକଟିକି ହାପୁଡ଼ିବୁ ଆଉ।
ଏମିତିରେ ହେଇଯାଉଥିଲା ଖର୍ଚ୍ଚ ସବୁ।
ପେଟ ଟିକେ, ମୁଁ ଭାବେ ନା ଖାଦ୍ୟର ଟେଷ୍ଟ, ମୁଁ ଭାବେ ପେଟ ପୁରିବା ଦରକାର।
ହଁ, ପେଟ ପୁରିଗଲେ କାମ ହେଇଗଲା।
ସରିଗଲା, କି ଦରକାର ନାହିଁ।
ଆଉ ସକାଳୁ ଟିଫିନ ଫିଫିନ ମିଳୁଥିଲା କୋଉଠି?
ଟିଫିନ ଆମର ଯୋଉଟା କଲେଜ ପଛପଟେ, ଏବେ ବି ସେ ଦୋକାନ ଅଛି, ଭାସ୍କର ଭାଇଙ୍କ ଜଳଖିଆ ଦୋକାନ। ସିଏ ବହୁତ ଭଲ ଲୋକ। ସେତେବେଳେ ମାନେ ଆମେ ଧର କହିବୁ ଭାଇ ଟିଫିନ, ସିଏ ଜାଣିଛନ୍ତି ଇଏ ପିଲାଙ୍କ ପାଖରେ ଖାଇବାକୁ ନେଇ, ସିଏ ତାଙ୍କ ଛୁଆକୁ କହୁଥିଲେ ମନ ଇଚ୍ଛା ଆଙ୍କୁ ଦିଅ।
ମାଗଣା?
ମାଗଣା। ମାଗଣା ଦିଅ। ମୁଁ ଯେତେବେଳେ ସାର୍ଥକରୁ ପାଉଥିଲି, ତାଙ୍କୁ ଯେତିକି ଦିଏ, ମୁଁ କହିବି ଭାଇ କେତେ ହେଇଛି? ଆ ତମେ ଦଉନା, ହେଇଛି କ'ଣ, ତମେ ଯାହା ଗୋଟା ଦିଅ। ତାଙ୍କ ମନରେ କିଛି ନଥିଲା, ତେଣୁ ସିଏ ଦଉଥିଲେ। ବୁଦ୍ଧିଆ ଭାଇ ବୋଲି ଗୋଟେ ପିଲା ଥିଲା, ସିଏ ବ୍ରେଡ ଫ୍ରେଡ ବିସ୍କୁଟ ଯେତେବେଳେ ଉପାସ ରୁହେ ସିଏ ଖାଇବାକୁ ଦିଅନ୍ତି।
ଉପାସ ବି ରହିବାକୁ ପଡିଛି?
ମୁଁ ରହିବାକୁ ପଡିଛି। ମୁଁ ଥରେ 2 ଦିନ ଖଣ୍ଡେ ଉପାସ ରହିଛି।
କାଇଁ?
ଉପାସ ରହିବାକୁ ପଡିଛି ମାନେ କିଛି ନଥିଲା ଖାଇବାକୁ। ମୁଁ କାହାକୁ ମନ ଖୋଲି କହିପାରେ ନା। ଆଉ ମୁଁ ଏକା ନୁହଁ, ସେତେବେଳେ ବହୁତ ପିଲା ଏମିତି ଥିଲେ, ଖାଇବାକୁ ପାଉନଥିଲେ। ତେଣୁ ଆମେ ଗୋଟେ ଉପାସିଆ ଗ୍ରୁପ ଥିଲୁ। ଯେତେବେଳେ ଆମେ ଖାଇବୁ, ଆମେ ଧର ଟଙ୍କା ଟଙ୍କା ହେଲା, ତାକୁ ଗୋଟେ ହୋଟେଲ ଥିଲା ଆମର ଆଶୁତୋଷ ହୋଟେଲ, ତାଙ୍କ ହୋଟେଲ ଯାଇକି ଆମେ ଭାତ ନେଇ ଆସିବୁ। ସେତେବେଳେ କଲେଜ ପଡ଼ିଆରେ ଆମର ଶାଗୁଆନ ଗଛ ଥିଲା, ତ ଶାଗୁଆନ ପତ୍ର ହଉଛି କଦଳୀ ପତ୍ରଠୁ ଆହୁରି ବଡ। ତାକୁ ଯୋଡ଼ିଦେବୁ, ଭାତ ସବୁ କୁରେଇ ଦେବୁ, ତରକାରୀ ଏକାବେଳେ ଆଣିବୁ, ଗୋଳେଇ ଦେବୁ, ଗୋଳେଇ ଦେଇକି ସେଆକୁ ଖାଇଲୁ।
ପେଟ ପୁରିବା ତ ଦରକାର ନା।
ପେଟ ପୁରିବା ଦରକାର। ତାପରକୁ ଆମ କଲେଜକୁ ଆସିଥିଲେ ବିନୋଦ ରାଠୋର ଥରେ ଉତ୍କଳ ମଣ୍ଡପକୁ। ଆମର ଜଣେ ବଡ଼ ଭାଇ ସଞ୍ଜୟ ସାହା ବୋଲି, ସିଏ କହିଲେ, ପ୍ରଜ୍ଞା, ଏବେ ଚାଲ ଗୋଟେ ବିଜନେସ୍ କରିବା। ମୁଁ କହିଲି ଭାଇ କ'ଣ? ନା କୁରକୁରି ବେପାର କରିବା।
କୁରକୁରି ବେପାର?
ହଁ। ମୁଁ କହିଲି କୋଉଠି? ନା ଆଜି ବିନୋଦ ରାଠୋର ଆସିବେ ଆଉ ଲୋକ ଆଜି ପ୍ରବଳ ହେବେ, 5 ଟଙ୍କିଆ ସାଇକେଲ ଷ୍ଟାଣ୍ଡ ଆଉ କୁରକୁରି ବେପାର। ସେଠୁ ଗୋଟେ ମୋ ପାଖରେ ଗୋଟେ ମୋଟା ଥାଏ ଗୋଟେ ବହି, ତାକୁ କାଟିକି ସବୁ ସାଇକେଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ ଗଲୁ। କାର ହଉଛି 10 ଟଙ୍କା, ସାଇକେଲ ହେଲା 5 ଟଙ୍କା। ଆମେ ପଇସା ନେବୁ, ଆମେ ଜଗିବୁ। ମତେ ଦାୟିତ୍ୱ ଦେଇଥିଲେ କୁରକୁରି ପାଣି ପାଉଚ ବିକିବାକୁ। ହଁ, ଆସିଥିଲା କେତେ ଟଙ୍କାର, 700 ଟଙ୍କାର ସେତେବେଳେ ବାକି ଆଣିଥିଲେ କୁରକୁରି। କହିଲେ ଏତିକି ପ୍ରଫିଟ୍ ତୁ ମତେ କରିକି ଦେବା ଦରକାର।
700 ଟଙ୍କାରେ profit?
700 ଟଙ୍କାର ପ୍ରଫିଟ୍।
କୁରକୁରି ବେପାର ହବ।
କୁରକୁରି ପାଣି ପାଉଚ। ମୁଁ ବିନୋଦ ରାଠୋର ଗାଉଛନ୍ତି, ମୁଁ ଏପଟେ ପଶିଲି, କୁରକୁରି କୁରକୁରି ପାଣି ପାଉଚ ପାଣି ପାଉଚ। ମାନେ ଏଇଟା ଗୋଟେ ଆକ୍ଟିଂ ମୁଁ ଭାବିଲି। ମୁଁ ଭାବିଲି ଇଏ ମୋ ପାଇଁ ଗୋଟେ ସୁପର ଅଭିନୟ ହବ ଏଇ ଜାଗାରେ, କାରଣ ଏଇ ଗୋଟେ ଲାଇଫ ଅଭିନୟ, ଏଇଟା ଯଦି ମୁଁ ପ୍ରାକ୍ଟିସ କରିଥିବି, ଏଇଟା ମୋତେ ଦିନେ ନା ଦିନେ କାମ ଦବ, କୋଉଠି ମଞ୍ଚରେ କି ଯୋଉଠି ହେଲେ କାମ ଦବ। ତ ମୁଁ ଦେଖିଲି କେମିତି ବସଷ୍ଟାଣ୍ଡରେ ବିକନ୍ତି, ମୋର ମନେ ପଇଲା ଠିକ, ଚାଲିଲି ଆଉ କଣ, କୁରକୁରି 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 ପାଣି ପାଉଚ କୁରକୁରି, ସବୁ ଲୋକ ନେଇଗଲେ, ସେଲ୍ ସବୁ ନେଇଗଲେ।
ଲାଭ ହେଲା?
ଲାଭ ମାନେ ମୁଁ ତ ଲାଭ କେତେ ସିଏ ଜାଣିଛନ୍ତି, ମୁଁ ସବୁ ବିକ୍ରି କରିଦେଲି। ତେଣୁ କୁରକୁରିର କଣ ଲାଭ ରେଟ୍ ସିଏ ଜାଣିଥିବେ ଆଉ କଣ। ତ ଆମକୁ ସେତେବେଳେ 200 ଟଙ୍କା ଲେଖା ଦେଇଥିଲେ।
200 ଟଙ୍କା ଲେଖା ଦେଇଥିଲେ?
ହଁ, ଦେଇଥିଲେ।
ହଁ, ସେଥିରେ କିଛି ଦିନ ଚାଲିଗଲା?
ହଁ, ସିଏ ପକେଟରେ କିଛି ରହିବା ଦରକାର ଆଉ।
ଆଉ ଏତିକି ବେଳେ 3000 ଟଙ୍କାରେ ଚାକିରି ମିଳିଗଲା।
ଚାକିରି ମିଳିଗଲା, ସୀତାବାବୁ ଦେଇଦେଲେ ଯେତେବେଳେ, ସେତେବେଳେ ଆହୁରି ମାନେ ଭଗବାନଙ୍କୁ ମୁଁ ଧନ୍ୟବାଦ ଜଣେଇଲି। ଆଉ ଲୋକଙ୍କ, କଟକ ଲୋକମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ ଯେତେବେଳେ ରାସ୍ତାରେ ଯାଏ, ଗଳିରେ ମୋତେ ଡାକନ୍ତି, "ଆରେ ଅଧୈର୍ଯ୍ୟ, ଅଧୈର୍ଯ୍ୟ।" ମୁଁ ଭାବିଲି କାହାକୁ ଡାକୁଛନ୍ତି। ତାପରେ ଜାଣିଲି ଯେ ମୋତେ ଡାକୁଛନ୍ତି। ତାପରେ ଧୀରେ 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 ସେମାନଙ୍କ ଭଲ ପାଇବା ବଢିଲା। ଯେତେବେଳେ ଭଲ ପାଇବା ବଢିଲା, ମୋ ଭିତରେ ଗୋଟେ ଏନ୍ଥୁ ଆସିଲା ଯେ ମୁଁ କିଛି ଆଉ କିଛି ନୂଆ କରିବି। ତ ସେତେବେଳେ ଭଗବାନଙ୍କୁ ମୁଁ ସବୁବେଳେ ପ୍ରାର୍ଥନା କରେ, ମୁଁ କହେ, "ଜଗନ୍ନାଥ, ମୋତେ କିଛି କ୍ରିଏଟିଭ ଜିନିଷ ଦିଅ, ଯାହାକୁ ନେଇକି ମୁଁ ଚାଲିବି, କିଛି ନୂଆ ନୂତନତ୍ୱ ଦିଅ। ମୁଁ ସବୁବେଳେ ନୂଆ ଖୋଜେ। ମୁଁ ତ କିଛି ଜାଣିନି, ଆପଣ ଦିଅନ୍ତୁ।" ତ ପ୍ରକୃତରେ ସିଏ ହେଲେ କ୍ରିଏଟର। ତ କ୍ରିଏଟର ସବୁବେଳେ କ୍ରିଏଟିଭ ଦିଅନ୍ତି। ତ କ୍ରିଏଟିଭିଟି କରିବା ଦାୟିତ୍ୱ ଆମର। ତ ଭଗବାନ ଦେଲେ, ଚାଲିଲା ଚାଲିଲା, ଆଜି ପର୍ଯ୍ୟନ୍ତ ଚାଲିଛି ଆଉ।
ଗୋଟେ କମେଡିଆନର କିଛି ଦୁଃଖ ଥାଏ, ଏ କଥା ଲୋକ ବୁଝିପାରନ୍ତିନି।
ଦୁଃଖ ତ ସମସ୍ତଙ୍କ ଜୀବନରେ ଭାଇ ଅଛି।
ଆପଣ ଯୋଉ ଉପାସିଆ ଗ୍ରୁପ କଥା କହୁଥିଲେ, ଉପାସିଆ ଗ୍ରୁପରେ ଉପାସ ରହିବାକୁ ପଡୁଥିଲା ବହୁତ।
ହଁ ହଁ ଆମ ଉପାସ ଗ୍ରୁପରେ ଋତୁରାଜ ଥିଲା, ଯିଏ ଆମର ଏଇନା ସିଙ୍ଗର, ସିଏ ଆମ ଗ୍ରୁପରେ ଥିଲା। ତାର ହଷ୍ଟେଲ ହେଲାନି, ସିଏ ସେମିତି ଜବରଦସ୍ତି ଆସି ରହୁଥିଲା। ଆମେ 5-6 ଜଣ ଥିଲୁ। ହଁ, ସିଏ ଥିଲା ଆମ ସାଙ୍ଗରେ। ସିଏ ସେମିତି ଗାଁରୁ ହଳ କରିକି ଆସିବ, କ୍ଲାସ୍ କରିବ। ତା ଘରେ ବି ବହୁତ ସେତେବେଳେ ଅସୁବିଧା ଥିଲା, ବହୁତ ମାନେ ଅଭାବ ଥିଲା। ତେଣୁ ଆଜି ସିଏ ଯୋଉ ପଗଡ଼ିଟା ପିନ୍ଧୁଛି, ସେତେବେଳେ ସିଏ ସେଇଟା ପିନ୍ଧୁଥିଲା, ମାନେ ଚୁଟି କାଟି ପାରୁନଥିଲା, ତେଣୁ ଗୋଟେ ଗୁରେଇ ଦେଇଥିଲା, ସିଏ ଚାଲିଲା, ଚାଲିଗଲା।
ମାନେ ଚୁଟି କାଟି ପାରୁନଥିଲେ?
ତା ପାଖରେ ମାନେ ଏକ ଟଙ୍କା ବି ନଥିବ। ଥରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ତା ପାଖରେ ପଇସା ନାହିଁ, ମାନେ ପଡ଼ିକି ଖଣ୍ଡିଆ ହେଇଯାଇଛି, ଖାଇବାକୁ ପଇସା ନାହିଁ। ସେତେବେଳେ ଆମେ ଗୋଟେ ଟିମ୍ ଥିଲୁ। କେହି କାହା ପାଖରେ ନଥିଲେ ଆମେ ଆମକୁ ସାହାଯ୍ୟ ଆମେ ସମସ୍ତେ କରିଦବୁ ମିଶି ମାସିକି ସେଇ ସମୟରେ।
ଯୋଉମାନେ କଳା ଶିଖିବା ପାଇଁ ଯାଆନ୍ତି ସଙ୍ଗୀତ ନାଟକ ମହାବିଦ୍ୟାଳୟ, ସେମାନେ ଏମିତି ସଂଘର୍ଷ କରନ୍ତି?
ମହାବିଦ୍ୟାଳୟ, ସଂଘର୍ଷ, ବହୁତ ସଂଘର୍ଷ କରୁଛନ୍ତି। ଏବେ ତ ଲୋକମାନେ ପଇସା ପଠେଇ ଦଉଛନ୍ତି ପିଲାଙ୍କର। ଏବେ ତ ଅନଲାଇନ ଷ୍ଟୁଡେଣ୍ଟ ସବୁ ଆସିଲେଣି। ବହୁତ ବ୍ରିଲିଆଣ୍ଟ ପିଲା ବି ଆଉଛନ୍ତି, ଯୋଉମାନେ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ ବି ଆସୁଛନ୍ତି। ଭଲ, ଏବେ ସବୁ ତ ଭଲ ହେଇଗଲାଣି, କିନ୍ତୁ ସେତେବେଳେ ଅଭାବ ଥିଲା ଦୁନିଆରେ, ବହୁତ ଅଭାବ।
ଆଉ ସେ ଅଭାବ ଭିତରେ ଯେତେବେଳେ ହସିବା କଥା ପଡିବ, ଆପଣ କେମିତି ହସି ପାରୁଥିଲେ? ଯେତେବେଳେ ଦୁଃଖ ଥିବ, ଉପାସ ଥିବେ, ଖାଇବାକୁ ପାଉନଥିବେ, ଭଲ ପ୍ୟାଣ୍ଟ ସାର୍ଟ ନଥିବ, କେମିତି ହସୁଥିଲେ ଆପଣ?
ସେତେବେଳେ ଆମେ କଣ ସେତେବେଳେ ଖଟି ହିଁ ଗୋଟାଏ ମାତ୍ର ଉପାୟ ଆମ ମନକୁ ମାନେ ଦୃଢ କରିବାର। ଯେତେବେଳେ ଆମର କିଛି ପାଖରେ ନଥାଏ, ଆମେ ସନ୍ଧ୍ୟାବେଳେ ସବୁ ସାଙ୍ଗମାନେ ବସିଥବୁ। ମୁଁ ମୋ ଗାଁ କଥା କହିବି, ସିଏ ତା ଗାଁ କଥା କହିବ, ହସି ହସି ବେଦମ ହବୁ। କିନ୍ତୁ ଆମର ପଇସା ଖାଇବା ପାଇଁ କେବେ ଟେନସନ ନଥାଏ, ଚଳିଯିବା, କିଛି ଅସୁବିଧା ନାହିଁ। ଗୀତ ଫିତ ଗାଇବୁ। ଯେତେବେଳେ ଭୋକ ଜୋରେ ହବ, ଶୀତ ଜୋରେ ହବ, ଆମେ ସେତେବେଳେ ଆମକୁ ହଷ୍ଟେଲରୁ ବି ବାହାର କରିଦେଲେ। କହିଲେ, ଏ ତମର ଖାତା ଖତିଆନ ନାହିଁ, ଏଗୁଡ଼ା କାହିଁ ହଷ୍ଟେଲରେ ରହୁଛନ୍ତି? କମ୍ପ୍ଲେନ ହେଲା। ତ କୋଉଠି ରହିବୁ? କଲେଜ ପଡ଼ିଆରେ। କଲେଜ ପଡ଼ିଆରେ ଗୋଟେ ପିଜୁଳି ଗଛ ଆଉ ଦେବଦାରୁ ଗଛ, ସିଏ ଆମ ଛାତ ଆଉ କାନ୍ଥ ଥିଲା।
ମାନେ ବାହାରେ ରହିବେ, ରାତିରେ ଶୋଇବେ?
ବାହାରେ ଓପନ ଏୟାର ଷ୍ଟେଜ ଯୋଉ ନୂଆ ନୂଆ ହେଇଛି, ଆପଣ ଦେଖୁଥିବେ, ସେ ଓପନ ଏୟାର ଷ୍ଟେଜରେ ହିଁ ଆମେ ସବୁ ପଡ଼ିଆରେ ଶୀତ ଦିନେ।
କାହିଁ ଆପଣଙ୍କୁ ହଷ୍ଟେଲରେ ପୁରେଇ ଦେଲେ?
ହଷ୍ଟେଲରେ ମାନେ ପୁରେଇ ଦେଲେ କଣ, ମୁଁ ଲୁଚିକି ଯାଇ, ଲୁଚିକି କେତେ ଯିବି, ନାଜ ମାଡ଼ିବ, ଧରା ପଡ଼ିଯିବି। ଡେଇଁକି ଯିବୁ, ଝରକା କାଟିଲୁ ଲାଷ୍ଟକୁ, ସେଠି ବି ଧରା ପଡ଼ିଗଲୁ।
ତେଣୁ କୌଣସି ମତେ ଆଉ ରହିହେଲାନି।
ହଁ, ନା, ହଷ୍ଟେଲରେ ରହିପାରିଲିନି।
ଏ ପଡ଼ିଆ ଭିତରେ ରହିବାକୁ ପଡ଼ିଲା।
ପଡ଼ିଆ ଭିତରେ ରହିବାକୁ ପଡ଼ିଲା। ତାପରେ କେବଳ ସାର୍ ମାନଙ୍କର କଥା ମୋତେ ଆଗକୁ ନେଲା। ମୋର ଗୁରୁ ଅଜିତ ସାର୍, ବିଜୟ ମହାନ୍ତି ଏବଂ ନବୀନ ସାର୍। ନବୀନ ସାର୍ ମୋତେ ସବୁବେଳେ ପଢ଼େଇଲା ବେଳେ କୁହନ୍ତି, ସେ ସବୁବେଳେ ବେଦ ପୁରାଣ ଏବଂ କୃଷ୍ଣଙ୍କ କଥା କୁହନ୍ତି, ନୀତିବାଣୀ କୁହନ୍ତି। ଯେ ମୁଁ ସେତେବେଳେ ବହୁତ ଦୁଷ୍ଟ ଭାଇ ଥିଲି, ମାନେ ଯେତେବେଳେ ଗାଁରେ ଥିଲି, ଏତେ ଖେଚଡ଼ ଯେ ଆପଣ ବିଲିଭ୍ କରିପାରିବେନି। କେବଳ ସଙ୍ଗୀତ ମହାବିଦ୍ୟାଳୟ ଆସିକି ମୁଁ, ସଙ୍ଗୀତ ମହାବିଦ୍ୟାଳୟ ମୋତେ ପ୍ରକୃତରେ ଗୋଟେ ନୂଆ ଖୋଳପା ଦେଇଛି ଏବଂ ନୂଆ ରାସ୍ତା ଦେଖେଇଛି, ମାନବିକତା ଶିଖେଇଛି। ଆକ୍ଚୁଆଲି ଭୋକ ଅଭାବରେ ରହିଲେ ଆପଣ ଭାବ ପାଇବେ। ଆପଣ ଯଦି ସବୁ ଫୁଲ ହେଇଯିବ, ଅଜିତ ସାର୍ ସବୁବେଳେ କୁହନ୍ତି, ତୁ ଯଦି ଗୋଟେ ଖୋଲା ମାଠିଆ ନ ହବୁ, ତୁ ବାପା କିଛି କରିପାରିବୁନୁ। ତୁ ଯେତେବେଳେ ଗୋଟେ ଫୁଲ ମାଠିଆ ହେଇଯିବୁ, ଭାବିବୁ ମୁଁ ଗୋଟେ ତୁ ଆଉ ଜୀବନରେ କିଛି ହବୁନୁ, ଯାହା ପୁରେଇବୁ ସାଙ୍ଗେ ସାଙ୍ଗେ ଢାଳି ଦବୁ। ତ ସେଇ କିଛି କଥା ଗୁରୁଙ୍କର ମତେ ସବୁଦିନ ନୂଆ ଶିଖଉଛି ଏବଂ ଆଗକୁ ନଉଛି।
ଅଭାବ କଣ ଶିଖେଇଲା ଆପଣଙ୍କୁ?
ଅଭାବ ଶିଖେଇଲା ପ୍ରଥମେ ହଉଛି ନମ୍ରତା ଏବଂ ଗ୍ରହଣ କରିବା। ଏ ଜିନିଷଟା ହଉଛି ଗୋଟେ ବଡ଼ କଥା। ଆଉ ଗୋଟେ ହଉଛି ମାନେ କଣ, ସମ୍ପୂର୍ଣ୍ଣ ସରେଣ୍ଡର ହବା। ମୁଁ ସମ୍ପୂର୍ଣ୍ଣ ସରେଣ୍ଡର ଭଗବାନଙ୍କ ପାଖରେ ଆଉ ଗୁରୁଙ୍କ ପାଖରେ ହେଇଗଲି, ମାନେ ମୋ ନିଜକୁ ତାଙ୍କ ପାଦ ପଦ୍ମରେ ମୁଁ ସମର୍ପଣ କରିଦେଲି।
ମାନେ ସଙ୍ଗୀତ ନାଟକ ମହାବିଦ୍ୟାଳୟର ଗୁରୁ।
ମହାବିଦ୍ୟାଳୟରେ ଆମର ସେଠି ଗୁରୁ ପରମ୍ପରାଟା ଏପର୍ଯ୍ୟନ୍ତ ବି ଅଛି। ମାନେ ସାଧାରଣ କଲେଜ ମାନଙ୍କରେ ସାର୍ ଆସୁଥିବେ, ଗୁଡ ମର୍ଣ୍ଣିଂ ସାର୍, ନମସ୍କାର ସାର୍, ଏତିକି। କିନ୍ତୁ ଆମ କଲେଜ ଯେତେବେଳେ ଆମେ ଏଣ୍ଟ୍ରି କରୁ, ସେ ମାଟିକି ଆମେ ଭାବୁ ଏ ମାଟି ହେଉଛି ଆମର ଏକ ଚାଲିବାର ରାସ୍ତା ଏବଂ ଆମ ମା।
ତେଣୁ ସେ ପାହାଚରୁ ଆମେ ମୁଣ୍ଡିଆ ମାରିବା ଷ୍ଟାର୍ଟ କରୁ ଏବଂ ହୃଦୟରୁ ପ୍ରଣାମ କରୁ ଏବଂ ସବୁ ଗୁରୁମାନଙ୍କୁ ପ୍ରଣାମ କରୁ ଏବଂ ବଡ଼ ଭାଇମାନଙ୍କୁ ପାଦ ଛୁଇଁ ପ୍ରଣାମ କରୁ।
ପାଦ ଛୁଇଁ ପ୍ରଣାମ।
ଏ ପର୍ଯ୍ୟନ୍ତ ପାଦ ଛୁଇଁବା ପରମ୍ପରା ଆମ କଲେଜରେ ଅଛି।
କଲେଜରେ ଅଛି, ସଙ୍ଗୀତ ନାଟକ ମହାବିଦ୍ୟାଳୟ। ତ ଅଭାବ ଆଉ କଣ ଶିଖେଇଲା? ଗ୍ରହଣୀୟତା ଶିଖେଇଲା, ନମ୍ର ହବାକୁ ଶିଖେଇଲା।
ନମ୍ର ହବା ଶିଖେଇଲା, ସମର୍ପଣ ଭାବ ଶିଖେଇଲା ଏବଂ ନିଜର ଗର୍ବ, ଅହଙ୍କାର ଏବଂ ଯୋଉ ଈର୍ଷା, ଏ ତିନିଟାକୁ ଫୋପାଡ଼ି ଦେଲା। ତାପରେ ମୁଁ ଆମିଷ ଛାଡ଼ିଦେଲି କଲେଜରୁ।
ଏବେ ବି ଖାଆନ୍ତିନି ଆପଣ?
କେବେ ବି ଖାଆନ୍ତିନି। ଗୋଟେ ନାଟକରୁ ଛାଡ଼ିଦେଲି।
କେମିତି?
ନାଟକରେ ମାନେ ମୁଁ ଖାଉଥିଲି ଯଦିଓ, କିନ୍ତୁ ସାରଙ୍କର, ନବୀନ ସାରଙ୍କର କଥା ସବୁ ଶୁଣିଲା ପରେ, ସାର୍ ସବୁବେଳେ କୁହନ୍ତି ଜୟଗୁରୁ। ମାନେ ସିଏ ଏତେ ବଡ଼ ଲୋକ, ସିଏ ହେଲେ ମୋର ଗୁରୁ, ସିଏ କିନ୍ତୁ କୁହନ୍ତି ଜୟଗୁରୁ। ମୁଁ କହିଲି, ସାର୍, ଆପଣ ଜୟଗୁରୁ କାହିଁ କହୁଛନ୍ତି? ନା, ଏବେ ମୁଁ କିଛି ଜାଣିନି, ସେ ଗୁରୁ ସବୁ ଦଉଛନ୍ତି, ତେଣୁ ତାଙ୍କର ଜୟ ହଉ। ତେଣୁ ସିଏ ମୋତେ ଶିଖାନ୍ତି ସବୁବେଳେ ଯେ ଭଗବତ ପ୍ରେମୀ ହଉ, ଭଗବାନଙ୍କୁ ସବୁ ଜଗନ୍ନାଥ ପ୍ରେମୀ ହଉ। ତ ଜଗନ୍ନାଥ ପ୍ରେମୀ ହେଲେ ଫାଷ୍ଟ ଆମିଷ ଛାଡ଼ିବାକୁ ପଡ଼ିବ। ତାପରେ ସାର୍ ଗୋଟେ ନାଟକ କରୁଥିଲେ ତଟ ନିରଞ୍ଜନା। ସେ ନାଟକ ବିଜୟ ମିଶ୍ରଙ୍କ ଲେଖା, ରାଇଟର ବିଜୟ ମିଶ୍ର। ସେ ନାଟକରେ ଗୌତମ ବୁଦ୍ଧଙ୍କର ଜୀବନୀ ଏବଂ ତାଙ୍କର କିଭଳି ଭାବରେ ସେ ସଂସାର ତ୍ୟାଗ କରୁଛନ୍ତି ଏବଂ କିଭଳି ପୂର୍ଣ୍ଣ ବୁଦ୍ଧ ହେଇଛନ୍ତି, ତା ଉପରେ କାହାଣୀ। ତ ସେ ନାଟକ ସବୁ କଲା ପରେ ଧୀରେ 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 ମୁଁ ଆମିଷ ତ୍ୟାଗ କରିଦେଲି। ମୁଁ କହିଲି ନା, କାରଣ ସାର୍, ଅଜିତ ସାର୍ କହିଥିଲେ ଯେ ନା, ଗୋଟେ କଳାକାର ହେଉଛି ଗୋଟେ ସନ୍ନ୍ୟାସୀ। ଗୋଟେ ସନ୍ନ୍ୟାସୀ ଏବଂ ସେ ଜଣେ ଫାଇଟର ଏବଂ ସେ ଜଣେ ସୈନିକ, ତିନିଟା କଥା। ଜଣେ କଳାକାର ସମ୍ପୂର୍ଣ୍ଣ ସନ୍ନ୍ୟାସୀ। ସନ୍ନ୍ୟାସୀର କାମ ହେଲା ସେ କେବଳ ମାନେ ସମାଜର ମଙ୍ଗଳ ପାଇଁ ସାଧନା କରିବା ଈଶ୍ୱରଙ୍କ ସହିତ। ସେମିତି ଗୋଟେ ଆର୍ଟିଷ୍ଟର ପ୍ରକୃତ କର୍ମ ହେଲା ସମାଜକୁ ପରିବର୍ତ୍ତନ କରିବା। ସମାଜର ଦର୍ପଣ ହେଲା ଆର୍ଟିଷ୍ଟ। ମାନେ କ'ଣ ଘଟୁଛି, ମୁଁ ଯଦି ଆପଣଙ୍କୁ କରିକି ଦେଖେଇଲି, ଆପଣ ଜାଣିପାରିବେ ଏ ଆର୍ଟିଷ୍ଟଟା ମୋରି ଘର କଥା କହୁଛି, ତେଣୁ ମୁଁ ପରିବର୍ତ୍ତନ ହେବି। ତେଣୁ ଗୋଟେ ଆର୍ଟିଷ୍ଟ ପାଖରେ ସବୁ ଜିନିଷ ଅଛି, ତାକୁ ଠିକ ଭାବରେ ଯଦି ଆମେ ବିନିଯୋଗ କରିପାରିବା।
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଥିଲି ଯେ ଆପଣ କେବେ କାନ୍ଦନ୍ତି ନା ନାହିଁ?
ମୁଁ ଯେତେବେଳେ କାନ୍ଦେ, ପଡ଼ିଆ, କଲେଜ ପଡ଼ିଆରେ ଗଛ ସହିତ କଥା ହେଇ କାନ୍ଦେ, ଭେଁ ଭେଁ ହେଇକି।
କାହିଁ କାନ୍ଦନ୍ତି?
ଆକାଶ ସହିତ କାନ୍ଦେ, ଜହ୍ନ ସହିତ କଥା ହେଇ କାନ୍ଦେ ଭାରି। ମାନେ ଯେତେବେଳେ ମୋର ମାନେ ଖାଇବାକୁ ନଥିବ, ମୁଁ ମୋର ଠିକ ଯେତେବେଳେ ଆପଣ ରନ୍ ସିନେମା ଦେଖିବେ, ଠିକ ସେ ଷ୍ଟୋରି ହେଇଛି। ରନ୍ ସିନେମାରେ କ'ଣ ନା କମେଡ଼ିଆନଟି କ'ଣ କରୁଛି ନା ଘରେ ପୁରା ଖାତିର, ଏ ମୁଁ ଏ ଖାଦ୍ୟ ଖାଇବିନି, ଏ ଥାଳିକି ଦି ଗୋଇଠା ପକେଇବି। ତ ମୁଁ ଘରେ ଏମିତି କରେ, ବୋଉ ଧର ଖାଇବାକୁ ଦେବ, ମୁଁ ଭାତ ଥାଳି ଫୋପାଡ଼ି ଦେବି, ମୁଁ ଏଇଟା ଖାଇବିନି, ମୋତେ କାହିଁ ଆଳୁ ଭର୍ତ୍ତା ଦେଲୁନୁ, ମୋତେ କାହିଁ ଡାଲି ଦେଲୁନୁ। କିନ୍ତୁ ଏଠିକି ଯେତେବେଳେ ଆସେ, ସେ ଡାଲି ଟିକକ ନ ପାଏ, ମୋ ଆଖିରୁ ଲୁହ ଝରିଯାଏ। ମୋ ବୋଉ କଥା ମନେ ପଡ଼ାଏ ଯେ ମୋ ବୋଉ ତ ମୋତେ ଏତେ ଖାଇବା ଦେଉଥିଲା, ମୁଁ ତାକୁ ଇଏ କରିଦେଉଥିଲି, ଏଠି ମୋର ଏଇ ଅବସ୍ଥା। ତ ମୁଁ କାନ୍ଦେ ଭାରି, ବହୁତ ମନେ ପଡ଼େ ବୋଉ କଥା, ଘର କଥା ମନେ ପଡ଼େ। ଏମିତିକି ମୁଁ ବର୍ଷେ 2 ବର୍ଷରେ ଥରେ ଥରେ ରାତିରେ ଘରକୁ ଯାଇ ପୁଣି ସକାଳକୁ ପଳେଇ ଆସେ।
କାନ୍ଦନ୍ତି କିନ୍ତୁ ଆପଣ?
ବହୁତ କାନ୍ଦେ।
ବୟସ ବଢିଗଲା ପରେ ଆଉ କାନ୍ଦିବାର ଆବଶ୍ୟକତା ପଡୁଛି ଆପଣ?
ନିହାତି। ଆପଣ କାନ୍ଦିବାଠୁ ଭଲ ଏକ୍ସରସାଇଜ କିଛି ନାହିଁ।
କାହିଁ କାନ୍ଦନ୍ତି ଆପଣ?
ଆପଣ କାନ୍ଦିଲେ କାହା ଉପରେ ରାଗିବେନି, ଆପଣ ରିଲାକ୍ସ ହେଇଯିବେ। ଏଇଟା ଗୋଟେ ବଡ଼ କଥା। ଆପଣଙ୍କ ମନକୁ ଯେତେବେଳେ କଷ୍ଟ ଆସୁଥିବ ଯେ ମୋତେ ସେ ଲୋକଟା ଏଇ କଥା କହିଲା, ମୋତେ ସେ ଏଇଆ କହିଲା, ଆପଣ ସିଧା ଯିବେ ଠାକୁର ଘରକୁ। ଆପଣ ଯେଉଁ ଧର୍ମର ହୁଅନ୍ତୁ, ନିଜ ଠାକୁରଙ୍କ ପାଖକୁ ଯିବେ, କବାଟ ଦେଇଦେବେ, ହାତକୁ ଖୋଲା କରିଦେବେ, ଭେଁ ଭେଁ କାନ୍ଦିବେ, ଦେଖିବେ ଆପଣ ରିଲାକ୍ସ ହେଇଯିବେ। ଏଇଟା ସାଇଣ୍ଟିଫିକ we ମୁଁ ଯେତିକି ଜାଣିଛି, ଏବଂ ଏଇଟା ବି ମାନେ
ନାଇଁ, ଦୁଃଖରେ ପଡ଼ିଲେ ତ ଲୋକ କାନ୍ଦିବ ନା। ଆପଣଙ୍କର ଦୁଃଖ କଣ?
ଭାଇ, ଦୁଃଖ କେବଳ ଯେ କେବଳ ଉପାସଟା ଦୁଃଖ ନଥାଏ। ଦୁଃଖ ଥାଏ, ବହୁତ ପ୍ରକାର ଦୁଃଖ ଅଛି, ଯୋଉ ଦୁଃଖକୁ କେବେ ଆମେ ଯାହାକୁ କୁହାଯାଏ କ'ଣ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଆପଣଙ୍କର ଆଉ ଦୁଃଖ କଣ ଅଛି?
ଦୁଃଖ ଭାଇ ବହୁତ।
ଯୋଉଥିପାଇଁ ଆପଣଙ୍କୁ କାନ୍ଦିବାକୁ ପଡେ?
ଦେଖନ୍ତୁ, ଆପଣ ଯେକୌଣସି ଗୋଟେ ରାସ୍ତାରେ ଯାଉଥିବେ, ସେ ରାସ୍ତାରେ ଆପଣଙ୍କ ପଛରେ ବହୁତ ଲୋକ ଥାଆନ୍ତି ଆପଣଙ୍କୁ ହରକତ କରିବା ପାଇଁ, ଆପଣଙ୍କୁ କଷ୍ଟ ଦେବା ପାଇଁ। ତେଣୁ ସେ ଜାଗାରେ ଆପଣ କିଛି କହିପାରିବେନି। ତେଣୁ ଯାହା ଦୁଃଖ ଆସିବ, ମୁଁ ସେଥିପାଇଁ କାନ୍ଦି ପକାଏ, କାହାକୁ କିଛି କହିପାରେ ନା। କିନ୍ତୁ ତାପରେ ସେ ଲୋକ ନିଜେ ଅନୁତାପ କରିପାରେ, ମୁଁ ବିଚରାକୁ ଏଇଆ କଷ୍ଟ ଦେଲି ବା ଏତିକି କହିଲି।
ତ ଗୋଟେ ହାସ୍ୟ କଳାକାର ବି, କମେଡିଆନ ବି କାନ୍ଦେ?
ସମସ୍ତେ କାନ୍ଦନ୍ତି ପ୍ରାଣୀ ଜଗତରେ ସମସ୍ତେ। ଏଇଟା ଭୌତିକ ଜଗତ, ବଡି ହେଲା ଭୌତିକ। କାନ୍ଦ, ହସ, ଲୁହ, କ୍ରୋଧ ସବୁ ମଣିଷ ଭିତରେ ଅଛି। କିଏ କେତିକି ଚାପେ, କିଏ ବାହାର କରେ।
କିଏ କେତେ ଚାପେ, ଆପଣ ବାହାର କରିଦିଅନ୍ତି କାନ୍ଦିକିରି?
ମୁଁ ଯେତେବେଳେ କାନ୍ଦେ, କାହା ଆଗରେ କାନ୍ଦେ ନା। ମୁଁ ଯାଇକି ଗୋଟେ ଖୋଲା ଜାଗାକୁ ପଳେଇବି, ଭେଁ ଭେଁ କାନ୍ଦିବି।
ଏମିତି କରନ୍ତି? ହଁ, କିନ୍ତୁ କାନ୍ଦିଲା ବେଳେ
ଲେଖିଲା ବେଳେ କାନ୍ଦେ। ମୁଁ ଯେତେବେଳେ ଗପ ବହି ଲେଖେ।
ଗପ ଲେଖନ୍ତି ଆପଣ?
ମୁଁ ଗପ ବହି ଲେଖେ। ମୁଁ ଏବେ ମୋର ଏଇ 2 ବର୍ଷ ହେଲା ଗୋଟେ ଗପ ବି ବାହାର କରିଥିଲି, ବିଛା ବୋଲି ଷ୍ଟୋରି, ଗୋଟେ ଗାଁର ନିଛକ ବୁଢ଼ୀ ମାର ଷ୍ଟୋରି। ସେ ବୁଢ଼ୀ ମାର ଷ୍ଟୋରି ଯେତେବେଳେ ମୁଁ ଲେଖେ, ମୋ ଆଖିରୁ ଲୁହ ଥପ ଥପ ହେଇ ସେ ଡାଏରୀରେ ପଡ଼େ। କାରଣ ନିଜେ ସେ ଦୃଶ୍ୟ ଯେତେବେଳେ ଆପଣ ଦେଖିବେ, ଆପଣ ଯେତେବେଳେ ନ ଭିଜିବେ, ଆପଣ ଅନ୍ୟକୁ ଭିଜେଇ ପାରିବେନି। ଆପଣ ନ ହସିଲେ ଅନ୍ୟକୁ ହସେଇ ପାରିବେନି। ମତେ ଯୋଉ ଜିନିଷ ହସ ନ ଲାଗେ, ସେ ଜିନିଷ କେବେ ଲୋକ ହସିବେନି।
ହଁ, ତ ଆପଣ ଏ ଯୋଉ ଯେତେବେଳେ କାନ୍ଦନ୍ତି, ସେତେବେଳେ ହସ କଥା ମନେ ପଡେନି?
ହସ କଥା ମନେ ପଡ଼େ ନା। ମୁଁ ଭାଇ ସତ କହୁଛି, ବହୁତ ସମୟ ମୁଁ ନିଜକୁ ନୀରବ ରହିବାକୁ ଭଲ ପାଏ, ଏକା ରହିବାକୁ ଭଲ ପାଏ।
ଏକା ରହିବାକୁ ଭଲ ପାଏ।
ବହୁତ ଭଲ ପାଏ, କାରଣ ଏକା ରହିଲେ ଆପଣ ନିଜକୁ ସବୁବେଳେ ତଦନ୍ତ କରିପାରିବେ। ମୁଁ କେତେ ଦୂର ଆଜି ଦିନ ଭିତରେ କ'ଣ କଲି, ଏ ମାସ ଭିତରେ ମୁଁ କ'ଣ କରିଛି। ଏକା ରହିଲେ ନିଜକୁ ପରଖି ପାରିବେ, ଏଇଟା ଗୋଟେ ସବୁଠୁ ବଡ଼ କଥା।
ଏକା ରହିଲେ ନିଜକୁ ପରୀକ୍ଷି ହବ।
ନିହାତି।
ଏ ଯୋଉ ମୁଁ ଦେଖେ ଆପଣଙ୍କର ବହୁତ କମେଡି, କନକ ନ୍ୟୁଜରେ ଆମେ ତ ସାଙ୍ଗ ହେଇ କାମ କରୁଥିଲେ ଯେ ଇନଫ୍ୟାକ୍ଟ ମୁଁ ଯେତେବେଳେ ସେଠି ଥିଲି, ଆପଣ ସେଇ କାମ ଲୋକ ନକଲି ଏପିସୋଡ ଗୁଡ଼ିକ ଆମେ ଆରମ୍ଭ କରିଥିଲେ ଆପଣ ଆଉ ଶଙ୍କର। ପରବର୍ତ୍ତୀ ସମୟରେ ଆପଣ ଆହୁରି ଅନେକ ଚ୍ୟାନେଲରେ ମାନେ ଲୋକଙ୍କୁ ହସଉଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ, ଯେଉଁଥିପାଇଁ ଆମେରିକାରୁ ବି ଆପଣଙ୍କୁ ନିମନ୍ତ୍ରଣ ଆସିଥିଲା। ସୋ ମୁଁ ଗୋଟେ କଥା ଲକ୍ଷ୍ୟ କରେ, ଏ ଯେଉଁ ଗାଁରେ ଗୋଟେ ବୁଢ଼ୀର ଚରିତ୍ର, ମୁଁ ମୋ ଗାଁ କଥା ମନେ ପକାଏ ଯେତେବେଳେ ଆପଣଙ୍କ ସେ ଯେଉଁ ଯେମିତି ଗାଁରେ ସ୍ତ୍ରୀ ଲୋକମାନେ, ବୟସ ବଢ଼ି ଯାଇଥିବା ସ୍ତ୍ରୀ ଲୋକମାନେ ଯେମିତି ପାଟି କରନ୍ତି, ଯେମିତି ଗାଳି ଦିଅନ୍ତି, ଯେମିତି ସ୍ନେହ କରନ୍ତି, ଯେମିତି ଶ୍ରଦ୍ଧା ଦେଖାନ୍ତି, ଏକ୍ଜାକ୍ଟଲି ଏତେ ନିଖୁଣ ଭାବରେ ଆପଣ କେମିତି କରିପାରନ୍ତି?
ତା କାରଣ ହେଲା ମୁଁ ପିଲାବେଳୁ ବୁଢ଼ୀ ଲୋକଙ୍କ ସହିତ ମିଶି ମିଶି ଆଇଛି। ମୁଁ ଛୋଟବେଳୁ ଆମ ଘରେ କମ ରହେ ବେଶୀ, ମାନେ ବୁଢ଼ା ବୁଢ଼ୀ ମୋତେ ଭାରି ଭଲ ପାଆନ୍ତି, ଏଇଟା ସତ କଥା କହୁଛି। ତାଙ୍କର କୋଟିଏ ଆଶୀର୍ବାଦରୁ ମୁଁ ଆଜି ମଣିଷ ହେଇଛି। ମୋର ଥରେ ଭାଇ 15 ଦିନ ଝାଡ଼ା ହେଲାନି, ଗୋଟେ ସତ କଥା କହୁଛି, 15 ଦିନ ଲାଟିନ୍ ଚୋକ୍, ମୋର ଚୋକ୍। ତ ବାପା ବିରକ୍ତି ହେଇଗଲେ। ଗାଁରେ ସ୍ତ୍ରୀ ଲୋକ କ'ଣ କହିବେ ନା, ଧର ଗୋଟା କ'ଣ ହେଇଥିବ ଟିକେ, ଏଇ ତାକୁ ଟିକେ ନଡ଼ିଆ ତେଲ ମାରିଦିଅ, କିଏ କହିବ ତାକୁ ହଳଦୀ କରିକି ପେଇଦେ, କିଏ କହିବ ବେଲପତ୍ର ପେଇଦେ। ଇଏ ଏମିତି କରି କରିକି ମୋ ପେଟକୁ ପୁରା ଗୋଳିଆ କରିଦେଲେ, ମୁଁ କେତେ ପିଇବି? କିଏ କହିଲା ତା ପେଟରେ ବରଫ ନଦେ, କିଏ ଦଳେ ଆସି ଚକଟିଲେଣି ମୋ ପେଟକୁ। ମୋର 15 ଦିନ ହେଲାଣି ଜାମ୍ ହଉନି, କ'ଣ ହବ? ତ ଆମ ଘର ପାଖର ଅଜା ଏପର୍ଯ୍ୟନ୍ତ ବି ଅଛନ୍ତି, ଗୟା ଅଜା, ସିଏ ବିଚରା କାନ୍ଦିଲେଣି, ବୁଢ଼ା ବୁଢ଼ୀ କାନ୍ଦିଲେ, କହିଲେ ଇଏ ଆଉ ନାତି ନୁହଁ, ମରିଯିବ। ବାପା କହିଲେ ଇଏ ଆଉ ବଞ୍ଚିବନି, ଝାଡ଼ା ହଉନି, ମୁଁ ତ ଠିଆ ହେଇପାରୁନି, ଆଉ ପେଟରେ ଖାଦ୍ୟ ଚାଲିଛି, ମାନେ କ'ଣ ଇନପୁଟ ହଉଛି, ଆଉଟପୁଟ ଜିରୋ, କ'ଣ କରିବି? ସେଠୁ ସମସ୍ତେ ବୁଢ଼ା ବୁଢ଼ୀ କାନ୍ଦିକି ଠାକୁରାଣୀକି ମାନସିକ କଲେ, କହିଲେ ଆମ ନାତିଟା ବଞ୍ଚିଯାଉ। ମାନେ ସେଇ ଯୋଉ ଦରଦ ତାଙ୍କ ଭିତରେ, ସେଇ ଆଶୀର୍ବାଦଟା ଆଜି ମୋତେ ବଞ୍ଚେଇଛି ଆଉ ଆଗକୁ ନେଇଛି। ତ ପିଲାବେଳୁ ମୁଁ ତାଙ୍କରି ସାଙ୍ଗରେ ବଢି ବଢି ଆସିଲି। ମୁଁ ଆମ ଘରେ ରହିନା ବା ପାଠ ଭୟରେ। ବାପା ତ ଆମର ବାରବୋଡ଼ିଆ ସ୍କୁଲ, ଆମର ଯୋଉ ପାଗା ନିକଟବର୍ତ୍ତୀ ବାରବୋଡ଼ିଆ, ସେଠି ଚାକିରି କରିଥିଲେ। ତ ସେଠି କଲା ପରେ ବାପା ଆସିବେ ସପ୍ତାହକୁ ଥରେ। ତ ମୋତେ ମୁଁ ଜମା ବହିଟାକୁ ଜମା ପଢ଼େ ନା, ବହି ଧରିବି ତ ଚିଡ଼ିଦେବି, ଏଗୁଡ଼ା କ'ଣ ମୁଣ୍ଡ କ'ଣ ହେଇଯାଉଛି, ମୋତେ ଭାରି ପାଠକୁ ଆଲର୍ଜି। ତ ବାପା ଯେତେବେଳେ ଆସିବେ, ମୁଁ ବାପାଙ୍କ ଘରେ ଲୁଚିକି ଥିବି, ଆଉ ଜଣଙ୍କ ଘରେ, ଅଜାଙ୍କ ଘରେ, କୋଉ ବୁଢ଼ୀ ଘରେ, ତାଙ୍କୁ ସବୁ ବାପା ବୋଉ ଡାକେ। ତାଙ୍କ ସବୁ ବାପା ବୋଉ ଡାକି ତାଙ୍କ ସାଙ୍ଗରେ ତାଙ୍କ ବନ୍ଧୁବାନ୍ଧବ 4 ଦିନ ମୁଁ ଯାଇଥିବି। ବାପା କହିବେ ସେଠୁ ଗଲା କୁଆଡ଼େ? ନା ସେ ଅମକ ଲୋକ ସହିତ, ବୁଢ଼ା ସହିତ ଯାଇଛି। ମୁଁ ଯଦି ଯାଇଥିବି ଯାଇଥିବି, ଆସିକି 4 ଦିନ ପରେ ପୁଣି ପହଞ୍ଚିବି। ତ ତାଙ୍କ ସାଙ୍ଗରେ ରହିଲା ପରେ ତ ତାଙ୍କର ଯୋଉ ନିଛକ କଥା, ଯୋଉ କଲକାଲି ୱାର୍ଡ, ଯାହାକୁ ଆପଣ ବହୁତ ନୋବେଲରେ ପାଇବେ, ଆପଣ ବହୁତ ଗଳ୍ପରେ ପାଇବେ, ବହୁତ ଜାଗାରେ ସେଇ ସବୁ ନିଛକ ଶବ୍ଦ ପାଇବେ। ସେଥିପାଇଁ ଫକୀରମୋହନ ସେନାପତିକି ବହୁତ ଧନ୍ୟବାଦ, ସେ ନମସ୍ୟ। ତାଙ୍କର ଗପରେ ସବୁ ଗାଁର ଟିପିକାଲ କଥା ଥାଏ ଏବଂ ଅକ୍ଷୟ ମହାନ୍ତିଙ୍କର ଗୀତରେ ଆପଣ ପାଇବେ ସେଗୁଡ଼ା ସବୁ।
ହଁ, ନାଇଁ ପ୍ରକାର ଏଇ ଯୋଉ ମନେ କରନ୍ତୁ ଗୋଟେ ଗାଁର ସ୍ତ୍ରୀ ଲୋକ, ବୁଢ଼ୀ, ତାର କୋଉ ଜିନିଷଟାକୁ ଆପଣ ବହୁତ ଆକୁରେଟଲି କହିପାରିବେ?
ତାଙ୍କର ବ୍ରିଦିଂ, ଗୋଟେ ପାଠ ଆମର ପଢା ହୁଏ।
ଗୋଟେ ଆକ୍ସନ ସହିତ ଆପଣ ଦେଖେଇବେ, ଗୋଟେ ଡାଇଲଗ ସହିତ।
ହଁ, ମୁଁ କହୁଛି। ତାର ଗୋଟେ ବ୍ରିଦିଂ ପାଠ ପଢା ହୁଏ ଆମ କଲେଜରେ, ଯେ ମଣିଷ କଥା କହିଲା ପରେ ମାନେ ସେଟା ଯେତେବେଳେ ଅଭିନୟ କରିବ, ତମେ କେତେ ପଜ ନେଲେ ଦର୍ଶକକୁ ଭଲ ଲାଗିବ।
ହୁଁ ହୁଁ
ତ ଜଣେ ଜଣେ ଲୋକ ଥିବେ, ଆପଣ ଦେଖିବେ ବହୁତ ଗପୁଥିବେ, ଆବୁରୁ ଜାବୁରୁ ଗପୁଥିବେ, କିନ୍ତୁ ବହୁତ କ୍ୱଚିତ ଲୋକ ଥାଆନ୍ତି ଯିଏ ଗୋଟେ ଶବ୍ଦ ପରେ ଦର୍ଶକ ମାନେ ଲୋକଙ୍କୁ ପାଗଳ କରିଦେବେ ଯେ କବେ କ'ଣ କହୁଛୁ। ସିଏ ଧର କହୁଥିବେ ଆଜି ଯାଇଥିଲି, ହଁ କ'ଣ କହୁଥିଲି, ତ ସିଏ ମାନେ ଏତେ ମାନେ ଟାଇମ ପଜଟା ଅଧିକା, ସିଏ ଗୋଟେ କାଟାଗୋରୀ।
ପଜଟା ଅଧିକା ହେଇଯିବ।
ଏମିତି ପର୍ଟିକୁଲାର କ୍ୟାରେକ୍ଟର ଥାନ୍ତି। ଆଚ୍ଛା, ବୁଢା ଲୋକମାନେ ସିଏ ତ ତାଙ୍କ ଭିତରେ କଥାବାର୍ତ୍ତା ହଉଥିବେ, ତାଙ୍କର କ'ଣ କି ଆମର ବୁଢା ହେଇଗଲେ ଆମର ଦିଟା ଜିନିଷ କଟି କଟି ଆସେ, ଗୋଟା ହଉଛି ଦୃଷ୍ଟି, ଗୋଟା ହଉଛି ଶ୍ରୁତି।
କାନ। ଶ୍ରୁତି।
ଏ ଦିଟା କଟିଯାଏ। ତ କଟିଗଲା ଭିତରେ ଜଣେ ଜଣକୁ ଠାଉରିଆରେ କଥା ହୁଏ, ଆଚ୍ଛା କୁଆଡ଼େ ଯାଇଥିଲ କି? ସେପଟେ ଗୋଟେ ଲୋକ କହିବ ହଁ ଯାଇଥିଲି, କଟକ ଯାଇଥିଲି। କିନ୍ତୁ ସେ କଟକ ଯାଇଥିଲେ ଆ ପାଖରେ ପହଞ୍ଚି ନଥିବ, ପହଞ୍ଚିବାକୁ 4 ମିନିଟ୍। ତ ବାଧ୍ୟ ହେଇକି ସେ କହିବ ବାପ କହିଲନି କୁଆଡ଼େ ଯାଇଥିଲ? କଟକ, କଟକ, କଟକ ଯାଇଥିଲି।
ନଟ ଘରକୁ, ମାନେ କଟକଟା ବାଟରେ ଚେଞ୍ଜ ହେଇକି ନଟ ହେଇଗଲାଣି, ମାନେ ଯେହେତୁ ଶ୍ରୁତି ଖରାପ। ତ ସେ ଜିନିଷଟା ଆକୁରେଟ ତାଙ୍କରି ପାଖରେ ମିଳେ। ତ ସେ
ତାପରେ ପୁଣି କେମିତି ରିଆକ୍ଟ କରିବେ ସେ ଆଉଥରେ?
ଆଚ୍ଛା, ଆଉ ଗୋଟେ ବୁଢା ଥିଲା, ମରିଗଲାଣି, ମୁଁ ଦେଖିଛି। ସେ ତାର ପିଣ୍ଡାରେ ସକାଳୁ ଉଠିବ, ତାର ବସ୍ତବ ଚଉତରେ ଇଏ ମେସିନଟା ଅନବରତ ଚାଲିଥିବ, ଧୂଳି ଗୁଣ୍ଡି ଏତିକି ଟିକେ ପଡିଥିବ, ଯେହେତୁ ଦାନ୍ତ ନଥାଏ। ରାସ୍ତାରେ ଗୋଟେ କୁକୁରଟା ସପୋଜ ପଳେଇଲା, କିଏ ଗଲା ବୋଉ, ଦେଖିଲୁ କିଏ ଗଲାଣି? ସିଏ ସିଆଡୁ ଆସିବ, ମଲା କୁକୁରଟା ଯାଉଛି, କିଏ ଗଲାଣି, ତମକୁ ଦେଖାଯାଉନି? ହଁ, କୁକୁର, ଆଚ୍ଛା ଆଚ୍ଛା ଆଚ୍ଛା। ମାନେ ସିଏ ତାଙ୍କ ଭିତରେ ଘରକୁ ଜଗିଛନ୍ତି। ସେ କୁକୁରକୁ ଭାବିବେ ଷେଣ୍ଢ, ଷେଣ୍ଢକୁ ଭାବିବେ ମଣିଷ। ତ ସବୁ ଟିପିକାଲ ଜିନିଷ ଗୁରା ତାଙ୍କରି ପାଖରେ ସବୁ।
ଆଉ ଯୋଉ ବୁଢୀ, ଯୋଉ ବୟସ୍କା ସ୍ତ୍ରୀ ଲୋକମାନେ?
ବୟସ୍କ ସ୍ତ୍ରୀ ଲୋକମାନେ, ସେମାନେ ବିଶେଷତଃ ତାଙ୍କର କଥାବାର୍ତ୍ତା ହଉଛି, କଣ କହୁଥିଲୁ ଏ ଝୁଅ, କଣ କହୁଥିଲୁ, କୁଆଡେ ଯାଇଥିଲୁ? ଇଏ ଗୋଟେ ଟାଇପର ବୁଢୀ ଲୋକ। ଆଉ ଜଣେ ବୁଢୀ ଲୋକ ମୋର ମୁଁ ଦେଖିଛି, ସିଏ ଏମିତି ଥରିବେ, ଆପଣଙ୍କୁ ହଠାତ୍ ଲାଗିବ ଯେମିତି ମ୍ୟାଲେରିଆ, ଫାଇଲେରିଆ, ଡେଙ୍ଗୁ ସବୁ ଜ୍ୱର ହେଇଛି ତାଙ୍କୁ, ଏତେ ଥରୁଥିବେ। ମୁଁ ଯାଇ ଆସିନି, ମୁଁ ଆଇଲା ବେଳକୁ ମୁଁ କ'ଣ କହୁଥିଲୁ ଆରେ ମାମା, ମୁଁ ତ କିଛି ଜାଣିପାରି। ଆପଣ କିଛି ବୁଝିପାରିବେନି ଟୋଟାଲ ତାଙ୍କ କଥା, କିନ୍ତୁ ବୁଝିବାକୁ ପଡିବ। ତ ବିଭିନ୍ନ ଟିପିକାଲ ଲୋକ ଥାନ୍ତି ଗାଁରେ ଆଉ।
ଏ ଯୋଉ ବୁଢୀ ପୁଅ ସାଙ୍ଗରେ ବୁଢୀର କଳି, ଏ ଅତି ଆକୁରେଟଲି ଆପଣ କରିପାରନ୍ତି ନା? କେମିତି ଗୋଟେ ବୁଢୀ ଆସିଛି ସହରରୁ, ଗୋଟେ ପିଲା ଆସିଛି ବା ତା ପୁଅ ଯାଇଛି, ପୁଅ ବୋହୂଙ୍କ ସାଙ୍ଗରେ ଗୋଟେ ବୁଢୀର କନଭରସେସନ, ସେଟା ଏତେ ଆକୁରେଟଲି ମୁଁ ଦେଖୁଥିଲି। କେମିତି କନଭରସେସନଟା ଆପଣ କରନ୍ତି, କେମିତି ଟିପିକାଲି?
ବହୁତ ଲୋକଙ୍କ ଘରେ ମୁଁ ଦେଖିଛି। ଘରେ ଦେଖିଛି କ'ଣ ନା, ବୁଢୀ ଲୋକଟି ଯେତେବେଳେ ଟାଉନକୁ ଆସୁଥିବ, ଧର ଟାଉନରେ ଗୋଟେ ଡିସିପ୍ଲିନ ଅଛି, ଇଏ କପ୍ଟା ଏଇଠି ରହିଲା ମାନେ ରହିବ, ଇଏ ଚେୟାରଟା ଏଇଠି ରହିଲା ମାନେ ରହିବ, ଇଏ ପା ପଛଟା ହଲିବନି। ଭାରି ଯେହେତୁ ଦି ଜଣ ଲୋକ ଥାନ୍ତି, ଭାରି ଡିସିପ୍ଲିନରେ। ଧର ଆଉ ଜଣେ ହଠାତ୍ ଗୋଟେ ଗାଁରୁ ଗୋଟେ ଲୋକଟା ପଳେଇ ଆସିବ, ତାଙ୍କର ଗାଁରେ କ'ଣ ମେଞ୍ଚେ ଜିନିଷ ତ ଏଠୁ ଧର ସେଠି ପକେଇଦେଲେ, ସେଠୁ ଧର ଏଠି ପକେଇଦେଲେ, ଏଇଟା ଏଠି ପକେଇଦେଲେ। ସେ ଯେତେବେଳେ ଟାଉନକୁ ଆସି ପହଞ୍ଚିବ, ସେ ହାବିଟଟା ତାର ରହିଥିବ। ଧର ବୁଢୀ ଲୋକଟା ହେଇଛି, ସିଏ ଧର ପରିବା କାଟୁ କାଟୁ ସେଇଠି ଭେଣ୍ଡି ଚୋପା ପକେଇ ଦେଇଛି କୋଉଠି, ଠିକ ମାନେ ଠାକୁର ଘର ଆଗରେ। ସେଠୁ ପକେଇବ, ବୋଉ, ଏତେ ଇନଡିସିପ୍ଲିନ ଏଠି ଚଳିବନି, ବୁଝିପାରିଲୁ? ଏଟାକୁ ଠିକ କରିବାକୁ ପଡିବ। ମୁଁ କ'ଣ କଲି କହିଲୁ? ମୁଁ କ'ଣ କଲି? ମୁଁ ତ ସେଇ ପରିବା ଚୋପା ଗୁରା ଏଇଠି ପକେଇଲି, କ'ଣ ତୁ କହୁଛୁ କ୍ଲିପିନି କ୍ଲିପିନି? ଓହୋ ବୋଉ, କ୍ଲିପିନି ନୁହଁ, ଆରେ କ'ଣ ଡିସିପ୍ଲିନ, ଡିସିପ୍ଲିନ। ହଁ, ସେ ବଟିକାଟା ତ ତୁ ଆଣିଲୁନୁ ଖାଇବି ବୋଲି। ତୁ ତ ମତେ ଥଣ୍ଡା ହେଇଛି 4 ଦିନ ହେଲାଣି, ତୁ ସେ ବଟିକା ଆଣିଲୁନୁ। ବଟିକା ନୁହଁ, ଡିସିପ୍ଲିନ। ହଁ, ସେ ବା ଉପରେ ଯାଉଛି, ତାଙ୍କ ହୁର୍ଦା ପୁଅ ଆମେରିକା ଯାଉଛି ସେ ପ୍ଲାଇନରେ। ପ୍ଲେନ୍ ନୁହେଁ, ଆ ସାଙ୍ଗରେ ଆଗ ନେଇ ଗାଁରେ ଛାଡ଼ିଦେଲ, ଇଏ ଏଠି କାମ ନୁହଁ। ତ ତାଙ୍କ ସାଙ୍ଗରେ ଟେନସନ ହେଇଯାନ୍ତି ଲୋକ କଥା ହେଲେ।
କିନ୍ତୁ ଆପଣଙ୍କର ଏ ବୁଢୀମାନଙ୍କ ପ୍ରତି ଏଇଟା ଗୋଟେ ତାତ୍ସଲ୍ୟ ନୁହଁ, ବୁଢା ବୁଢୀଙ୍କ ପ୍ରତି?
ତାତ୍ସଲ୍ୟ ମାନେ କ'ଣ, ମାନେ ସେଇ ଅଭିନୟଟା ଯେତେବେଳେ ମୁଁ ଟିଭିରେ ଦେଖାଏ, ତ ବୁଢା ବୁଢୀ ମାନେ ଭାରି ଖୁସି ହୁଅନ୍ତି ଯେ ଆମ ରୋଲ କିଏ ଗୋଟା ମାନେ କରିକି ଦେଖଉଛି। ମାନେ ବହୁତ ସେମାନେ ଖୁସି ହୁଅନ୍ତି। ମୁଁ ଯେତେବେଳେ ବହୁତ ଗାଁ ଯାଏ, ମୋତେ ବୁଢୀ ଲୋକମାନେ କୁଣ୍ଢେଇ ପକାନ୍ତି, ମୋ ବା କୁହନ୍ତି। ଆପଣ ଦେଖିଥିବେ ନିପଟ ଗାଁରେ ବାପାଠୁ ବା ବେଶୀ ଡାକନ୍ତି। ମୋ ବା ଲୋ, କେତେ ତୁ ଆମରି ଭଳିଆ କରୁଛୁ ଲୋ ଧନ, ମାନେ ସେଇଠି ପୁରା ପେଟ ପୁରିଯାଏ ପୁରା ଆନନ୍ଦ।
ଏମିତି କହନ୍ତି। ଆଉ ଆପଣ ଯେତେ ବୁଢା ବୁଢୀଙ୍କୁ ଦେଖନ୍ତି, ସମସ୍ତଙ୍କୁ ଏମିତି ନିରେଖିକିରି ତାଙ୍କର?
ହଁ, ମୁଁ ତାଙ୍କ ସାଙ୍ଗରେ ବସି କଥା ହୁଏ ସମସ୍ତଙ୍କ ସାଙ୍ଗରେ, ଭାରି ମଜା ଲାଗେ।
କେତେ ପ୍ରକାର ବୁଢା ବୁଢୀଙ୍କ ଚରିତ୍ରକୁ ଏଇ ଯୋଉ ଟାଇପର ଆପଣ କଲେ, ପାଟି ଥରୁଥିବା, କାନକୁ ଶୁଭୁ ନଥିବା, ପୁଅ ସାଙ୍ଗରେ କଳି କରୁଥିବା, ମାଇଣ୍ଡ, ତାଙ୍କର ଜେସ୍ଚର, ତାଙ୍କର ଆଖି, ତାଙ୍କର ଓଠ, କେତେ ପ୍ରକାର ସ୍ତ୍ରୀ ଲୋକଙ୍କୁ, ବୁଢା ବୁଢୀଙ୍କୁ ଆପଣ ଏମିତି ମନେ ରଖିଛନ୍ତି?
ଦେଖନ୍ତୁ, ଆପଣ ଯେତେ ଜାଗା ଯିବେ ସେତେ ପ୍ରକାର ଲୋକ ମିଳିବେ। ତେଣୁ ଦାୟିତ୍ୱ ଆପଣଙ୍କର। ଭଗବାନ ଇଏ ବ୍ରହ୍ମାଣ୍ଡରେ ସବୁ ଦେଇଛନ୍ତି, ସାଉଁଟିବା ଦାୟିତ୍ୱ ଆମର। ଯିଏ ସାଉଁଟି ନ ପାଇଲା, ସିଏ ଭାବି ସେ ଭାଗ୍ୟର ଦୋଷ ଦବ, କହିବ ଭାଗ୍ୟରେ ମୋର କିଛି ନଥିଲା। ଆମ ପାଖରେ ସବୁ ଅଛି, ଆମ ଚାବି ଆମ ପାଖରେ, କିନ୍ତୁ ପ୍ରତ୍ୟେକ ଦିନ ଆମକୁ ସାଧନା କରିବାକୁ ପଡ଼ିବ।
ସାଧନା କରିବାକୁ।
ନିଶ୍ଚିନ୍ତ।
ହଁ, ତ ଏଇ ଆପଣ କ'ଣ ଯୋଉଠି ଜାଗାକୁ, ଯୋଉ ଗାଁକୁ ଯାଆନ୍ତି, ଆଗ ବୁଢା ବୁଢୀ ମାନଙ୍କୁ ଚାହାନ୍ତି?
ସମସ୍ତଙ୍କୁ ମାର୍କ କରେ, ମଣିଷଠୁ ବୁଢା ସମସ୍ତଙ୍କୁ।
କୋଉ କୋଉ ଚରିତ୍ର ମାନେ ଆପଣଙ୍କୁ ଆକର୍ଷିତ କରନ୍ତି?
ଆଉ ମୁଁ ଆଗରୁ ଆମ ଗାଁରେ ମାର୍କ କରେ। ଆମ ଗାଁରେ ଗୋଟେ ଲୋକ ଥିଲା, ମରିଗଲାଣି, ସେ ମଦ ପିଇକି ଭୋରୁ ଭୋରୁ ଯିବ, ଭୋରୁ ମଦ ପିଏ।
ଭୋରୁ ମଦ ପିଏ।
ଭୋରୁ ମଦ ପିଏ। ସେ ଯାଉଥିବ, ବାଟ ସାରା ଶୋଧି ଶୋଧି ଯାଉଥିବ। ସେଇଟାକୁ ମୁଁ 4ଟା ବେଳେ ଗାଁରେ କରେ।
କେମିତି କରନ୍ତି ସେଇଟା?
ଗୋଟେ ଲୁଙ୍ଗି ପିନ୍ଧିଦେବି। ଆମ ଗାଁକୁ ଆସିଥିଲା ଗୋଟେ ଭଙ୍ଗା ଟିଣା ଲୁହା ବାଲା, ମୋର ମନ ଅଛି। ସିଏ ସିଆଡ଼ୁ ଡାକି ଡାକି ଯାଉଛି, ଭଙ୍ଗା ଟିଣା ଲୁହା, ଭଙ୍ଗା ଟିଣା ଲୁହା, ଏମିତି ଡାକି ଡାକି ଆସିବ।
ମୁଁ ସାଙ୍ଗେ ସାଙ୍ଗେ ସେଠୁ ବାହାରିଲି ଆଉ, ଆବେ ରାବେ, ପଇସା ଦବୁ ନା ଦେଖିବୁ ଏ ବୋତଲ ତ ପେଟରେ ପୁରାଇ ଦେବି, ଆଉ ଦେଖିବୁ। ଏତିକି ଯେତେବେଳେ କଲି, ଆମ ଗାଁର ଅଜା ମତେ ଭାରି ସପୋର୍ଟ କରି କହିଲେ, ଏଇ ଇଏ ଛୋଟ ପିଲାଟି ହେଲେ କ'ଣ ହେଲା, ଇଏ ମଦ ଜନ୍ମରୁ ପିଏ, ତୁ ଗାଁକୁ ଆ ନା ପଳା। ସେ ଲୋକଟି ବିଚରା ତା ସାଇକେଲ ଫାଇକେଲ ଧରିକି ପଳେଇଲା। ମାନେ 4ଟା ବେଳେ ମୁଁ ସବୁବେଳେ ଗାଁରେ ଅଭିନୟ କରେ ବୁଲି ବୁଲିକି।
ବୁଲି ବୁଲି ଅଭିନୟ?
ବୁଲି ବୁଲିକି, ହଁ। ସ୍ତ୍ରୀ ଲୋକଙ୍କ ଛାୟା ପିନ୍ଧି ବୁଲୁଥିବି, କେତେବେଳେ ଚୁଟି ସେତେବେଳେ ସବୁ ଟେସିଲି ଆସୁଥିଲା ଏ ଯୋଉ ମୁଣ୍ଡରେ ଗୁରେଇବା ପାଇଁ। ମୋ ବୋଉ ସବୁ ରଖିଥିବ, ମୁଁ ତାକୁ ଗୁଡ଼େଇ ଦେଇକି, ଆମର ଯୋଉ ଗୋଲ ଆଣ୍ଟିନା ନଥିଲା, ଟିଭି ଚାଲୁଥିଲା ଆଣ୍ଟିନା, ସେ ଆଣ୍ଟିନା ଗୋଟା ଭାଙ୍ଗି ଯାଇଥିଲା, ତାକୁ ସବୁ ଶିଙ୍ଗ କରିଦିଏ ଏମିତି ଶିଙ୍ଗ କରିକି ସିନ୍ଦୁର ଆଖିରେ ମାରି ଗାଁ ଦଳକୁ ଚୁଟିରେ ନଗେଇକି ଗୋଟେ ରାକ୍ଷସ ହେଇକି ବୁଲୁଥିବି। ଯେତେବେଳେ ଅଲିଫ ଲେଲା ସିରିଏଲ ଦଉଥିଲା, ସେ ଆକୁ ଦେଖିକି ଏମିତି ହେଇକି ଗାଁ ସାରା ବୁଲୁଥିବି, ଛୁଆ ସବୁ ମୋ ପଛରେ ଦୌଡୁଥିବେ।
ଛୁଆ ସବୁ ପଛରେ ଦୌଡୁଥିବେ। ଏବେ ଆଉ କରନ୍ତି ଆକ୍ଟିଂ ସେ ଗାଁରେ?
ଗାଁରେ ଏବେ କରୁଛି। ଏବେ ଆମର ରଜକୁ ପ୍ରତିବର୍ଷ ମୁଁ ଯାତ୍ରା ନିର୍ଦ୍ଦେଶନା ଦଉଛି ଏବଂ ସେଥିରେ ଅଭିନୟ କରୁଛି।
ଅଭିନୟ କରୁଛନ୍ତି? ଅଭିନୟ କରନ୍ତି। ଏବେ ଯାତ୍ରାରେ ବି ଅଭିନୟ କରନ୍ତି?
ଯାତ୍ରା ଆମର କଲେଜରେ ଏ ବର୍ଷ ହେଇଥିଲା ଆମର ପୋଡ଼ାଢିଅରେ। ସବୁ ବର୍ଷ ଦଶହରାକୁ ଆମେ ଯାତ୍ରା କରୁଛୁ ଆଉ ଗାଁରେ ରଜକୁ।
ମାନେ ବହି ଆପଣ ନିଜେ ଲେଖିଥାନ୍ତି?
ନାଇଁ, ଆମର ଯାତ୍ରା ପାର୍ଟି ବହି।
ଆପଣ ସେତିକି ସମୟ ଦେଇକରି ଗାଁରେ
ହଁ।
ଆପଣଙ୍କର ଏତେ ତ ସବୁ ଟିଭି ପ୍ରୋଗ୍ରାମ ଚାଲିଛି, ଯାତ୍ରାରେ ପଇସା ଦଉଛନ୍ତି, ରାତିରେ କେତେ ଟଙ୍କା ରଖନ୍ତି ଗୋଟେ ଯାତ୍ରା ପାଇଁ?
ରାତିରେ ଯାତ୍ରାରେ 50,000, ଆଉ ଯୋଉଠି ଦୂର ବାଟ ହେଲା ଅଧିକା ଟଙ୍କା ଆଉ।
ଅଧିକ ଟଙ୍କା। ଗାଡି ଭଡା ସେମାନଙ୍କର?
ଗାଡି ଭଡା ନାହିଁ, ଗାଡି ଭଡା ତାର ଦେହରେ।
ତା ଦେହରେ?
ଯିଏ ଆମକୁ ନିଅନ୍ତି, ଯିଏ ଧର କଣ୍ଟ୍ରାକ୍ଟ କରି ନେଇଥାନ୍ତି, ସିଏ ତାଙ୍କର ଗାଡି ଭଡା ସବୁ ବୁଝନ୍ତି।
ତ ଏବେ ଆଉ ଆପଣଙ୍କୁ ତ ସେ ଅତୀତର ଉପାସ କଥା ମନେ ପଡ଼ିଲେ ଆପଣଙ୍କୁ ଇଏ ଲାଗୁଥିବ। ଆଜିକାଲି ଆପଣଙ୍କ ପାଖରେ ବହୁତ ଟଙ୍କା ହେଇଯିବ ଗୋଟେ ପ୍ରଜ୍ଞା।
ନା ଭାଇ, ଟଙ୍କା ମୋ ପାଖରେ ଯେତେବେଳେ ଦେଖିବେ ସବୁବେଳେ ଜିରୋ ବାଲାନ୍ସ।
ପଇସା କଣ କରନ୍ତି ଆପଣ?
ପଇସା ଏମିତି କାମରେ ଲଗାଏ, ମାନେ ବହୁତ ଖର୍ଚ୍ଚ ବାର୍ଚ୍ଚ ଅଛି ଯେହେତୁ କଥାରେ ଅଛି ଯେତେ ବଡ଼ ବାଉଁଶ ସେତେ ବଡ଼ ପୋଲ ଥାଏ ତା ଭିତରେ, ତେଣୁ ଖର୍ଚ୍ଚ ବାର୍ଚ୍ଚ ଅଛି। ସବୁ ଖର୍ଚ୍ଚ ତ ମୁଁ କହିପାରିବିନି, ଏମିତି ଗାଁ ପାଇଁ କିଛି ଖର୍ଚ୍ଚ ଲଗାଏ।
ଗାଁରେ ପଇସା ଖର୍ଚ୍ଚ କରନ୍ତି?
ଖର୍ଚ୍ଚ ଠାକୁରଙ୍କର ଖର୍ଚ୍ଚ କିଛି ହୁଏ, ସେଇଟା ତ କହିବା କଥା ନୁହଁ। ଜଗନ୍ନାଥଙ୍କର ଆମର ଠାକୁର ଅଛନ୍ତି, ମନ୍ଦିର ପାଇଁ କିଛି ଖର୍ଚ୍ଚ ହୁଏ ଆଉ।
କଣ ଏତେ ପଇସା ଖର୍ଚ୍ଚ କରନ୍ତି ଗାଁରେ ମନ୍ଦିର ପାଇଁ, ରୋଜଗାର ନିଜେ ରୋଜଗାର କରି?
ହଁ, ଠାକୁରଙ୍କ ପାଇଁ ଖର୍ଚ୍ଚ ହୁଏ। ଆଉ ଏବେ ଜଷ୍ଟ ଠାକୁରଙ୍କର ସବୁ ରେଲିଂ ଫେଲିଂ ଲାଗିଲା, ଚାରିପଟେ ହେଲା। ମୁଁ ଗୋଟା ରାତି ଗଲି, 2 ରାତି ଗଲି ପ୍ରୋଗ୍ରାମରେ, ଠାକୁରଙ୍କର କାମ ହେଇଗଲା।
ମାନେ ଗାଁ ଯାତ୍ରାରୁ ପଇସା ଆଣିକିରି ଗାଁରେ ଲଗେଇଲେ ଏଇ ମନ୍ଦିରରେ। ତ ଆପଣଙ୍କ ନିଜ ପାଇଁ କଣ ପଇସା ବ୍ୟାଙ୍କ ବାଲାନ୍ସ ବଢେଇବା?
କୋଉଠି ମୁଁ ରଖିନି କିଛି। ମୁଁ ଦେଖୁଛି ଠାକୁର ତ ଦଉଛନ୍ତି, ଯୋଉ ପର୍ଯ୍ୟନ୍ତ ଦଉଥିବେ ସିଏ ତାଙ୍କର ବୁଝିବେ ସବୁ। ଆଉ ମୁଁ ରଖିନି କିଛି କୋଉଠି। ମୁଁ ମଝିରେ ଭାବିଥିଲି ରଖିବି ବୋଲି, ସିଏ କଣ ହେଲା, ଯେତେବେଳେ ଠାକୁରଙ୍କର ମନ୍ଦିର, ଠାକୁରଙ୍କର ତ ଅକସ୍ମାତ ସବୁ, ଯେତେବେଳେ ମନ୍ଦିର କାମ ଆରମ୍ଭ ହେଲା ତ ମୁଁ ସେତେବେଳେ ରଖିଥିଲି କେତେ ଟଙ୍କା ନା ଟଙ୍କା 4 ଲକ୍ଷ ଖଣ୍ଡେ ରଖିଥିଲି। ସେଇଠୁ ତାକୁ ବାଧ୍ୟ ହେଇ ଭାଙ୍ଗିଦେଲି। ମୁଁ କହିଲି ଗୋଟେ ନିଅଁଟା ପଡ଼ିଯାଉ ଦେଖିବା, ଆଉ ଧୀରେ ଧୀରେ ମନ୍ଦିର ହବ ଆଉ। କିନ୍ତୁ ଧୀରେରୁ ଠାକୁରଙ୍କର ତ ମାୟା କେହି ଜାଣିନାହାନ୍ତି, ସେ ସାଙ୍ଗେ ସାଙ୍ଗେ ବଢ଼ି ବଢ଼ି ବର୍ଷକ ଭିତରେ ହେଇଗଲା। ମୁଁ ସେ ବର୍ଷଟା, ମୋ ବାପା ଥିଲେ ସେତେବେଳେ, ବାପା ବଞ୍ଚିଥାନ୍ତି ତ ବାପା କହିଲେ ତୁ ଟିକେ ରେଷ୍ଟ ନଉନୁ। ମୁଁ କହିଲି ନା ବାପା, ରେଷ୍ଟ ନେଲେ ଠାକୁରଙ୍କର ମନ୍ଦିର ହେଇପାରିବନି, କାରଣ କେହି ତ ଦେବେନି ଟଙ୍କାଟା। ଆଉ ଗାଁ ଲୋକ ଦେଇ ଦେଇ ଟଙ୍କା 500 କିଏ ଦେବେ, କିଏ 1000 ଟଙ୍କା ଦେବ, ମ୍ୟାକ୍ସିମମ୍ କିଏ 5000 ଟଙ୍କା ଦେଇପାରିବ। ଆଉ ଗାଁ ଲୋକଟି ସବୁଦିନ ଦେଇପାରିବ କି? କି ମୁଁ କାହାକୁ କହିପାରିବି କି ଗୋଟେ ଜଗନ୍ନାଥଙ୍କର ମନ୍ଦିର କରିବା ଡେଲି ପଇସା ଦିଅନ୍ତୁ? ସେମିତି ତ କେହି କହିପାରିବେନି। ବରଂ ଗାଁ ଲୋକମାନେ ସାହାଯ୍ୟ କରୁଛନ୍ତି, ଲେବର ଚାର୍ଜ ଆମର ପଡ଼ିନି, ଲୋକମାନେ ନିଜେ ଆସି ପରିଶ୍ରମ କରୁଛନ୍ତି।
କିନ୍ତୁ ଆପଣଙ୍କ ପାଖରେ ପଇସା ସବୁବେଳେ ଥାଏ ମନ୍ଦିର ଉଠେଇବା ପାଇଁ?
ଆସେ ପଇସା। ମୋର ମନେ ଅଛି ଥରେ ମିସ୍ତ୍ରୀ ମାଗିଲେ ଯେ କେତେ ହେଇଛି ନା 78,000 ନା 77,000 ହେଇଥାଏ, ପେମେଣ୍ଟ ହେଇଥାଏ। ମୋ କତିରେ ଆଉ ଟଙ୍କାଟା ନାହିଁ। ମିସ୍ତ୍ରୀ ତିନିଥର ଫୋନ୍ କଲେଣି। ମୁଁ ତାଙ୍କୁ, ମୁଁ ଯାହା, ମୁଁ କାହାର ବାକି ରଖେ ନା। 8 ଦିନ ଥରେ ଯୋଉଠି ହେଲେ ପଇସା ଆଣି ତାଙ୍କୁ ମୁଁ ଦେଇଦିଏ। ବାକି ରଖିବିନି କୋଉଠି, ବରଂ ଖାଇବାକୁ ପାଇବିନି, ତାଙ୍କ କଥା ଆଗେ ବୁଝିଦେବି। ଏମିତି ଭାବୁଛି, ମନ୍ଦିର ଅଧା ହେଇଯାଇଛି। ମୋ ମନେ ପଡ଼ିଲା, ମୁଁ କହିଲି ମିସ୍ତ୍ରୀ ମୋତେ ଏମିତି କହୁଛନ୍ତି। ଗୋଟେ ଜଗନ୍ନାଥଙ୍କୁ ମନେ ମନେ ଭାବିକି ମୋ ଆଖିରୁ ଟୋପାଏ ଲୁହ ବୋହି ପଡ଼ିଲା। ଯେତେବେଳେ ବୋହି ପଡ଼ିଲା, ହଠାତ୍ ମୋତେ ଗୋଟେ ଫୋନ୍ ଆସିଲା 5 ମିନିଟ୍ ଭିତରେ। ସେଥିପାଇଁ ଜଗନ୍ନାଥଙ୍କୁ ମୁଁ ଏତିକି ଜାଣେ, ସେ ସର୍ବବ୍ୟାପୀ ପ୍ରଭୁ, ମାନେ ଏଇଠି ବି ଅଛନ୍ତି, ଆମ କଥା ବି ଶୁଣୁଥିବେ। ସାଙ୍ଗେ ସାଙ୍ଗେ ଗୋଟେ ଫୋନ୍ ଆସିଲା ଯେ ଭାଇ, ଆପଣଙ୍କର ରାତିକି ପ୍ରୋଗ୍ରାମ୍ ଅଛି କେନ୍ଦୁଝରରେ ଆଜି। ମୁଁ କହିଲି ଆଜି? ମୁଁ ମନେ ମନେ ଖୁସି ହେଇଗଲି। ମୁଁ କହିଲି ହଁ। ଆଉ ମୁଁ କହିଲି ଭାଇ, ଟିକେ ପଇସାଟା ଯଦି ଏଇନା ପଠେଇ ଦିଅ ନା, ଆପଣ ଯଦି ନ ଆସିବେ। ମୁଁ କହିଲି ନ ଆସିବି, ତମେ ଗୋଟେ କାମ କରିବ, ମୋ ରେକର୍ଡ଼ କରିଦିଅ, ମୋତେ ଥାନାରେ ଦେଇଦେବ। ଆଉ ନା ନାଇଁ ନାଇଁ, ଆପଣ ତାହେଲେ ଆସିବେ। ଭାଇ ତାହେଲେ ଆସନ୍ତୁ। ଆଉ ସେ ତତ୍କ୍ଷଣାତ ମୋତେ ପଠେଇଦେଲେ 55,000। ମୁଁ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିକି ଆଉ ଯାହା 10-12 ହଜାର ଥିଲା ମେକଅପ୍ କରିଦେଲି ତାକୁ।
ଏମିତି ଘଟଣା ଘଟିଛି।
ହଁ, ସବୁବେଳେ ଜଗନ୍ନାଥ ଭାରି ମାୟାବୀ, ମାନେ ତୁମକୁ ଯେତେବେଳେ ସେ ଚାହିଁବେ ଖୋଲା କରିଦେବେ, କହିବେ ତୁ ପୁରା ଖୋଲା ହେଇଯା।
ପଇସା କ'ଣ ରଖିବୁ? ସବୁ ଦେ ନେ, ଦିଆ ନିଆ ଚାଲିଥିବ। ସିଏ କାହାର ମାନେ ରଖେଇବେନି, ମାନେ ତମ ଗର୍ବ ସିଏ ରଖେଇବେନି। ପଇସା ରହିଲେ ଗର୍ବ ହେଇଯିବ, ସିଏ ଜାଣିଛନ୍ତି।
ଆପଣ ନିଜ ମାକୁ ବହୁତ ଭଲ ପାଆନ୍ତି?
ମା ବାପା ସମସ୍ତଙ୍କୁ, ସମସ୍ତଙ୍କୁ ମୁଁ ଭଲ ପାଏ। ଭଲ ପାଏ କ'ଣ, ଅନ୍ତରରେ ସମସ୍ତଙ୍କୁ ମୁଁ ପ୍ରତ୍ୟେକ
ଆପଣ ମା ତ ବୁଢୀ ହେଇଯିବେଣି, ସିଏ ଆପଣଙ୍କର ଏଇ ଆକ୍ଟିଂ ଦେଖିଲେ କହିବେନି ଯେ ଗୋଟେ ପୁଅ ମତେ ତାଚ୍ଛଲ୍ୟ କରୁଛି, ଆମ ବୟସର ସ୍ତ୍ରୀ ଲୋକ?
ନା, ମୋ ବୋଉ ଭାରି ଭଲ ପାଏ। ବରଂ ମୋ ବୋଉ ବହୁତ ଖୁସି ହୁଏ ମନେ ମନେ। ଆଉ ବାପା ଥିଲେ ଯେତେବେଳେ, ବାପା ସବୁବେଳେ ଟିଭି ଦେଖି ସେ ଆକ୍ଟିଂଟାକୁ ବାରନ୍ତି, ଇଏ ହେଲାନି, ଇଏ ଡ୍ରେସ୍ ହେଲାନି। ମୁଁ ଥରେ ଭାଇ ଗୋଟେ କରିଦେଇଛି, ଗୋଟେ ସିରିଏଲ ହଉଥିଲା ଆମର ଜିତୁ ଭାଇଙ୍କର ମାଟି ବୈକୁଣ୍ଠ, ସେଥିରେ ଗୋଟେ ନୁଙ୍ଗୁଡ଼ା ରେପ୍ ସିନ୍ କରିଦେଇଛି।
Rape scene?
ହଁ, ମାନେ ଟାଉଟରିଆ କମେଡି ସେଥିରେ ଅଛି, ମାନେ ଯାହାକୁ କୁହନ୍ତି ଖଳ ହାସ୍ୟ ଅଭିନେତା। ସେ ଟୋକାଟି ବାହାରୁ ଆଇଛି, ଗାଁର ଗୋଟେ ଝିଅଟାକୁ ଟଣା ଓଟରା କରୁଛି। ମୁଁ ଘରେ ବଇଛି, ବାପା ବଇଛନ୍ତି, ଟିଭିରେ ଦଉଛି। ସେଇଦିନ ମୋ ବାପା ଏତେ ରିଆକ୍ଟ କଲେ, କହିଲେ ଜୀବନରେ ତୁ ଏମିତି ଅଭିନୟ କରିବୁନି।
କାହାକୁ କେବେ ରେପ୍ କରିବାକୁ ଚେଷ୍ଟା କରିବ
ନାଇଁ, ଏଭଳିଆ ଅଭିନୟ ହଁ, ଆଉ ଏଭଳିଆ ଅଭିନୟ ତୁ କରିବୁନୁ, ଏଭଳିଆ ଅଭିନୟ କଲେ ମୁଁ ଦେଖିପାରିବିନି।
ଆକ୍ଟିଂ ହଉ ପଛେ।
ତୁ କମେଡି କର, ଲୋକମାନଙ୍କୁ ହସା ତୁ, ଆ ଦ୍ୱାରା ଯେତିକି ଆଶୀର୍ବାଦ ପାଇବୁ ଆଉ କୋଉଥିରେ ପାଇବୁନୁ। ତ ମୁଁ ବହୁତ କଷ୍ଟ ଲାଗିଲା। ମୁଁ କହିଲି ନା, ଏମିତିଆ ରୋଲ୍ ଆଉ କରିବିନି। ବାପା ମନ ଦୁଃଖ କଲେ। ବାପା କହିଛନ୍ତି ତୁ ଭିଲିଆନ ଫିଲିଆନ ରୋଲ୍ କରିବୁନୁ, ତୁ ଯେତେବେଳେ କରିବୁ କମେଡି କରିବୁ, ଲୋକ ହସିବେ ଦେଖିକି, ଲୋକ ଖୁସି ହେବେ, ତାଙ୍କ ରୋଗ ଦୂର ହବ, ସେମାନେ ଖୁସି ହେଲେ ତୋତେ ଆଶୀର୍ବାଦ କରିବେ। ତ ମୁଁ କହିଲି ନା, ଆଉ ଏମିତି କରିବିନି। ତାପରେ ସେ ରୋଲଟା ଆଗକୁ ଗଲା ସିରିଏଲରେ, କିନ୍ତୁ ସେ ସିନ୍ ଆଉ ହେଇନଥିଲା।
ମନା କରିଦେଲେ ଯେ ମୁଁ ଆଉ ସେମିତିଆ କରିବିନି।
ନା, ମନା ନୁହଁ, ଆଉ ଆସିନଥିଲା ସେମିତି ସିନ୍।
ହଁ, ତ ଇଏ ଯାତ୍ରାକୁ ଗଲାବେଳେ ଆପଣଙ୍କୁ ଲୋକ ସବୁ ରାତିରେ ରାତି ଅନିଦ୍ରା ହେଇ ଯାତ୍ରା କଲାବେଳକୁ ଆପଣଙ୍କୁ ଭଲ ଲାଗେ ଆପଣଙ୍କୁ?
ସିଏ ଗୋଟେ ଆନନ୍ଦ ଅଲଗା ଗୋଟେ। ସେ ମଞ୍ଚ ଅଲଗା, କାରଣ ପିଲାବେଳୁ ମୁଁ ଯାତ୍ରା ମଞ୍ଚରୁ ତିଆରି ହେଇଛି। ତାପରେ
ଯାତ୍ରା କଥା ପଡ଼ିଲା ମାନେ ଆପଣ ଚାଲିବେ।
ହଁ, ପିଲାବେଳୁ ବାପାଙ୍କ ନିର୍ଦ୍ଦେଶନାରେ ବହୁତ ନାଟକ କରିଛି, ଗୀତିନାଟ୍ୟ ଆଉ ନାଟକ ବହୁତ କରିଛି। ତେଣୁ ସେଇଟା ମତେ ଆଜି ପଛରୁ କିଛି ମାନେ
ଏ ଯାତ୍ରା ପେଣ୍ଡାଲରେ କେବେ ହଇରାଣ ହେଇନାହାନ୍ତି, ଅସୁବିଧା ପଡ଼ିନାହାନ୍ତି?
ଯାତ୍ରା ପେଣ୍ଡାଲରେ ହଇରାଣ କ'ଣ ଭାଇ, ମୁଁ ଥରେ କେନ୍ଦୁଝର ଗୋଟେ ଜାଗା ଯାଇଥିଲି, ସେ ଜାଗା ନାଁଟା ପର୍ଟିକୁଲାର ମୋର ମନେ ପଡ଼ୁନି। ସେତେବେଳେ ମୋର ନିଜର କାର୍ ନଥାଏ, ତ ଗାଡ଼ିଟିଏ ଭଡ଼ା କରିକି ମୋତେ ଯିବାକୁ ପଡ଼ୁଥିଲା। ତ କାରରେ ମୁଁ ଯିବି ସେଠିକି, ଗୋଟେ ପିଲାଟି ମୋ ରୁମ୍ରେ ଥିଲା। ମୁଁ କହିଲି ତୁ ଗୋଟେ କାମ କର, ଆଉ ଖରା ଗରମ ହେଉଛି ତ ଜୋରେ, ରାତିରେ ଗରମ ହେଉଛି ବାଟରେ, ପାହାଡ଼ି ଏରିଆ, ମୁଁ ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧି ଦଉଛି, ତୁ ମୋର ପଞ୍ଜାବୀ ଟ୍ରାଉଜରଟା ପ୍ୟାକ୍ କରିଦେ, ଆମେ ସେଠି ବାଟରେ ପିନ୍ଧିବା ଆଉ। ତ ଏମିତି ପଳେଇଗଲି। ସେତେ ପାଖାପାଖି ହେଇଗଲାଣି 10:30, ବାଟରେ ଆଉ ଖାଇଲିନି, ଡେରି ହେଇଯିବ ବୋଲି। ସେଇଠୁ ସେ ଲୋକ କମିଟି ବାଲା କହିଲା, ଭାଇ ଆପଣ ଷ୍ଟେଜକୁ ଆସନ୍ତୁ। ମୁଁ କହିଲି, ଏଇ ବାହାର କର, ବାହାର କର, ପଞ୍ଜାବୀ ଫଞ୍ଜାବୀ ବାହାର କର। ସାଙ୍ଗେ ସାଙ୍ଗେ ପଞ୍ଜାବୀ ପିନ୍ଧିଦେଲି। ମୁଁ କହିଲି ଟ୍ରାଉଜର ଟ୍ରାଉଜର ଦେ। ସିଏ ଗଲା ଉଣ୍ଡାଳୁଛି, କହୁଛି ଏଇଠି ଥିଲା, କୁଆଡ଼େ ଗଲା, ଏଇ ଜରିରେ ନାହିଁ। ମୁଁ କହିଲି ଆଉ କ'ଣ ଉଡ଼ିଗଲା? ଦେଖିଲା ସେ ରୁମ୍ରୁ ଟୋଟାଲି ନେଇନି, ମାନେ ପଞ୍ଜାବୀ ପିନ୍ଧିକି ବଇଛି, ତଳ ନାହିଁ। ଷ୍ଟେଜକୁ ସେ ଡାକିଲେଣି, କ'ଣ କରିବି ମୁଁ, କ'ଣ କରିବି? ସେଇଠୁ ଯିଏ ଗାଡ଼ି ଚଲେଇବାକୁ ଯାଇଥିଲେ ସିଏ ତାଙ୍କ ମୋ ହଁ, ମୋ ଅଣ୍ଟା ହେଲା ବେଳକୁ 26, ତାଙ୍କ ଅଣ୍ଟା ହେଲାଣି ଆସିକି 33 ନା 34, ସିଏ ପୃଥକାୟ ଲୋକ।
ଡ୍ରାଇଭର। ତାଙ୍କୁ କହିଲେ ପ୍ୟାଣ୍ଟ ଓହ୍ଲେଇକି ଦିଅ।
ମୁଁ କହିଲି ଭାଇ ପେଣ୍ଟଟା ଟିକେ ଦିଅନ୍ତୁ। ନା, ମୋ ପେଣ୍ଟ କ'ଣ ତମେ ହେବ, ମୁଁ ତମ ଗୋଡ଼ ତଳେ ପଡ଼ୁଛି, ବେଜିତି ହେଇଯିବି, ତମେ ଖୋଲ। ସିଏ ଜମା ରାଜି ହଉନଥିଲା, ବହୁ କଷ୍ଟରେ ସେ ପ୍ୟାଣ୍ଟଟା ଖୋଲିଲେ। ମୁଁ ତାକୁ ଗୁରେଇ ଗାରେଇକି ଗୋଟା ପଞ୍ଜାବୀ ପକେଟରେ ହାତ ପୁରେଇକି ସେ ପ୍ୟାଣ୍ଟ ଅଣ୍ଟାଟାକୁ ଧରିକି ମାଇକ୍ରୋଫୋନ ଧରିକି ଭାଇ ଘଣ୍ଟାଏ ଯୋଉ କଷ୍ଟରେ ମୁଁ କରିଛି, ସିଏ ମା ସରସ୍ୱତୀ ଜାଣନ୍ତି, ଭଗବାନ ମୋ ଲୋକ ଜାଣିପାରିଲେନି।
ଲୋକ ଜାଣିପାରିଲେ କି ନାହିଁ?
ମୁଁ ତାକୁ ଖସେଇବାକୁ ଦେଲିନି, ପକେଟରେ ହାତ ପୁରେଇଲି ଗୋଟେ ଷ୍ଟାଇଲରେ ଆଉ।
ଆପଣଙ୍କୁ ଏମିତି ଅଭିନୟ କରିବାକୁ ପଡେ। ହଁ, ଅଭିନୟ ବେଳେ ଆଉ କଣ କଣ ସବୁ ଘଟଣା ଘଟେ ଯାତ୍ରା ପେଣ୍ଡାଲରେ ରାତି ଅଧରେ?
ଯାତ୍ରା ପେଣ୍ଡାଲରେ ତ ଲୋକ, ଆମେ ତ ପ୍ରୋଗ୍ରାମ ସାରି ପଳେଇ ଆସୁ। ଯାତ୍ରା ଏଇ ପୋଡ଼ା ଢିଅରେ ମୁଁ କରିଛି ରାତି ସାରା, ଏବେ ଏଇ ବର୍ଷ କରିଥିଲି। ତ ଲୋକ କୁହନ୍ତି ଯେ ଆପଣ ଗୋଟେ ଏତେ ବଡ଼ ଅଭିନେତା, କେମିତି ଯାତ୍ରା ଏଠି ଆସି କରୁଛନ୍ତି ଖୋଲାରେ? ମୁଁ କହିବି ଅଭିନେତା କ'ଣ, ଆପଣମାନେ ତିଆରି କରୁଛନ୍ତି, ଅଭିନେତା ଫଭିନେତା କିଛି ନୁହଁ। ସବୁବେଳେ ଆମର ମନ ଭିତରେ ପରୀକ୍ଷା ରହିବା ଦରକାର, ସବୁ ଜିନିଷ କେମିତି। ବରା ଟିକେ ଖାଇବା ଦରକାର, ପକୁଡ଼ି ଟିକେ ଖାଇବା ଦରକାର, ତା ମାନେ ନୁହେଁ ଯେ ସବୁ ଅତିରୁ ଇତି। ସବୁ ଜିନିଷ ଜାଣିଲେ ତାହା ଜୀବନରେ କାମ ଦବ।
ହଁ, ଏଇ ଶଙ୍କରଙ୍କ ସହିତ ଆପଣଙ୍କର ଏଇ ଯୋଉ ଯୋଡ଼ିଟା କେମିତି ଜମିଲା?
ଶଙ୍କର ଭାଇଙ୍କ ସହିତ ତରଙ୍ଗର ଗୋଟେ କାର୍ଯ୍ୟକ୍ରମରୁ। ମୁଁ ଯେତେବେଳେ ସୀତାବାବୁଙ୍କର କରୁଥିଲି, ସାରଙ୍କର ଆମର ଅଲିଉଡ ଟିଭିରେ, ସେତେବେଳେ ଶଙ୍କର ଭାଇ ତରଙ୍ଗରେ କରୁଥିଲେ ଭେଜା ଫ୍ରାଏ। ତ ସିଏ ଆମ କଲେଜର ସିନିୟର ଭାଇ, ସିଏ ମୋର ସବୁ ଡ୍ରାମା ଦେଖିବାକୁ ଆସନ୍ତି। ସେଇଠୁ ମୋତେ କହିଲେ, ହେଇ ତୁ ମୋର ଭେଜା ଫ୍ରାଏରେ କରିବୁ ଆକ୍ଟିଂ? ମୁଁ କହିଲି ଆଜ୍ଞା ଭାଇ କରିବି ଆଉ। ନା ଚାଲ କାଲିଠୁ ଚାଲ। ମୁଁ କହିଲି ଭାଇ ମୁଁ ଦେଖିନି। ହେ ମୋରି ଗାଡ଼ିରେ ଯିବୁ, ମୋରି ଗାଡ଼ିରେ ଆସିବୁ, ଛାଡ଼ିଦେବି ତୋତେ, ଅସୁବିଧା କ'ଣ ଅଛି?
ଟଙ୍କା 300 ତତେ ଦିଆହବ। ମୁଁ କହିଲି, 300 ଟଙ୍କା? ଏଠି 100 ଟଙ୍କା ପଡ଼ୁଛି, ଏଠି 300 ଟଙ୍କା। ମୁଁ କହିଲି, ଚାଲ। ଆଉ ସେଠୁ ସେଠି ଗଲା ବେଳକୁ ସେଠି ସବୁ ତାଙ୍କର ଗୋଟେ ଗୋଟେ ଷ୍ଟୋରି ହେଇଥିବ। ମୁଁ କହିଲି, ଭାଇ, ମୋ ରୋଲଟା? ନା, ତୁ ଏଠି ଝାଡ଼ୁ ମାରୁଛୁ, କରିବା ଦାୟିତ୍ୱ ତୋର, ତତେ ଟପିକ୍ ଦେଇଦେଲି, ଆଉ ତୁ କଲେଜରେ ପଢୁଛୁ, ମୁଁ ତତେ କହିବି କ'ଣ ଡାଇଲଗ୍ କହିବୁ? ମୁଁ କହିଲି, କ'ଣ କରିବି? ତ ମୁଁ ଛୋଟ ମୋଟ ଛୋଟ ମୋଟ ସେଇଥିରୁ କରି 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 ଶଙ୍କର ଭାଇଙ୍କ ସହିତ ଗୋଟେ ବଣ୍ଡିଙ୍ଗ ହେଇଗଲା। ବଣ୍ଡିଙ୍ଗ ହେଇଗଲା କ'ଣ ନା, ତାଙ୍କ ମେଣ୍ଟାଲଟାକୁ ମୁଁ ଜାଣିଲି ଯେ ସିଏ କ'ଣ ଖୋଜୁଛନ୍ତି, ମତେ ଏଇଆ ଦବା ଦରକାର। ଯେତେବେଳେ ସୀତା ସାର୍ କହିଲେ, ପ୍ରଜ୍ଞା, ତୁ ତିନି ଜଣିଆ ଆର୍ଟିଷ୍ଟ ନେଇ କର, ଗୋଟେ ଶଙ୍କର ଭାଇଙ୍କି ମୁଁ ଅନୁରୋଧ କଲି। ମୁଁ କହିଲି, ଆଉ ଭାଇ, ଆଉ ଆପଣ ଟିକେ ଆମର ସାର୍ଥକରେ ସମୟ ଦେବେ ନା? ହଁ, ଦେବି। ସେଠୁ ସିଏ ଯାଇ ପହଞ୍ଚିଲେ। ସେଠୁ କଲା ପରେ CID କଲୁ ତରଙ୍ଗ ମ୍ୟୁଜିକରେ। ତରଙ୍ଗ ମ୍ୟୁଜିକରେ କଲା ପରେ ତରଙ୍ଗରେ କଲୁ କ'ଣ କଲା ସେ କାର୍ଯ୍ୟକ୍ରମ। ତାପରେ ଆପଣ ତ ଡାକିଲେ କରିବାକୁ ଲୋକ ନକଲି କଥା ଅସଲି, ଯାହାକି ଆମକୁ ବହୁତ ଆଗକୁ ନେଲା।
ଲୋକ ନକଲି କଥା ଅସଲି ପରେ ଆପଣ ଯୋଉ ନବୀନ ପଟ୍ଟନାୟକ ଆଉ ମୋଦିଙ୍କର ରୋଲ ଭୂମିକାରେ ରହନ୍ତି, ସେଟା ଲୋକଙ୍କୁ କେତେ ଆପ୍ରିସିଏଟ୍ କରନ୍ତି ଲୋକ? ଆପଣ କିଛି ଫିଡବ୍ୟାକ୍ ପାଆନ୍ତି କି ନାହିଁ ଆପଣ?
ହଁ, ଫିଡ଼ବ୍ୟାକ୍ ମୋତେ ମିଳେ। ମୁଁ ନବୀନ ପଟ୍ଟନାୟକ ଯେତେବେଳେ ମୁଁ ଲୋକ ନ କରି, ମାନେ ଲୋକ ନକଲି କଥା ଆସିଲେ କଲି, ତା ପୂର୍ବରୁ ଶରତ ଭାଇ ମୋତେ ଥରେ କରେଇଥିଲେ। ଶରତ ଭାଇ ସେତେବେଳେ ଚୁଟି ସେତେବେଳେ ଧଳା ଫଳା ମାରିକି ମୁଁ କରିଥିଲି। କିନ୍ତୁ ଯେତେବେଳେ ଲୋକ ନକଲିକି ଆସିଲି, ସେତେବେଳେ ଆପଣ କହିଲେ ଯେ ଗେଟଅପ୍ ପ୍ରପର ଦରକାର ମୋର। ତ ରମେଶ ଭାଇଙ୍କୁ ଧନ୍ୟବାଦ, ମେକଅପ୍ରେ ଆଜି ପର୍ଯ୍ୟନ୍ତ ସିଏ ଆମ ସହିତ ଅଛନ୍ତି। ସିଏ ମୋ ଯୋଗାଡ଼ କରିକି କଲିକତାରୁ ଯାଇ ୱିଗ୍ ନେଇକି ଆସିଥିଲେ ଏବଂ ଯୋଉଟାକୁ ଲଗେଇଲା ପରେ ଆକୁରେଟ୍ ନବୀନ ପଟ୍ଟନାୟକଙ୍କର ଗେଟଅପ୍ର ପାଖାପାଖି ବାହାରିଲା। କାରଣ ସିଏ ଏତେ ବଡ଼ ଡେଙ୍ଗା ଲୋକ, ମୁଁ ତ ଟୁମୁରିଟିଏ, ତ କେମିତି ଦେଖାଯିବି ସେଇ ଚିନ୍ତା କରିକି ତ ସେ ମୁଁ କହିଲି, ଇଏ ତ ପାଖାପାଖି ହେଇଗଲା, 5 ମାର୍କ ମିଳିବ 100ରୁ, କିନ୍ତୁ ମୋତେ ଭୋକାଲରେ କିଛି କରିବାକୁ ପଡ଼ିବ। ତ ସେତେବେଳେ ନବୀନ ବାବୁଙ୍କର ମୋବାଇଲରେ ଗୋଟେ ଡାଇଲଗ ଆସିଥାଏ ଯେ
ଚାଷୀମାନଙ୍କୁ ଶଙ୍ଖ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ମୁଁ ଗାଁକୁ ଯାଇଥାଏ, ମୋର ମନ ଅଛି, ଲୋକ ନକଲି ଫାଷ୍ଟ କଲା ପରେ ଯେତେବେଳେ ନବୀନ ବାବୁଙ୍କର କରିନଥିଲି, ଗାଁକୁ ଯାଇଛି, ମୋ ମାମୁଁ କମେଡ଼ି କରନ୍ତି। ତ ମୁଁ ମାମୁଁ, ମୁଁ ସମସ୍ତଙ୍କ ସାଙ୍ଗରେ ମଜା କରେ, ଫେକଚାମିଆ ହୁଏ। ସେଠୁ ମାମୁଁଙ୍କୁ ଗୋଟେ ଛୋଟ ମୋବାଇଲରୁ ଫୋନ କଲି ନବୀନ ପଟ୍ଟନାୟକଙ୍କ ଭଏସରେ। ମୁଁ କହିଲି,
ଯୋଗେନ୍ଦ୍ର ବାବୁ, ଆପଣଙ୍କୁ ନମସ୍କାର।
ସିଏ ଛାନିଆ, ନବୀନ ବାବୁ କଣ ମୋ ନାଁ ଧରି ଡାକିଲେଣି ପ୍ରଥମ ଥର ପାଇଁ। ମୁଁ ସେଠୁ ସେ କହିଲେ, ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର। ମୁଁ ତାପରେ ଫୋନଟା କାଟିଦେଲି। ମୁଁ କହିଲି, ଆଉ କାଳେ ଧରା ପଡ଼ିଯିବି କି? ତାପରେ ମୋ ବୋଉ କହିଦେଲା, କହିଲା, ଏଇ ଟୋକା ପାଇଁ ଏମିତି ହଉଛି। ମୁଁ ପ୍ରାୟ ଟାଇମ୍ କ'ଣ ଏଇ ଯୋଉ ଅଭ୍ୟାସ ହେଇ ସବୁ ଛୁଆଙ୍କ ସାଙ୍ଗରେ ଆ ସାଙ୍ଗରେ ଏମିତି ଗପି ଗପି, ତାପରେ ଆପଣ କହିଲେ ନବୀନ ବାବୁଙ୍କୁ କରିବାକୁ, ତାପରେ ସେଇଟା ସେଠି ପ୍ରୟୋଗ କଲି। ପ୍ରୟୋଗ କରିକି ମୁଁ ଆଗେ ଚିନ୍ତା କଲି ନବୀନ ବାବୁଙ୍କର କୋଉଟା ଲୋକଙ୍କୁ ଛୁଉଁଛି। ଫାଷ୍ଟ ହେଲା ତାଙ୍କ ଗେଟଅପ୍ରେ ତାଙ୍କର ଯୋଉ ଜୋତାଟି, ଜୋତା ତ ପିନ୍ଧନ୍ତିନି, ଯୋଉ ଚପଲ।
ଚପଲ।
ଆଉ ଆଉ କୋଲ୍ହାପୁରୀ ଚପଲ ଆଉ ପଞ୍ଜାବୀଟା, କୁର୍ତ୍ତାଟା ତାଙ୍କର ଭାରି ଭଲ ଲାଗେ।
କୋଲ୍ହାପୁରୀ ଚପଲ।
ଆଉ ତାଙ୍କ ଚୁଟି ଆଉ ତାଙ୍କ ଚଷମା, ଏଇଟା ଗେଟଅପ୍। ବାକି ରହିଲା ଭୋକାଲରେ। ତ ମୁଁ ଆମର ନାଟକରେ ଯୋଉଟା ପଢା ହୁଏ ଯେ ଶବ୍ଦଟା କୋଉଠୁ ଆସୁଛି, ଆଗେ ସେଇଟା ମାର୍କ କରିବାକୁ ପଡିବ। କିଏ କଣ୍ଠରୁ କହେ, କିଏ ନାକରୁ କହେ, କିଏ କଣ୍ଠ ନାକ ମିଶେଇ।
ନବୀନ ବାବୁ କୋଉଠୁ କହନ୍ତି?
ନବୀନ ବାବୁଙ୍କର ଭଏସଟା ତଣ୍ଟି ଆଉ ଗର୍ଭରୁ। ଯେତେବେଳେ ସେଇଟାକୁ ମୁଁ ପ୍ରୟୋଗ କଲି, ମୋର ହେଇଗଲା।
ହଁ, କେମିତି, କୋଉଟାକୁ ବେଶୀ ଆକୁରେଟଲି ଆପଣ କରିପାରନ୍ତି? ଗୋଟେ ଡାଇଲଗ ମନେ କରନ୍ତୁ।
ମୋର ଓଡ଼ିଶାର ଜନସାଧାରଣ ମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଓଡ଼ିଶାର ସମସ୍ତ ଲୋକମାନଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି।
ଏବଂ ତାଙ୍କର ଭଲ ଲାଗେ ସବୁଠୁ ସାଇଡ୍ରେ ଯୋଉ ନେତାମାନେ ବସିଥିବେ, ସେ ଯେତେବେଳେ ତାଙ୍କୁ ସମ୍ବୋଧନ କରିବେ, ସେଇଟା ଭାରି ଇଂଲିଶରେ ଭାରି ମଜା ଲାଗେ।
ଡକ୍ଟର ଦାମୋଦର ବାବୁ, ମିଷ୍ଟର ଅତୁନ ବାବୁ।
ଏଇ ଯୋଉ ନାଁ ଗୁରା ସେ କହିବେ, ଗୋଟେ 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 କହିବେ, ସେଇଟା ଭାରି ମଜା ଲାଗେ ଶୁଣିବାକୁ। ତ ଏଇଟାକୁ ମୁଁ ପ୍ରୟୋଗ କଲି, ତ ଯାହାକି ଧୀରେ ଧୀରେ ଓଡ଼ିଶାର ଜନମାନସରେ ଲୋକମାନଙ୍କୁ ଭଲ ଲାଗିଲା।
ତ ଆପଣଙ୍କୁ ବିଜେଡି ବି ବହୁତ ସମୟରେ ପ୍ରଚାର ପାଇଁ ଡାକେ।
ହଁ।
ସେ ପ୍ରଚାରରେ ଆପଣ କଣ ନବୀନ ବାବୁଙ୍କର ଭୂମିକାରେ ରୁହନ୍ତି?
ଭଏସ କରେ ଆଉ।
ତାଙ୍କ ଭଏସରେ ଟିକେ କହେ ଆଉ
ଆପଣମାନେ ଶଙ୍ଖ ଚିହ୍ନକୁ ଭଲ ପାଆନ୍ତୁ।
ଏମିତି କହିବାକୁ ପଡେ ଆଉ।
ଆଉ ସେଠି ସେଇ ଗେଟଅପ୍ରେ ବି ଆପଣ
ନା, getup normal getup.
Normal getup. ଆପଣଙ୍କ ଜୀବନର ସବୁଠାରୁ ଆକର୍ଷଣୀୟ ଘଟଣା କ'ଣ ଏ ଅଭିନୟ ସମୟରେ?
ଆକର୍ଷଣୀୟ ଘଟଣା ତ ଭାଇ ହଉଛି, ମୋ ଜୀବନରେ ପ୍ରତ୍ୟେକ ଦିନ ହଉଛି ଆଶ୍ଚର୍ଯ୍ୟର ମୁହୂର୍ତ୍ତ।
ଆଶ୍ଚର୍ଯ୍ୟର ମୁହୂର୍ତ୍ତ।
ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ ମୋ ପାଇଁ ଆଶ୍ଚର୍ଯ୍ୟ ମତେ ଲାଗେ ଆଉ ପରୀକ୍ଷା ଭିତ୍ତିକ ଲାଗେ। ମାନେ ଜଣ ଜଣଙ୍କର ଯେମିତି ଧର ଆପଣ ଭାବନ୍ତୁ, ଜଣେ ବଢେଇ, ତା ପାଇଁ ଯେମିତି କାଠଟିଏ ଦେଲେ, ଗୋଟେ ଲୋକ କହିଲା, ଏଇ ଶୁଣୁ, କବାଟରେ ତିନିଟା ଟଗର ଫୁଲ କରିବୁ। ସିଏ ଘୋଷି ଘୋଷିକି ଆଇଥିବ ପଦ୍ମ ଫୁଲ, ହଠାତ୍ ଟଗର ପଇଲା ମାନେ ତାର ଟେନସନ, କେମିତି କୁଟକୁଟ କରିକି ତାକୁ ଟଗରଟିଏ ମୋତେ କରିବାକୁ ପଡ଼ିବ। ଜଣେ ଆସି କହିବ ଶଙ୍ଖ ଦିଟା କରିବୁ, ଗୋଟେ ପଦ୍ମ କରିବୁ, ଚକ୍ର ଚିହ୍ନ କରିବୁ। ତ ସେ ଯେମିତି ତାର ପ୍ରତ୍ୟେକ ଦିନ ପରୀକ୍ଷା, ମୋ ଜୀବନ ପ୍ରତ୍ୟେକ ଦିନ ଆଶ୍ଚର୍ଯ୍ୟ। ମୋର ଆଜି ସକାଳ ଉଠିଲି ତ ଆପଣଙ୍କ ପାଖକୁ ଆସିବା ଗୋଟେ ଆଶ୍ଚର୍ଯ୍ୟ। ପୁଣି ଏଇନା ଗଲେ ଅଭିନୟ କରିବି, କାରଣ ଲୋକଙ୍କ ପାଖକୁ ପୁଣି କିଛି ଗୋଟେ ନୂଆ ଜିନିଷ ଦେବାକୁ ପଡ଼ିବ, ଆଶ୍ଚର୍ଯ୍ୟ। ତେଣୁ ସବୁବେଳେ ଆଶ୍ଚର୍ଯ୍ୟର ମୁହୂର୍ତ୍ତ ପ୍ରତ୍ୟେକ ସମୟ। ଏବଂ ମୋ ଜୀବନରେ ଅଦ୍ଭୁତ ହେଲା ଜଗନ୍ନାଥଙ୍କର ମାନେ ସାନ୍ନିଧ୍ୟ ପ୍ରାପ୍ତ ହେବା ବା ଭଗବାନଙ୍କର ମାନେ ମାର୍ଗରେ ଯିବା, ମୋତେ ସବୁଠୁ ମୋତେ ଆଶ୍ଚର୍ଯ୍ୟ ଲାଗେ। ପ୍ରଭୁଙ୍କୁ ମୁଁ ପିଲାବେଳୁ ଠାକୁରଙ୍କୁ ଭଲ ପାଏ, କିନ୍ତୁ ଠାକୁରଙ୍କ ସହିତ ଏତେ ମିଶିବା, ଜଡ଼ିତ ହେବା ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ମୁଁ ଭାଇ, ଆପଣ ବିଶ୍ୱାସ କରିବେନି, ମୁଁ ଏଇନା ଭୁବନେଶ୍ୱରରେ ଅଛି, ଆପଣ ଫୋନ୍ କରିବେ, ସନ୍ଧ୍ୟାବେଳେ ମୁଁ ଠାକୁରଙ୍କ ଭଜନ ମଣ୍ଡପରେ ଥିବି। ଗାଁରେ। ଏହା କେବଳ ଠାକୁରଙ୍କର ବିଜୁଳି ପରି ସେ ନେଇଯିବେ। ଗାଁରେ ଥରେ ଫଙ୍କସନ୍ ହେଉଥାଏ, ମେଲୋଡ଼ି ହେଉଥାଏ, ମୋର ଇଚ୍ଛା ଥାଏ ଯେ ମୋର ଆଜି ସୁଟିଂଟା ରହିଗଲା, ମୁଁ ଠାକୁରଙ୍କର ଗୋଟେ ଗୀତଟିଏ ଗାଇପାରିବିନି? କିନ୍ତୁ ମନରେ ଥାଏ, ଭାରି କଷ୍ଟ ହେଲା, ସବୁ ଗାଉଛନ୍ତି, ମୁଁ ଗାଇପାରିବିନି? ମୁଁ ଗାଁରେ ଯେତେବେଳେ ପହଞ୍ଚିଲି, ଚାଲିଲି, ସୁଟିଂ ସରିଲା ତ ଚାଲିଲି। ମୁଁ କହିଲି ନା, ମୁଁ ଆଉ ରହିବିନି, ମୁଁ ଗାଁକୁ ଯିବି। ଗାଁରେ ଯାଇ ପହଞ୍ଚିଲା ବେଳକୁ ଟୋଟାଲି ପ୍ରୋଗ୍ରାମ ଆରମ୍ଭ ହେଇନି, ଲାଇନ୍ ନାହିଁ। ମୁଁ ପହଞ୍ଚିବାର ଅଧଘଣ୍ଟା ପରେ ଲାଇନ୍ ହେଲା। ମାନେ ଏହା ଜଗନ୍ନାଥଙ୍କର ଗୋଟେ, ମାନେ ଦୂରରୁ ସେ ସବୁ ଶୁଣିପାରନ୍ତି, ମାନେ ଭକ୍ତର।
ଆପଣ ଗାଁ ଲୋକ, ଗାଁ ପିଲାଙ୍କ ସାଙ୍ଗରେ ବହୁତ ସମୟ ଦିଅନ୍ତି।
ସମସ୍ତେ ସାଙ୍ଗସାଥି, ବଡ଼ଠୁ ସାନ ସମସ୍ତେ ମୋତେ ଭଲ ପାଆନ୍ତି ଆଉ ମୁଁ ସମସ୍ତଙ୍କ ସାଙ୍ଗରେ ମିଶେ, କାରଣ ପ୍ରାୟତଃ ଆମ ଘର ଡେଇଁଲେ ମାମୁଁ ଘର, ତେଣୁ ପ୍ରାୟ ଅଜା ହେବେ। ମୁଁ ଗେଲ ଖେଳେ ଆଉ ପ୍ରାୟ ମୋ ସବୁ ସାଙ୍ଗ ହେବେ।
କେମିତି ଗେଲ ଖେଳନ୍ତି ତାଙ୍କ ସାଙ୍ଗରେ?
ଗେଲ ଖେଳେ ମୁଁ ଆଗରୁ ଲୋକ ଯାଉଥିବେ, ତାଙ୍କ ଗାମୁଛା ଟାଣି ନେଇ ପଳେଇବି, ହଠାତ୍ ଠିଆ ହେଇଥିବେ ପେଲିଦେବି, ମୁଁ ଗୋଟା ଗୋଟା ବୁଢ଼ା ଲୋକଙ୍କର କଛା ଟାଣିଦେବି, ଏମିତି ସବୁ କରେ ଗାଁରେ।
ହଁ, ବୁଢା ଲୋକ ଯେମିତି ଯୋଉ ଟୋନରେ, ଯୋଉ ଭାବରେ କଥା ହୁଅନ୍ତି, ଆପଣ ସେଇ ଭାବରେ କଥା ହେଇଯାଆନ୍ତି?
ହଁ, କଥା ହୁଏ। ଆଗରୁ ଗାଁରେ ସବୁ ଯୋଉ ଆଗରୁ ଥିଲା କ'ଣ ନା, ଏବେ ତ ଲୋକ ଘରକୁ ଘର ଯାଉନାହାନ୍ତି। ବର୍ତ୍ତମାନ ଜୀବନ ହେଇଗଲା କ'ଣ ନା ଗୋଟେ ଜେଲ ଭଳିଆ ଘର ହେଇଗଲା। ଗ୍ରିଲ ଲଗେଇ ତାଲା ପକେଇଦେଲେ, ଲୋକ ଘରେ ବସିଲେ। କିନ୍ତୁ ଆଗରୁ ଥିଲା କ'ଣ ନା ପ୍ରତ୍ୟେକ ଲୋକ ସନ୍ଧ୍ୟା ହେଲେ ତା ପିଣ୍ଡାକୁ ଯିବେ। ମାନେ ମୁଁ ଯାଇକି ଆପଣଙ୍କ ପିଣ୍ଡାରେ ଟିକେ ଦୁଃଖ ସୁଖ ହେବି। ଆକୁ କୁହନ୍ତି ଭାବର ଆଦାନ ପ୍ରଦାନ, ଯୋଉଟା ଆମେ ଆଜି କହୁଛେ, ଆଜିକା ଡେଟ୍ରେ ଯାହାକୁ କୁହନ୍ତି ଖଟି। ସେତେବେଳେ ବୁଢା ଲୋକମାନେ ବୁଢା ହେଇଗଲେ, ବର୍ତ୍ତମାନ ବୁଢା ହେଇଗଲେ ଜରା ନିବାସ। କାରଣ ତାଙ୍କ ସାଙ୍ଗରେ କେହି ଗପୁ ନାହାନ୍ତି, ସେମାନଙ୍କୁ ରୋଗ ହେଇଯାଉଛି, ଟେନସନ, ସେମାନେ ଘରେ ରହିଲେ ଲୋକ ହଉଛନ୍ତି, ତେଣୁ ତାଙ୍କୁ ଜରା ନିବାସରେ ଛାଡ଼ି ଦଉଛନ୍ତି। କିନ୍ତୁ ଆଗରୁ ଥିଲା କ'ଣ ନା ବଡ଼ ପରିବାର, ଲୋକମାନେ ପରସ୍ପର ଭିତରେ ଗପୁଥିଲେ। ବୁଢ଼ାଟିଏ ଅନ୍ୟ ଜଣଙ୍କ ବୁଢ଼ା ସାଙ୍ଗରେ ଗପୁଥିଲା, ବୁଢ଼ୀ ସାଙ୍ଗରେ ଗପୁଥିଲା। ତ ସେତେବେଳେ ଯେତେବେଳେ ବୁଢ଼ୀ ଲୋକମାନେ ବସି ତାଙ୍କର ସବୁ ଗୋଟେ ମିଟିଂ କରନ୍ତି ସନ୍ଧ୍ୟାବେଳେ, ମିଟିଂ ମାନେ ଗପୁଥିବେ, ଆଲୋ ନାନୀ, ଆଜି କିଏ ଘଟିକି ଆଇଥିଲା? ଓ, ସିଏ ଆମ ସୁକୁଟି ଆଇଥିଲା। କୋଉଠି ସେ ବାହା ହେଇଛି? ଆ ସେ ବା ସେ ଡେରାବିଶି ସେପଟେ ବାହା ହେଇଛି। କେଇ ଝିଅ ପୁଅ? ମାନେ ଯେମିତି ଇଏ କୋଶ୍ଚିନ୍ ପ୍ରଶ୍ନ ଆନ୍ସର ତାଙ୍କର ଚାଲିଥିବ। ମାନେ ସେଇଠି ଗାଁର ଛୋଟିଆ ସେଫ୍ଟି ପିନ୍ଠୁ ଆରମ୍ଭ କରି ବୃହତ ଶାବଳ ଯାଇ କଥାବାର୍ତ୍ତା। ମାନେ ଗାଁ ଭରତଠୁ ଭରତଙ୍କ ଯାଏଁ ଆଲୋଚନା ସେଇଠି ସବୁ ସରିଯିବ। ଗୋଟେ ଛୋଟ ପ୍ରକାର ବିଧାନସଭା। ମୁଗ କେମିତି ହେଇଥିଲା, ପାଣିପାଗ କ'ଣ, ତାଙ୍କୁ ସବୁ ମାଲୁମ। ସେଇଠି ଯଦି ଆପଣ କହିଦେବେ, ଆରେ ମେଘ ହବ କି? ନା ମ, ମେଘ କାହିଁ, ଝରି ପୋକ କ'ଣ ଉଡ଼ିଲେଣି, କଙ୍କି ଉଡ଼ିଲେ ମେଘ ହବ। ମାନେ ସିଏ ତାଙ୍କ ସାଇନ୍ସରେ ଅଛନ୍ତି। ତ ସେଇଠି ମୁଁ ଯାଇକି ଲୁଗା ପିନ୍ଧିକି ବେଳେ ବେଳେ ବସିଯାଏ ତାଙ୍କ ପାଖରେ।
ଲୁଗା ପିନ୍ଧି ବସିଯାଆନ୍ତି?
ସିଏ ଜାଣିପାରନ୍ତିନି। ସେଠୁ ଜଣେ କହିବ, ଇଏ କିଏ କି? ଯିଏ ମତେ ଜାଣିଥିବ ସେ କହିବ, ସିଏ ବା ତାଙ୍କ ସେତ ଘଟିକି ଆଇଛି। ସେଠୁ ସେ କହିବେ, ନାନୀ, ତମ ଘର କୋଉଠି? ସେଠୁ ମୁଁ କହିବି, ଆମ ଘର ନୂଆ ହାଟ। ଓହୋ, କହୁନ ଆଇଲ? ତାକୁ ଦେଖାଯାଉନଥିବ, ଏଇନା ଆଇଲି ପରା। ତ ତାଙ୍କ ସାଙ୍ଗରେ ମୋର ଘଣ୍ଟାଏ ବାର୍ତ୍ତାଳାପ।
ଲୁଗା ପିନ୍ଧି ବସିଯାଆନ୍ତି?
ଲୁଗା ପିନ୍ଧିକି।
ଏବେ ବି?
ନାଇଁ, ଏବେ ନୁହଁ, ସେତେବେଳେ।
ସେତେବେଳେ।
ଏବେ ତ ଆକ୍ଟିଂ କରୁଛି, ଲୁଗା ଡେଲି ପିନ୍ଧୁଛି। ସେତେବେଳେ ମତେ ଭାରି ଭଲ ଲାଗେ, ନହେଲେ ମତେ ଭଲ ଭଲ ଲାଗିବନି ଆଉ।
ଏବେ କଣ ଗାଁରେ ଗଲେ ଜଣଙ୍କ ପିଣ୍ଡାରୁ ଆଉ ଜଣଙ୍କ ପିଣ୍ଡାକୁ ଯାଇ ବସିକିରି ଆପଣ ରାତିରେ ଗପନ୍ତି?
ରାତିରେ ମାନେ ଯାଇପାରେ ନା ମୁଁ ଏବେ ଟିକେ ମାନେ ଅନୁଷ୍ଠାନରେ ଟିକେ ସମୟ ଦିଏ। ଏବେ ତ କେହି କାହା ଘରକୁ ଆଉ ଲୋକ ଯାଉନାହାନ୍ତି, ଏଇଟା ସତ କଥା। ସମସ୍ତେ ସମସ୍ତଙ୍କ ଘରେ ମାନେ ବସୁଛନ୍ତି, କେହି ଯାଉନାହାନ୍ତି, ଯାହା ଛକରେ ବଉଛନ୍ତି। କିନ୍ତୁ ଅନୁଷ୍ଠାନରେ ବସେ। ଅନୁଷ୍ଠାନ ଅର୍ଥ ଆମର କ୍ଲବ ଘର ଆଉ ମନ୍ଦିର, ଏମିତି ସବୁ ଦାୟିତ୍ୱ ସବୁ ଅଛି, ଠାକୁରଙ୍କ ସେବା ଅଛି। ତେଣୁ
ଏ ଜଗନ୍ନାଥ ମନ୍ଦିର ହବା ଦ୍ୱାରା ମୁଁ ଜାଣିଛି ଓଡ଼ିଶାର ଗାଁ ଗାଁରେ ମଦ ପିଇବା ଚାଲିଛି। ଆପଣଙ୍କ ଗାଁରେ କଣ ଲୋକ ମଦ ପିଉନାହାନ୍ତି ଆଉ?
ଲୋକ ଯିଏ ମଦ ପିଉଛନ୍ତି, କିନ୍ତୁ ମନ୍ଦିର ହେଲା ପରେ ବହୁତ ଲୋକ ପରିବର୍ତ୍ତନ ହେଇଛନ୍ତି।
କେମିତି ପରିବର୍ତ୍ତନ ହେଲେ?
ଦେଖନ୍ତୁ, ମଦଟା ମାନେ ଯଦି ସରକାର ବନ୍ଦ କରିଦିଅନ୍ତେ ବହୁତ ଭଲ ହୁଅନ୍ତା। ମାନେ ବହୁତ ୟଙ୍ଗ ଜେନେରେସନ ବହୁତ ମାନେ ସଜାଡ଼ି ହେଇଯାଆନ୍ତେ। କିନ୍ତୁ କ'ଣ ପାଇଁ ଚାଲିଛି, କେବେ ସମାଜର ପରିବର୍ତ୍ତନ ହବ ମୁଁ ବି ଜାଣିନି। କିନ୍ତୁ ଜଗନ୍ନାଥ ମନ୍ଦିର ଆମ ଗାଁରେ ହବା ଦ୍ୱାରା ଲୋକମାନଙ୍କ ଭିତରେ ଯୋଉ ଦୂରତ୍ୱ ଥିଲା, ଗୋଟାଏ ଜାଗାରେ ଆସି ବସୁଛନ୍ତି। କିଛି ଲୋକଙ୍କର ରୋଗ ଭଲ ହେଇଯାଉଛି। ଆପଣ ଘରେ ବସିଥିବେ, ଡେଲି ଯେତେବେଳେ ଭଜନ କରିବେ, ସେତେବେଳେ ଆପଣଙ୍କର ରକ୍ତ ସଞ୍ଚାଳନ, ମନ ପ୍ରଫୁଲ୍ଲିତ ହେବ। ତା କାରଣ ଆପଣଙ୍କର କନେକ୍ସନ ହେବ ସବୁବେଳେ ପରମାତ୍ମାଙ୍କ ସହିତ। ଆପଣ ଯଦି ରସ ରସିଆ ରହିବେ, ଆପଣଙ୍କୁ ରୋଗ ହବନି।
ହଁ, ରସ ରସିଆ ରହିଲେ ରୋଗ ହବନି।
ରୋଗ ହବନି। ତେଣୁ ଭଜନ ଗାଇଲେ ଆପଣ ରସ ରସିଆ ହେବେ। ଆପଣ ଆଖିରୁ ଲୁହ ବୋହିଯିବ, ରିଲାକ୍ସ ହେଇଯିବେ।
ଆପଣ ଗୀତ ବି ଟିକେ ଟିକେ ବୋଲନ୍ତି?
ହଁ, ଭଗବାନଙ୍କ ଗୀତ ଗାଏ।
ଗୀତ ବୋଲନ୍ତି?
ଭଜନ ଗାଏ, ଆଧୁନିକ ଗାଏ, ସବୁ ଗାଏ। ହଁ।
ତ କିନ୍ତୁ କମେଡି ବହୁତ ଭଲ ଲାଗେ।
କମେଡି ବହୁତ ଭଲ ଲାଗେ।
ତ ଆପଣଙ୍କର ଯଦି ଏତେ, ଆପଣ ତ ବହୁତ କମ ଏଜ୍ ପ୍ରଜ୍ଞା, 40 ହେଇନି ବୋଧେ ମତେ ଲାଗୁଛି।
40 ହବ ଏ ବର୍ଷ।
ଏ ବର୍ଷ ହବ। ବାହାଘର ଏବେ ନିକଟରେ ହେଇଛି, ଛୁଆ ଗୋଟେ ଛୋଟ ଛୁଆଟି ଆପଣଙ୍କର। ତ ଇଏ ଆପଣଙ୍କ ଜୀବନର ସାର କଥା କ'ଣ, ଗୋଟିଏ ଲାଇନରେ ଯଦି କହିବେ?
ମାନେ ଜୀବନର ସାର କଥା ମୁଁ ଗୋଟାଏ ଭାବେ ଯେ ଆମେ ମଣିଷ ଜନ୍ମ ହେଇଛେ ଅନ୍ୟର ସେବା ପାଇଁ। ସେବାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ମୁଁ ଏଇଟା ସବୁବେଳେ ଭାବେ। ତେଣୁ ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଏ ଯେ ପ୍ରଭୁ, ମୁଁ ତ ସେବା ସେମିତି କିଛି କରିପାରୁନି, କିନ୍ତୁ ଏ ଅଭିନୟ ମାଧ୍ୟମରେ, ଏ ହାସ୍ୟରସ ମାଧ୍ୟମରେ ଲୋକମାନଙ୍କୁ ଟିକେ ହସେଇ ପାରିବାର ଯେଉଁ ସେବା ଦେଇଛନ୍ତି, ତାକୁ ମୋତେ ସବୁବେଳେ ଦେଇଥାନ୍ତୁ।
ଆଉ ଆପଣ ସେଇଥିପାଇଁ ଖୁସି ଯେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଆପଣଙ୍କ ସହିତ ହସୁଛନ୍ତି।
ଯେତିକି ହସୁଛନ୍ତି ମୋତେ ଖୁସି ଲାଗୁଛି।
ଅନ୍ତତଃ ମୋବାଇଲରେ ଡାଟା ପଡ଼ିଲା ପରେ
ଟିକେ ଦେଖୁଛନ୍ତି, ଖୁସି ହଉଛନ୍ତି। ଲୋକମାନେ ବି ନିଜ ମତ ଦିଅନ୍ତି, ସେଇଟା ବି ଖୁସି ଲାଗେ ବହୁତ।
କଣ ସବୁ ମତ ଦିଅନ୍ତି?
କିଏ ଦିଅନ୍ତି, ପ୍ରଜ୍ଞା ଭାଇ ଆଉ ଟିକେ ଏମିତି କର। ଲୋକଙ୍କର ଆପଣ ଦେଖିବେ କମେଣ୍ଟସରେ ବହୁତ ଲୋକ ବାହା ବାହା କରନ୍ତି, କିନ୍ତୁ ବହୁତ ଲୋକ ମଞ୍ଜି କଥା ଲେଖନ୍ତି ଯେ ପ୍ରଜ୍ଞା ଭାଇ, ଏଇଟା ଟିକେ ଅଧିକା ହେଇଗଲା। ଦେଖନ୍ତୁ, ସିଏ ପାଠ ପଢ଼ିନାହାନ୍ତି, କିନ୍ତୁ ସିଏ ଆମର ଅସୀମ ଦାଦା ଥିଲେ, ଅସୀମ ବସୁ, ସିଏ ଗୋଟେ କଥା କୁହନ୍ତି, ଯାହାକୁ ଲୋକମାନେ କହିଲେ ଭଲ ସେଇଟା ବଢ଼ିଆ, ଯାହାକୁ ଲୋକମାନେ କହିଲେ ଭଲ ନୁହଁ ସେଇଟା ଭଲ ନୁହଁ। ଆପଣ କାଳିଦାସଙ୍କର ଗୋଟେ ଗପ ଜାଣିଥିବେ। ଯେତେବେଳେ କାଳିଦାସ କହିଲେ ମହାନ ପଣ୍ଡିତ, ସେତେବେଳେ ସେ ଗୋଟେ ଗାଁକୁ ଯାଇଥିଲେ। ସେ ଗାଁରେ ପହଞ୍ଚିଲା ପରେ ଗୋଟେ ବୁଢ଼ୀ ଲୋକ କହିଲା, ଆଚ୍ଛା ବାପାରେ, ଏଇ ଯେଉଁ ଲୋକଟା ମରିଗଲା, କହିଲୁ ଭଲ ନା ମନ୍ଦ? କାଳିଦାସ କହିଲେ, ମୁଁ ତ କହିପାରିବିନି। ତ ବୁଢ଼ୀ ଲୋକଟା କହିଲା, ତୁ ଏତିକି ଜାଣିନୁ, କି ପଣ୍ଡିତ ହେଇଛୁ? ଆଉ କି ପଣ୍ଡିତ ହେଇଛୁ? ନା, କେମିତି ମୁଁ ଜାଣିବି? ନା ରେ ମୂର୍ଖ, ଯା ଲୋକଙ୍କୁ ପଚାରିବୁ। କାଳିଦାସ ଗଲାବେଳକୁ ସେଠି ଲୋକମାନେ ସବୁ କାନ୍ଦୁଛନ୍ତି। କାଳିଦାସ କହିଲେ, ଆପଣମାନେ କାହିଁ କାନ୍ଦୁଛନ୍ତି? ନା, କେତେ ସୁନ୍ଦର ଲୋକଟା ଥିଲା। ତ ସେଇଠୁ ଆମେ ଜାଣିବା କଥା ଯେ ପ୍ରକୃତରେ ଯାହାକୁ ଲୋକମାନେ ଭଲ ପାଆନ୍ତି, ଲୋକମାନେ ଯାହା ପାଇଁ କାନ୍ଦନ୍ତି, ଲୋକମାନେ ଯାହା କଥାକୁ ସବୁବେଳେ ଆଲୋଚନା କରନ୍ତି, ତ ସେ ଲୋକ ସେମାନଙ୍କ ହୃଦୟରେ ଥାଏ। ଖରାପ ଆଲୋଚନା ବି ହୁଏ, ଭଲ ଆଲୋଚନା ହୁଏ। ଯୋଉଠି ଖରାପ ଆଲୋଚନା, ସେ ଲୋକ କେବେ ବି ଭଲ ନୁହଁ। ଯୋଉଠି ଲୋକମାନେ ବାହା ବାହା କୁହନ୍ତି, ଭଲ ପାଆନ୍ତି ସବୁବେଳେ, ସେ ଲୋକ ଲୋକମାନଙ୍କର ବହୁତ ପ୍ରିୟ।
ବହୁତ ପ୍ରିୟ।
ବହୁତ ପ୍ରିୟ। ତ କମେଣ୍ଟସରେ ଲୋକମାନେ କ'ଣ କରନ୍ତି ନା, ଆଗକୁ ଯିବା ପାଇଁ ଆମକୁ ସେ ସଜାଡ଼ନ୍ତି। ତେଣୁ ଆମେ ତାକୁ ଗ୍ରହଣ କରିବା ଦରକାର, ଆମେ ରିଆକ୍ଟ କରିବା ଉଚିତ ନୁହଁ। ଲୋକ ତ ଏମିତି ବିଭିନ୍ନ ପ୍ରକାର, କିଏ ଗାଳି ବି ଦିଅନ୍ତି। ବର୍ତ୍ତମାନ ତ ସୋସାଇଟି ହେଇଗଲା, ସମେତେ କହିପାରିବେ, ସେ ତ ଅଲଗା କଥା।
ଗାଳି ଖାଆନ୍ତି ଆପଣ?
ହଁ, ବହୁତ। ମୁଁ ଲୋକ ନକଲି ଦେଖିଛି, ଲୋକମାନେ ଗାଳି ଦିଅନ୍ତି, କିନ୍ତୁ ଗାଳିଟା କହିହବନି, ବହୁତ ଗାଳି ଦିଅନ୍ତି।
କଣ କହନ୍ତି ଗାଳି ଦେଇକିରି ଆପଣ?
ସେ ଗାଳି
ମୁଁ ଭାବିଲି ବୋଧେ ଆପଣଙ୍କର କେହି ଶତ୍ରୁ ନାହାନ୍ତି ବୋଲି।
ଶତ୍ରୁ କେହି ଜୀବନରେ ନଥାନ୍ତି, ସମସ୍ତେ ଭଲ ପାଆନ୍ତି। ଲୋକମାନେ ସେଇ ମୁହୂର୍ତ୍ତ ପାଇଁ ସେ ଚରିତ୍ରରେ ପଶିଯାଆନ୍ତି। ଆପଣ ଶୁଣିଥିବେ ଗୋଟାଟା ଯେ ମଞ୍ଚରେ ଅଭିନେତାର ଅଭିନୟରେ ଖୁସି ହେଇକି ଯୋଉ ରାଗିକି ଲୋକ ଚେୟାର ଫୋପାଡ଼ିଲେ, ଲୋକ ଭିଲିଆନ ତାର ଦେଖିକି ଶୋଧିଲେ। ତ ସେଇଟା ହଉଛି ଲୋକମାନେ ଚରିତ୍ରରେ ଯେତେବେଳେ ଦେଖନ୍ତି, ସେମାନେ ରିଆକ୍ସନ ଦିଅନ୍ତି ସେଇଟା।
ରିଆକ୍ସନ।
ମୁଁ ବୁଝିପାରେ, କିନ୍ତୁ ମତେ ଆନ୍ତରିକ ସେମାନେ କେବେ ଗାଳି ଦିଅନ୍ତି।
ଯେ ଆପଣ ଆମେରିକା ଯାଇଥିଲେ 2 ବର୍ଷ ତଳେ, ଓଡ଼ିଶା ସୋସାଇଟି ଅଫ୍ ଆମେରିକାନ୍ସ ମାନେ ଡାକି ଓସା ତରଫରୁ ଆପଣ ଡକାଇଥିଲା, ଓଡ଼ିଶା ସୋସାଇଟି ଅଫ୍ ଆମେରିକାରୁ ଯେଉଁ ଇନଭିଟେସନ୍ ଆପଣଙ୍କୁ ଆସିଥିଲା, ଆପଣ ଆମେରିକା ଯାଇଥିଲେ, ଶଙ୍କର ବି ଯାଇଥିଲେ, ସୌଭାଗ୍ୟକ୍ରମେ ମୁଁ ବି ଯାଇଥିଲି। ସେ ଓଡ଼ିଶା ସୋସାଇଟି ଅଫ୍ ଆମେରିକାରେ ଆପଣଙ୍କର ଅଭିଜ୍ଞତା କ'ଣ ସେଟା?
ଆଉ ଗୋଟେ ଓଡ଼ିଶାର ମାନେ କଲଚରଟାକୁ ମୁଁ ଦେଖିବାକୁ ପାଇଲି ଯେ ଏତେ ବଡ଼ ବଡ଼ ସ୍ତରରେ ସେମାନେ ଥାଇକି ତାଙ୍କ ଭିତରେ ଓଡ଼ିଆ ମା ପ୍ରତି, ଓଡ଼ିଆ ସଂସ୍କୃତି ପ୍ରତି ଯେତିକି ଭଲ ପାଇବା, ମୁଁ ତ ଆମ ଏଠି କରିପାରିବିନି। ସେଠି ମୁଁ ଦେଖିଲି ଏଣ୍ଟ୍ରି କରୁ କରୁ ବାରବାଟୀ ଦୁର୍ଗ, ମୁଁ ଦେଖିଲି ଚଉରା, ଠେକି ବୋଇଛି, ଦୋଳ, ରାଧାକୃଷ୍ଣ, ସବୁ ରଜ ପରମ୍ପରା, ସବୁ ଜିନିଷ ଦେଖିଲି। ମାନେ ସେମାନେ ଏତେ ବଡ଼ ବଡ଼ ଲୋକ ଶାଢ଼ୀ ଧୋତି ପିନ୍ଧୁଛନ୍ତି, ଚିର ନମସ୍ୟ। ମୁଁ ମାନେ ଖୁସି ହେଇଗଲି ସେମାନଙ୍କୁ ଦେଖି।
ହଁ, ଆଉ ଆମେରିକାରେ ଯୋଉ କଲଚର ଆପଣ ରହିଲେ, କେମିତି ଆପଣଙ୍କର ମାନେ କୋଉ ଘଟଣା ଆପଣଙ୍କୁ ବହୁତ ମନେ?
ସକାଳ ଖାଇବାଟା ମୋର ମନ ଅଛି। ଆମେ ଆଉ ନାଇଁ, ସକାଳ ଖାଇବାକୁ ଏଣ୍ଟ୍ରି କରୁ କରୁ ମୋର ମନ ଅଛି, ହୋଟେଲରେ ଯେତେବେଳେ ଏଣ୍ଟ୍ରି କଲି, ସିଏ ଲୋକମାନେ ତ ବହୁତ ଡେଙ୍ଗା ଡେଙ୍ଗା, ବିଶାଳ ତାଳ ଗଛ ଭଳିଆ। ମୁଁ ଗୋଟେ ଝିଅ ପିଲାଟା ଆଇଲା, ମୁଁ ବୋଧ ହୁଏ ତା ଆଣ୍ଠୁ ପାଖରେ ହେବି, ସିଏ ଏତେ ଡେଙ୍ଗା। ତ ସିଏ ହଠାତ୍ ଯୋଉ welcome କଲା, ତାଙ୍କ ଇଂରାଜୀ ମୁଁ କିଛି ବୁଝିପାରିଲିନି। ସିଏ ହଠାତ୍ ହେଲା, ମୁଁ କହିଲି ଏମିତି କ'ଣ? ମୁଁ ଧାଡୁକିନା ଚମକିବି, ଏମିତି କ'ଣ ମାରିବ ନା କ'ଣ? ସେଠୁ ଦେଖିଲା ବେଳକୁ ସିଏ କହୁଛି, ସେ ଏମିତି ଚଙ୍ଗ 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 ହେଲା। ମୁଁ କହିଲି ଇଏ କ'ଣ ଏମିତି କ'ଣ ହଉଛି? ଦେଖିଲା ତାଙ୍କ ଷ୍ଟାଇଲଟା ହଉଛି ସେଇଆ। ତାପରେ ଯେତେବେଳେ ଏଣ୍ଟ୍ରି କଲି, ମୋର ଅଭ୍ୟାସ ହଉଛି ବାଲ୍ଟି ନେବି, ପୁରା ମଗେ ଢାଳି ହେବି, ତାପରେ ମୋତେ ଫ୍ରେଶ୍ ଲାଗିବ, ଯେତେ ସାୱାର ଲାଗିଥାଉ, ଯାହା ଲାଗିଥାଉ। ଯେତେବେଳେ ଢାଳି ହେଇ ଯାଇଛି, ପାଣିଟି ନ ଯାଆନ୍ତି କୁଆଡ଼େ। ତ ଯେତେବେଳେ ଆଣ୍ଠିଏ ହେଇଗଲା, ମୁଁ ଟେନସନ୍ ହେଇଗଲି, କ'ଣ ପାଇଖାନା ପୋଖରୀ ହେଇଗଲାଣି। କିନ୍ତୁ ତାଙ୍କର ସିଷ୍ଟମ୍ ହେଉଛି ସେ ଆପେ ଆପେ ସବୁ ତାର କୁଆଡ଼େ ପଳେଇବ। ମୁଁ ସେଠୁ ତାଙ୍କ ଲୋକଙ୍କୁ ଫୋନ୍ କଲି, ଆମର ଯେଉଁ ଓଡ଼ିଆ ଲୋକ, ମୁଁ କହିଲି, ଭାଇ, ମୁଁ ଏଠି ରହିବିନି, ବାଲ୍ଟି ମଗ ନାହିଁ, ମୁଁ ଗାଧେଇବି କେମିତି, ହଇରାଣ ହେଉଛି। ନା ଭାଇ, ଏଇଠି ସବୁ ଅଛି, ଆପଣ ଟିକେ ଜାଣିଗଲେ ହେଇଯିବ। ତାପରେ ଜାଣିଲି ଏବଂ ସକାଳୁ ଯେତେବେଳେ ଖାଇଲି, ମୁଁ ଦେଖିଲି ଏ ଭାରତରେ ଗୋଟିଏ ପ୍ରକାର ଆମର ସବୁ, ଭାରତ କ'ଣ କହୁଛି, ବିଶ୍ୱ ବ୍ରହ୍ମାଣ୍ଡରେ ଖାଦ୍ୟ ଗୋଟାଏ ପ୍ରକାର, କିନ୍ତୁ ଆଇଟମ୍ ତିଆରି ହେଉଛି ଅଲଗା ଜାଗାରେ। ଆମର ସକାଳୁ ଉଠି ଚକୁଳି ଅଛି, ତ ତାଙ୍କର ଆଣିଲେ ବାନାନା କେକ୍ ଗୋଟେ। ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍ ପାଇଁ, ସେ ମଇଦାରେ ହେଇଛି। ଆଳୁଟାକୁ ଆମେ ଭାଜୁଛେ ଛୁଙ୍କ କରିକି, ଛୁଙ୍କ ଆଇଟମଟି ଆମେରିକାରେ ନାହିଁ, ତାଙ୍କର ଛଣା ସିଝା। ତାକୁ ଯେତେବେଳେ ଆଳୁକୁ ଛାଣି ଦେଇକି ଆଣିଲି, ମୁଁ କହିଲି ଆମରି ଚକୁଳି। ତ ମୋତେ ବଢ଼ିଆ ଲାଗିଲା ଖାଇବା ପାଇଁ। ତ ମୋତେ ଖୁସି ଲାଗିଲା ଯେ ସବୁଆଡ଼େ ଖାଦ୍ୟ ପାଖାପାଖି ଗୋଟାଏ ପ୍ରକାର, କେଉଁଠି ଗହମରେ, କେଉଁଠି ସୋୟାବିନରେ, କେଉଁଠି ଚାଉଳରେ। ଆଉ ଗୋଟେ ହେଉଛି ଆମେରିକାର ଅନୁଭୂତି। ଆମେରିକାରେ ଆମର ଯେଉଁ ଭାରତ ଇଣ୍ଡିଆ ମାର୍କେଟଟା ଅଛି, ସେଠି ସବୁ ଇଣ୍ଡିଆ ଲୋକ ଅଛନ୍ତି ଆଉ ଭାରି ବଢ଼ିଆ ଲାଗିଲା ବୁଲିବାକୁ। ଆଉ ଆମେରିକାରେ ଯେଉଁ ଆମର କାର୍ଯ୍ୟକ୍ରମ ହେଉଥିଲା, ଦ୍ୱିତୀୟ ଓଡ଼ିଶା ମୋତେ ଲାଗିଲା, ବହୁତ ଖୁସି ଲାଗିଲା।
ପ୍ରଜ୍ଞା, ଯୋଉ ଜୀବନର ଆଉ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଆପଣଙ୍କର ବାକି ଅଛି ଘଟିବା ପାଇଁ, ତ ଜୀବନ କୋଉ ଢଙ୍ଗରେ ଗଲେ ଭଲ ହବ ବୋଲି ଆପଣ ଭାବୁଥିଲେ?
ଆପଣ ସରଳ ହେଇଯାଆନ୍ତୁ, ସବୁ ପାଇବେ। ଜଟିଳ ହେଲେ କିଛି ପାଇବେନି। ଆପଣ ଯେତେ
ସତରେ କ'ଣ ଆପଣ ସରଳ?
ମୁଁ ସରଳ କ'ଣ, ମୁଁ ନିଛକ, ମାନେ ଯେମିତି ମଣିଷ ମୁଁ ସେମିତି ହବାକୁ ଚାହେଁ। ମୋତେ କିଛି ଦରକାର ନାହିଁ ଏ ଖୋଳପା ପିନ୍ଧି ବଞ୍ଚିବା, ମୋତେ ଆବଶ୍ୟକ ନାହିଁ। ମୁଁ ସେତିକି ପାଠ ମାନେ ଭଗବାନ ମୋତେ ଆଶୀର୍ବାଦ ଦେଇଛନ୍ତି, ଏ ଘମଣ୍ଡର ଖୋଳପା କି ମୁଁ ଗୋଟେ ଏତିକି ବଡ଼ ଲୋକ, ଏମିତି ମୋର କାର ଅଛି, ମୋର ଏସବୁ କିଛି ନାହିଁ। ଆପଣ ଯିବେ ଗାଁରେ ଦେଖିବେ, ମୋର ଯେଉଁଦିନ କାମ ନଥାଏ ମୁଁ ଟୋଟାଲି ଚାଷୀଟିଏ ହେଇଯିବି। କୋଦାଳ ଫାଉଡ଼ା ଧରିକି ବାଡ଼ିରେ ପନିପରିବା ହଣା ମରା। ଏ ଆସନ୍ତା କାଲି କହୁଛି, ମୁଁ ସକାଳୁ ବାଡ଼ିରେ ପଇଛି, ବାହାରିଲି 4ଟା ବେଳେ, ମାନେ କେବଳ ମଝିରେ।
କଣ କରୁଥିଲେ?
ମୁଁ ଭେଣ୍ଡି ଲଗେଇଛି, ଅଦା ଲଗେଇଛି, ଜହ୍ନି ଲଗେଇଛି, କାକୁଡ଼ି ଲଗେଇଛି। କାଲି ଲଗଉଥିଲି କୋବି, ଲଙ୍କା ଆଉ ବାଇଗଣ।
ଏଇଟା ଆପଣଙ୍କୁ ଖୁସି ଲାଗେ?
ବହୁତ ଖୁସି ଲାଗେ। ଯେତେବେଳେ ମୁଁ ତୋଳିକି ନେଉଛି ସକାଳୁ, କେତେ ଆନନ୍ଦ ଲାଗୁଛି। ଭେଣ୍ଡି ଗଛ ସହିତ ମୁଁ କଥାବାର୍ତ୍ତା ବେଳେବେଳେ ହେଇଯାଉଛି, ଲୋ ଭେଣ୍ଡି, ତତେ ଧନ୍ୟବାଦ, thank you.
ଭେଣ୍ଡିକି ଧନ୍ୟବାଦ।
ଭେଣ୍ଡି ଗଛକୁ ଧନ୍ୟବାଦ ଦଉଛି। ଭେଣ୍ଡି କିଲୋ କେତେ ହେଲାଣି, ହାଟରୁ ମିଳୁନି, ବୁଢ଼ା ଭେଣ୍ଡି, କିନ୍ତୁ ମୋରି ବାଡ଼ିରେ ଯେତେବେଳେ ହଉଛି ମୋତେ ଖୁସି ଲାଗୁଛି।
ଆପଣ ଘରେ ଆପଣଙ୍କ ପତ୍ନୀ, ଛୋଟ ଝିଅ, ତ ମା, କେମିତି ଆପଣ ଗୋଟେ ହାରମୋନି ରଖନ୍ତି କି ରଗାରଗି ଯଦି କରନ୍ତି, କେମିତି ଆପଣ ଶାନ୍ତି ପ୍ରତିଷ୍ଠା କରନ୍ତି ଘରେ?
ମୁଁ ରଗାରଗି ହେଲେ ବିଶେଷ କିଛି କରେନି। ଯେତେବେଳେ କହିବି ମାନେ ପୁରା ଭ୍ରାଷ୍ଟ ହେଇକି କହିବି। ମୁଁ ହେଉଛି ପରମାଣୁ, ଜମା ରାଗିବିନି। ସବୁ ଯିଏ ଯାହା କହିବ ସବୁ କାମ କରିବି। ଆପଣ ଯଦି କହିବେ ପ୍ରଜ୍ଞା ମୋତେ ଆଣିକି ଏଇଟା ଦିଅ, ମୁଁ ବ୍ରହ୍ମାଣ୍ଡରେ ଯୋଉଠି ଥିଲେ ଆଣିକି ଦେବି, କିଛି ନାହିଁ। ମୋର କର୍ତ୍ତବ୍ୟ ମାନେ ମୁଁ କରିବି। ମୋର ମୋ ମା ପ୍ରତି ଯେତିକି କର୍ତ୍ତବ୍ୟ ମୁଁ କରିବି, ମୋ ସ୍ତ୍ରୀ ପ୍ରତି ଯାହା କର୍ତ୍ତବ୍ୟ ମୁଁ କରିବି।
ଆଉ ସ୍ତ୍ରୀ ଯଦି ରାଗେ?
ସ୍ତ୍ରୀ ଯେତେବେଳେ ରାଗିବ ମୁଁ ଚୁପ୍ ରେ ବସିଥିବି, କିଛି କହିବିନି।
ଆପଣ ନିଜେ ରାଗନ୍ତି?
ତାକୁ କେମିତି କଣ ମନେଇବି ଚିନ୍ତା କରିବି। ଏବଂ ମୁଁ ଯେତେବେଳେ ରାଗେ ମୁଁ କହେ ନା କିଛି, ମୁଁ ଚୁପ୍ ରେ। ସିଏ ମୋ ମୁହଁରୁ ଜାଣିଦବ। ସିଏ ଯେହେତୁ ଆକ୍ଟିଂ ପିଲା, ସିଏ ଜାଣିଦବ ଇଏ ଆଜି ମାନେ ସେ କୋଉ କାରଣ ପାଇଁ ରାଗିଛି, ମୋ ସ୍ତ୍ରୀ ଠିକ ଧରିଦବ।
ଧରିଦେବେ।
ହଁ, ମୋର ହଉଛି ଗୁଣ କ'ଣ ନା, ମୁଁ ଯଦି ଗୋଟେ ମୁଁ ଘରେ ଟିକେ ପରିଷ୍କାର ଜିନିଷଟି, ଏଠି ଅଳିଆ ପଡ଼ିବନି, ପରିଷ୍କାର ପରିଚ୍ଛନ୍ନ। ସିଏ ମୋର ଟିକେ ଜଷ୍ଟ ଓଲଟା, ମାନେ ସଫା କରିବ କିନ୍ତୁ ସେଇଠି ଫୋପାଡ଼ି ଦବ। ମାନେ ଗୋଟେ ଗାମୁଛାଟାକୁ ଏମିତି ପକେଇବ, ତମକୁ ଲାଗିବ ଯେମିତି ସାପଟିଏ ମରିକି ପଡ଼ିଛି।
ବିରକ୍ତି ଲାଗିବ। ସେଠୁ ମୁଁ ତାକୁ କିଛି କହେ ନା, ସେ ଗାମୁଛାଟାକୁ ପୁଣି ଭାଙ୍ଗିଦେବି। ପୁଣି ଅଳିଆ ହେଲେ ପୁଣି ଭାଙ୍ଗିଦେବି। ଚାରିଥର ପରେ ମୁଁ ଆଉ କିଛି କରିବିନି, ମୋର ଚୁପ୍ତରେ ଗୋଟେ ଜାଗାରେ ବସିବି, କିଛି କହିବିନି। ମାନେ ଇଏ କଥାଟା ଅଲଗା ଜାଗାରେ ସୁଝେଇବି।
ଅଲଗା ଜାଗାରେ ସୁଝେଇବେ।
ହଁ, ଧର ସେ କହିବ ଟିକେ ପାଣି ଆଇଲ, ବୋତଲଟାକୁ ନେବି, ସେଠି କଚିଦେବି, ସେ ଜାଣିପାରିବ ଯେ ଇଏ ସେଇଥିପାଇଁ ରାଗିଛି। ତ
ଆଉ ପବ୍ଲିକଲି କାହା, ପବ୍ଲିକ ଲାଇଫରେ କାହା ଉପରେ ରାଗନ୍ତିନି?
ପବ୍ଲିକରେ ମୁଁ ରାଗିପାରେ ନା କାହା ଉପରେ। ପବ୍ଲିକରେ କାହା ଉପରେ ରାଗିନି ଆଜି ପର୍ଯ୍ୟନ୍ତ। ମନ ପବ୍ଲିକ ଉପରେ କ'ଣ, ଦର୍ଶକଙ୍କ ଉପରେ ରାଗିବି କାହିଁକି? କାରଣ ଯେତେ ଯିଏ ଯାହା କହିଲେ ବି ରାଗଟାକୁ ମନ ଭିତରେ ରଖିଦେବା ଉଚିତ। କାରଣ ସେମାନେ ତ ଆମକୁ ମାନେ କହିବେ, କାରଣ ସେମାନଙ୍କର ସେତିକି ସେମାନେ ତିଆରି କରିଛନ୍ତି। ଯିଏ ଗଢ଼ିଥାଏ ସିଏ ହିଁ ଭାଙ୍ଗିପାରେ, ଯିଏ ଗଢ଼ିଥାଏ ସିଏ ହିଁ ତାକୁ ଆହୁରି ସୁନ୍ଦର କରିପାରେ।
ସୋସିଆଲ ମିଡିଆରେ ଯଦି ଗାଳି ହୁଏ, ଆପଣଙ୍କ ରାଗ ଆସେନି?
ନା, ମୁଁ ଭାବେ ଏହା ପା ଚରିତ୍ରକୁ ଦେଖି ସେମାନେ ଗାଳି କରୁଛନ୍ତି।
ଗାଳି କରୁଛନ୍ତି। ତ ଜୀବନ କୋଉ ଢଙ୍ଗରେ ଆଗକୁ ଯିବା ଦରକାର ପ୍ରଜ୍ଞା? କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ ମୋର।
କାର୍ଯ୍ୟକ୍ରମ ଶେଷରେ ମୁଁ ଗୋଟିଏ କଥା କହିବି, ଆମ ମନକୁ ଏବଂ ଆମ ନିଜକୁ ଓଡ଼ିଆ ମା ପାଇଁ ବଳିଦାନ ଦେବା ଉଚିତ। ଏଇଟା ଗୋଟେ ସାମୂହିକ କଥା ମୁଁ କହୁଛି। ଯେକୌଣସି କ୍ଷେତ୍ରରେ ଆପଣ ଓଡ଼ିଆ ଅସ୍ମିତାର କଥା କହିବି।
ଓଡ଼ିଆ ଅସ୍ମିତା।
ଆପଣ ଯେମିତି ଆଜି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ନ୍ୟୁଜ୍ ଭିତ୍ତିକରେ, ମାନେ ଯେମିତି ଆମର ବିଜୟ ମହାନ୍ତି ଥିଲେ କି ଉତ୍ତମ ମହାନ୍ତି କି ଆମର ମିହିର ଦାସ, ଏମାନେ କଳାରେ ଯେମିତି ଓଡ଼ିଆକୁ ଆଗକୁ ନେଇଥିଲେ, ସେମିତି ମୁଁ ସବୁବେଳେ ଚାହେଁ ଏ ଓଡ଼ିଆ ମାଆକୁ କେମିତି ବାହାରେ ଥିବା ଓଡ଼ିଆ ଭାଇମାନଙ୍କ ପାଖରେ ପହଞ୍ଚାଏ।
ସେଥିପାଇଁ ଆପଣ କାମ କରୁଛନ୍ତି କିଛି?
ପ୍ରତ୍ୟେକ ଦିନ।
କଣ କରୁଛନ୍ତି?
ପ୍ରତ୍ୟେକ ଦିନ ମୋର କଲେଜର କିଛି ଟାସ୍କ ଅଛି, ମୁଁ ତାକୁ ସବୁଦିନ ଟାସ୍କ ଭାବେ। ପ୍ରତ୍ୟେକ ଦିନ ଆମର ଫାଷ୍ଟ କ୍ଲାସ୍ ହେଲା ଆସନ କ୍ଲାସ୍ ଆମ କଲେଜର ଡ୍ରାମାର। ବିଜୟ ସାର୍ କୁହନ୍ତି, ତମେ ଯଦି ଆସନ ପ୍ରତ୍ୟେକ ଦିନ କରୁଥିବ, ତୁମ ଶରୀର ସୁସ୍ଥ ରହିବ। ଆଉ ଶରୀର ହେଉଛି ଅଭିନେତାର ମାଧ୍ୟମ। ଯେମିତି ତାବଲିଷ୍ଟର ମାଧ୍ୟମ ହେଲା ତବଲା, ସେମିତି ଅଭିନେତାର ହେଉଛି ଶରୀର। ତେଣୁ ମୁଁ 2000 ମସିହାରୁ ଆଜିକ ଡେଟ୍ ଯାଏଁ ପ୍ରତ୍ୟେକ ଦିନ ଆସନ ସକାଳୁ କରେ, ପ୍ରଭାତରୁ। ପ୍ରତ୍ୟେକ ଦିନ ଝଡ଼ ଝଞ୍ଜା।
ସକାଳୁ ଉଠନ୍ତି ତ?
ହଁ, ସକାଳୁ ମୁଁ ନାହିଁ, ମୁଁ ଧର ରାତି ଅନିଦ୍ରା ହେଇକି 4ଟା ରାତିରେ ଆସିବି, ଆଉ ସକାଳୁ ଉଠି ପାରିବିନି। ଏବେ ଗାଁରେ କଣ୍ଟିନ୍ୟୁ 15 ଦିନ ଯୋଗ ଶିଖଉଥିଲି ସବୁ ପିଲାମାନଙ୍କୁ, ଗାଁ ପିଲାମାନଙ୍କୁ। ମୁଁ ଏଇ କିଛି ଦିନ ରାତି ଅନିଦ୍ରା ହେଇଯାଉଛି ତ, ତେଣୁକରି ମୁଁ ଯେତେବେଳେ ଉଠେ 6 ଘଣ୍ଟା ନିଜ ପାଇଁ ଟାଇମ୍ ଦିଏ, ଡ୍ୟାନ୍ସ କରେ, ଗୀତ ପ୍ରାକ୍ଟିସ୍ କରେ ଆଉ ଆସନ କରେ, ଏତିକି ରେଗୁଲାର।
ରେଗୁଲାର କରନ୍ତି।
ଆଜି ପର୍ଯ୍ୟନ୍ତ। ଏଇଟା ନ କଲେ ହବନି। ଭୋକାଲ ଆଉ ବଡି, ଆମର ଦୁଇଟା ପାଠ ଅଛି, ତିନିଟା ପାଠ, ଭଏସ, ମାଇଣ୍ଡ, ବଡି। ମାଇଣ୍ଡର ଗୁଡ଼ାଏ ପାଠ ଅଛି, ଡିସିପ୍ଲିନ ହେଉଛି ଫାଷ୍ଟ ପାଠ।
ଆପଣଙ୍କର ସତରେ ଡିସିପ୍ଲିନ?
ମୁଁ ଇନଡିସିପ୍ଲିନରୁ ଡିସିପ୍ଲିନ ତିଆରି ହେଇଛି। ମୁଁ ଖତରନାକ ଇନଡିସିପ୍ଲିନ ଲୋକ, କିନ୍ତୁ ଡିସିପ୍ଲିନ ମୋତେ ଅଭିନୟ କରେଇଛି, ମାନବିକତା ଅଭିନୟ ଶିଖେଇଛି, ସବୁ କିଛି ଅଭିନୟ ଦେଇଛି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ମୋତେ ବହୁତ ଦେଇଛି, ଆଉ ଓଡ଼ିଆ ସିନେମା ଜଗତ ମୋତେ ବହୁତ ଦେଇଛି, ଆଉ ଟେଲିଭିଜନ ମୋତେ ବହୁତ ଦେଇଛି।
ଟେଲିଭିଜନ ବହୁତ ଦେଇଛି।
ବହୁତ ଦେଇଛି, ମୋତେ ଏତେ ଭଲ ପାଇବା ଦେଇଛି। ମୋର ଗୋଟା ବାପାଙ୍କର ନାଁଟାକୁ ରଖିଛି, ମୁଁ ରଖିନି, ସେଇ ମା ରଖିଛି। ତେଣୁ ମୁଁ ବହୁତ ଧନ୍ୟବାଦ ନିଜକୁ ମନେ କରେ।
ହଁ, ବହୁତ ଧନ୍ୟବାଦ ପ୍ରଜ୍ଞା। ଆପଣଙ୍କ ଜୀବନର କାହାଣୀ ମୋତେ, ମୁଁ ଭାବୁଥିଲି ଯେ ଦୁନିଆକୁ ଆପଣ ବହୁତ ହାଲକା ଢଙ୍ଗରେ ଦେଖନ୍ତି। ସେଇ କେବଳ ହସିପାରେ ଯିଏ ଦୁନିଆକୁ ଅତି ସହଜ ଆଉ ସରଳ ଭାବେ। ଦୁନିଆଟା ବହୁତ ଜଟିଳ, ଲୋକମାନେ ବହୁତ ଖରାପ ଯିଏ ଭାବିବ ସେ ଜଣେ ଭଲ ହାସ୍ୟ ଅଭିନେତା ହେଇପାରିବନି, ଭଲ କମେଡ଼ିଆନ ହେଇପାରିବନି। ମଣିଷର ଦୃଷ୍ଟିକୋଣ ଯଦି ସରଳ ହୁଏ, ସହଜ ହୁଏ, ଆଉ ସେ ଯଦି ସରଳ ବିଶ୍ୱାସୀ ହୁଏ, ସେ ଜଣେ ଭଲ ହାସ୍ୟ ଅଭିନେତା ହେଇପାରିବ ବୋଲି ମୋର ବ୍ୟକ୍ତିଗତ ବିଶ୍ୱାସ।
ହାସ୍ୟ ଅଭିନେତା ଖାଲି ନୁହଁ, ଜଣେ ଭଲ ମଣିଷ ହେଇପାରିବ।
ଭଲ ମଣିଷ ହେଇପାରିବ। ନାଇଁ, ମୁଁ ହାସ୍ୟ ଅଭିନେତା କଥା ଏଇଥିପାଇଁ ଏମ୍ଫାସାଇଜ୍ କରୁଛି ଯେ ହସିବା ଆଉ ହସେଇବା ଏତେ ସହଜ କାମ ନୁହେଁ। ସେଇ ହସିପାରେ, ସିଏ ହସେଇ ପାରେ ଯାହାର ହୃଦୟ ସରଳ ଆଉ ସୁନ୍ଦର। ମୁଁ ଏ କଥାଟି ଆଜିର ଏଇ ଏତେ ଦିନ ଆପଣଙ୍କ ସହିତ ମିଶିଛି, କିନ୍ତୁ ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ଜାଣିପାରିଲି। ଆଉ ଗୋଟିଏ କଥା ଆମ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ମୁଁ କହିବା ପାଇଁ ଚାହିଁବି, ଜୀବନର ଦର୍ଶନ। ଜୀବନକୁ ହାଲକା ଫୁଲକା ଢଙ୍ଗରେ ଦେଖିଲେ ବି ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଥାଏ, ଗୋଟେ ବୌଦ୍ଧିକ ଚିନ୍ତାଧାରା ଥାଏ। ଆପଣ କେତେ ପାଠ ପଢ଼ିଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଜୀବନ ଆପଣଙ୍କୁ କ'ଣ ଶିଖେଇଛି, ପରିବେଶରୁ ଆପଣ କ'ଣ ଶିଖିଛନ୍ତି, ଆପଣଙ୍କର ଜୀବନର ଅଭିନୟ ଆପଣଙ୍କୁ କ'ଣ ଶିଖେଇଛି, ଏ ସବୁ କଥାକୁ ଯଦି ମୁଁ ତର୍ଜମା କରେ, ମୋତେ ଲାଗେ ଯେ ଭିତରେ ଭିତରେ ଆପଣ ବି ଜଣେ ଦାର୍ଶନିକ, ଯିଏ ଜୀବନର ସହଜ ଆଉ ସରଳ କଥାକୁ ଗୁରୁତ୍ୱର ସହିତ ଦେଖନ୍ତି। ସେ ବୁଢ଼ା ବୁଢ଼ୀଙ୍କ ଚରିତ୍ରକୁ ଆମେ ଅତି ହାଲକା ଭାବରେ ଦେଖିପାରିବା। ଜଣେ ବୁଢ଼ା ବୁଢ଼ୀ କେମିତି କହୁଛନ୍ତି, କ'ଣ କରୁଛନ୍ତି, ଆମକୁ ହସେଇ ଦେଇପାରେ, କିନ୍ତୁ ତା ଭିତରେ ଯେଉଁ ଜୀବନ ଦର୍ଶନ ଅଛି, ଗୋଟେ ବୁଢ଼ୀର ଦୁଃଖ କ'ଣ, ଗୋଟେ ବୁଢ଼ାର ଦୁଃଖ କ'ଣ, ସେ ହସିଲେ କେମିତି ଖୁସି ହେଉଛି, ତାର ଏକ୍ସପ୍ରେସନ୍ କ'ଣ, ସେ କେମିତି ନିଜର କଥାକୁ ପ୍ରକାଶ କରୁଛି। ବୟସ ବଢ଼ିଗଲେ ଲୋକମାନେ କେମିତି ପ୍ରକାଶ କରନ୍ତି ନିଜର କଥାକୁ। ତା ବୟସ ବଢ଼ିଗଲା ପରେ ଗୋଟିଏ ଲୋକ ଅସହାୟ ମନେ କରେ, ନିଜକୁ ଖୋଲିବା ପାଇଁ ସବୁବେଳେ ଚେଷ୍ଟା କରେ ଏବଂ ପାଟି ଯେତିକି ଆଲାଉ କରେ, କାନ ଯେତିକି ଶୁଣିବାକୁ ଶୁଣିପାରେ, ତାରି ଭିତରେ ସେ ନିଜକୁ ଏକ୍ସପ୍ରେସ୍ କରେ ଯେ ଚିନ୍ତାଧାରାକୁ, ନିଜର କଥାକୁ। ଆଉ ତାକୁ ବୁଝିବା ପାଇଁ ଜଣେ ଯେତେବେଳେ ଚେଷ୍ଟା କରେ, ସେ ଅଭିନୟରେ ହୁଏତ ହାସ୍ୟ ଅଭିନେତା ହେଇପାରେ, କଥା କମେଡି ଢଙ୍ଗରେ କହିପାରେ, କିନ୍ତୁ ତା ଭିତରେ ଗୋଟେ ବଡ଼ ଜୀବନ ଦର୍ଶନ ଅଛି। ଆଉ ସେଇଥିପାଇଁ ତ ସାରା ପୃଥିବୀ ଚିନ୍ତାରେ ଅଛି ଯେ ବୟସ୍କ ଲୋକମାନଙ୍କୁ ଆମେ କେମିତି ସମ୍ମାନ ଦେବା, କେମିତି ଜୀବନର ଶେଷ ପାହାଚରେ ପହଞ୍ଚିଥିବା ଲୋକମାନେ ଅତି ମର୍ଯ୍ୟାଦାର ସହିତ ବଞ୍ଚିବେ ଆଉ ମରିବେ ଏଇ ଦୁନିଆରେ।
ସମ୍ମାନ ଦେବା,
କାରଣ ଆମେ ସମସ୍ତେ ତ ଦିନେ ବୁଢ଼ା ହେଇଯିବା ନା, ଆପଣ ବି ନିଜେ ବୁଢ଼ା ହେଇଯିବେ।
ଜୀବନର ସତ ସେଇଟା।
ହଁ, ଆଉ ଆପଣ ବୁଢ଼ା ହେଲା ବେଳେ ବି ଭାବୁଥିବେ, ମୁଁ ଯେତେବେଳେ ଯୁବକ ଥିଲି ସେତେବେଳେ ମୁଁ କ'ଣ ଭାବୁଥିଲି ବୁଢ଼ାମାନଙ୍କ ସମ୍ପର୍କରେ, ଆଉ ନିଜେ ବୁଢ଼ା ହେଇଗଲା ପରେ କ'ଣ ଭାବୁଛି। ଇଏ ଗୋଟେ ଜୀବନ ଦର୍ଶନ। ଆକୁ ଜୀବନକୁ ନିରେଖି ଦେଖିବା ଆଉ ତାକୁ ଅଭିନୟ ମାଧ୍ୟମରେ ପରିପ୍ରକାଶ କରିବା, ଏ ଗୋଟେ ବହୁତ ବଡ଼ କାମ। ତେଣୁ ପ୍ରତ୍ୟେକ ମଣିଷର ଏଇ ଯେଉଁ ଭିତରେ କିଛି କିଛି ସ୍ୱତନ୍ତ୍ର ବୁଦ୍ଧି ଥାଏ, ଜ୍ଞାନ ଥାଏ, ଚିନ୍ତାଧାରା ଥାଏ ଏବଂ ସମାଜକୁ ସେ କେଉଁ ଦୃଷ୍ଟିରେ ଦେଖୁଥାଏ ଜଣେ ଅଭିନେତା। ତେଣୁ ମୋର ଏହା ଶେଷ ମନ୍ତବ୍ୟ କାର୍ଯ୍ୟକ୍ରମରେ ଯେ ଜୀବନକୁ ଆପଣ ନିରଖି ନିରେଖି ଦେଖନ୍ତି ଆଉ ପ୍ରତ୍ୟେକ ମଣିଷ ଭିତରେ ଅଭିନୟ ଖୋଜୁ ଖୋଜୁ ତା ମୁଣ୍ଡ ଭିତରେ ଚାଲିଥିବା ଚିନ୍ତାଧାରା, ସାରା ଦୁନିଆ ପାଇଁ ତାର ବାର୍ତ୍ତା କ'ଣ, ଆଉ ମଣିଷ ସମାଜର ଦୃଷ୍ଟିକୋଣ କ'ଣ ହେବା ଦରକାର, ଆମର ସମାଜ ପ୍ରତି ଦାୟିତ୍ୱ କର୍ତ୍ତବ୍ୟ କ'ଣ ରହିବା ଦରକାର, ତାକୁ ମଧ୍ୟ ଆପଣ ପରୀକ୍ଷା କରନ୍ତି ମଞ୍ଚ ଅଭିନୟ ବାହାରେ। ଏ ହେଉଛି ଜୀବନର ଗୁରୁତ୍ୱପୂର୍ଣ୍ଣ ଦିଗ। କେବଳ ଆପଣ ଜଣେ ଅଭିନେତା ନୁହନ୍ତି, ଜଣେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରୁଛନ୍ତି ଆଉ ମଣିଷକୁ ନିରେଖି ଦେଖୁଛନ୍ତି। ମୋ ପାଇଁ ଆଜିର ପଡ଼କାଷ୍ଟର ଏଇ ଦିଗଟି ବହୁତ ଗୁରୁତ୍ୱପୂର୍ଣ୍ଣ। ବହୁତ ଧନ୍ୟବାଦ ପ୍ରଜ୍ଞା, ଆଜିର ଏଇ ପଡ଼କାଷ୍ଟରେ ଭାଗ ନେଇଥିବାରୁ, ମନ ଖୋଲି କଥା ହୋଇଥିବାରୁ। ଧନ୍ୟବାଦ।
ପ୍ରଣାମ।
ନମସ୍କାର।